ହୋ ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା ହାୟ, ଶେଷ ଠିକଣା, ଶେଷ ଠିକଣା ହାୟ, ଶେଷ ଠିକଣା।
ବେଳେବେଳେ ସିନା ମୋରି ସାଥିରେ, ବେଳେବେଳେ ସିନା ମୋରି ସାଥିରେ ମୋ ମାଟି ଘର କାନ୍ଥ କାନ୍ଦେ। ବେଳେବେଳେ ସିନା ମୋରି ସାଥିରେ ମୋ ମାଟି ଘର କାନ୍ଥ କାନ୍ଦେ। ଲୋକେ ତ ଭାବନ୍ତି ଲଗାଣ ବର୍ଷାରେ ଭୁଷୁଡ଼ି ପଡ଼ିଛି ବୋଧେ। ଲୋକେ ତ ଭାବନ୍ତି ଲଗାଣ ବର୍ଷାରେ ଭୁଷୁଡ଼ି ପଡ଼ିଛି ବୋଧେ।
ନମସ୍କାର ଦର୍ଶକ ବନ୍ଧୁ, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ଆପଣମାନେ ଅତିଥିମାନଙ୍କୁ ଦେଖି ସାରିଲେଣି, ଜଣେ ଗାଉଛନ୍ତି, ଜଣେ କହୁଛନ୍ତି। ସେଇଥିରୁ ଆପଣମାନେ ଜାଣିସାରିଥିବେ, ଜଣେ ଗୀତ ଲେଖନ୍ତି ଆଉ ଜଣେ ଗୀତ ଗାଆନ୍ତି, ଜଣେ ଗୀତିକାର ଆଉ ଜଣେ କଣ୍ଠଶିଳ୍ପୀ। ତେବେ ଏମାନଙ୍କର ପରିଚୟ ଦେବା ବହୁତ ବେଶୀ ଆବଶ୍ୟକତା ଆଦୌ ନାହିଁ, ଘରେ ଘରେ ପରିଚିତ ଏମାନଙ୍କ ନାଁ। ତେବେ ଟିଭି ସାମ୍ନାରେ ବସିଲେ ହୁଏତ କେତେଜଣ ନ ଦେଖିଥିବେ, ଖାଲି ଦେଖିବେ ଚେହେରା, କିନ୍ତୁ ଆପଣମାନେ ଦିନ ପ୍ରତିଦିନ ସବୁବେଳେ ଜଣଙ୍କ ଲେଖା ଶୁଣନ୍ତି ଆଉ ଜଣଙ୍କ ଗୀତ ମଧ୍ୟ ଶୁଣନ୍ତି। ଆସନ୍ତୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ଶ୍ରୀଚରଣ ମହୋଦୟଙ୍କୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଜଣେ ଲେଖନ୍ତି ଗୀତିକାର ଅରୁଣ ମନ୍ତ୍ରୀ ମହୋଦୟଙ୍କୁ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ। ବହୁତ ମୂଲ୍ୟବାନ ସମୟ, ବହୁତ ବ୍ୟସ୍ତ ସମୟ ଦେଇକିରି ମୋର ଏ କାର୍ଯ୍ୟକ୍ରମକୁ ଆସିଥିବାରୁ ମାନେ ମୁଁ ହୃଦୟ ଭରା କୃତଜ୍ଞତା ଜଣାଉଛି।
ନାଇଁ, ଆମେ ବି ଧନ୍ୟ ଦିଯାକ ଯେ ଆପଣଙ୍କ ସାଙ୍ଗରେ ଆଜି ଆଳାପ କରିବୁ, କାରଣ ବ୍ୟସ୍ତବହୁଳ ଭିତରେ ହିଁ ସମୟ ଖୋଜାଯାଏ। ଯେତେବେଳେ ନିଜର ମଣିଷଟିଏ ନିଜର କଥା କହିବା ପାଇଁ ଖୋଜନ୍ତି, ସେତେବେଳେ ସବୁ ସମୟ ଗୋଟେ ପାଖରେ ଥାଏ ଆଉ ହୃଦୟ ଗୋଟେ ପାଖରେ।
ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଫଙ୍କସନ୍ ହୁଏ, କାର୍ଯ୍ୟକ୍ରମ ହୁଏ କି ଯାହା ଯେମିତି ହୁଏ, ସବୁଠୁ ଗୋଟେ ଗୋଟେ ଫୋନ୍ ଯାଏ ଆଉ ମେଲ୍ରେ ଗୋଟେ ଗୋଟେ ମେସେଜ୍ ଯାଏ।
ସୁନ୍ଦର।
ତେଣୁ ସେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଉ ଆଜିର ଏ ଡାକରାକୁ ଆମେ କେବେ କ୍ୟାନସଲ୍ କରିପାରିଲୁନି। ଆଉ ସେ ସ୍ନେହ ଶ୍ରଦ୍ଧା ଭଲ ପାଇବା ନେଇ ଆମେ ଆଗ୍ରହର ସହିତ ବି ଆସିଛୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁଙ୍କୁ କହିବାର ଆବଶ୍ୟକତା ନାହିଁ ଯେ ଆପଣମାନେ କେତେ ବେଶୀ ବ୍ୟସ୍ତ, ବଟ୍ ମୁଁ କୃତଜ୍ଞ, ମୋତେ ବହୁତ ଭଲ ପାଆନ୍ତି ସମସ୍ତେ।
ଆଜ୍ଞା।
ଆଚ୍ଛା, କଥା ଆପଣଙ୍କ ପାଖରୁ ଆରମ୍ଭ କରିବି ନା ତାଙ୍କ ପାଖରୁ ଆରମ୍ଭ କରିବି?
ଆପଣଙ୍କ ଇଚ୍ଛା, ଯାହା ପାଖରୁ ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣଙ୍କର ଗୋଟେ ଅନ୍ଧ ଲଉଡ଼ି ଗୋଟେ ଆପଣଙ୍କର କ୍ୟାସେଟ୍, ମୁଁ ଯେତିକି ଜାଣିଛି, ମୁଁ ବହୁତ ବେଶୀ ଜାଣିନି, ଆପଣଙ୍କ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ମୁଁ ଶୁଣିଛି। କେମିତି କ'ଣ ମାନେ ଜୀବନ ସେଯାକେ କେମିତି ଆସିଲା?
ଏମିତି ପିଲା ବେଳେ ମୁଁ ଗୀତ ଗାଏ।
ପିଲାବେଳୁ ଗୀତ ଗାଆନ୍ତି?
ହଁ, ଗାଁରେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ଆମର ହେତୁ ଆରମ୍ଭ ହେଲା।
କୁଜଙ୍ଗ ନା ଗାଁଟା କୋଉଠି?
ସମାଗଳ କୁଜଙ୍ଗ। ମାଟି ଘର କାନ୍ଥରେ ଗୋଟେ ରେଡ଼ିଓ ସବୁବେଳେ ରହେ, ମୋର ମନେ ଅଛି। ଆଉ ସେ ରେଡ଼ିଓରୁ ସବୁ ଗୀତ ଯେତେବେଳେ ବାଜେ, ସେ ଗୀତକୁ ଆମେ ଚାରି ଭାଇ ଆଉ ଭଉଣୀ ଆମେ ସବୁବେଳେ ମନେ ରଖିଥାଉ ଗୀତକୁ। ଆମ ଭିତରେ କିଏ ଦୁଇଟା ଅନ୍ତରା ମନେ ରଖିଛି, କିଏ କେବଳ ମୁଖୁଡ଼ା ମନେ ରଖିଛି, କିନ୍ତୁ ମୋର ବୋଉ ଗୋଟିଏ ମୁଖୁଡ଼ା ସହ ଦୁଇଟି ଅନ୍ତରା ସବୁ ମନେ ରଖିଛି। ହଁ, ଏ ସଙ୍ଗୀତ କଥା, ସଙ୍ଗୀତ ପରିବାରରୁ ହିଁ ମୁଁ ଆସିଛି। ବାପା ରିଦିମ୍ ବଜାନ୍ତି, ବାକି ଆମେ ସମସ୍ତେ ଗୀତ ଗାଉ। ସେଠୁ ତାପରେ ଆସି ଆମେ ସ୍କୁଲରେ ମୋତେ ଗୀତ ଗାଇବାକୁ ପଡ଼େ, ପ୍ରାର୍ଥନା ଗାଇବାକୁ ପଡ଼େ।
ଯେହେତୁ ଗାଆନ୍ତି, ହଁ।
ହଁ, ଗାଁରେ ଅଷ୍ଟପ୍ରହରୀ ହଉ, ଭଜନ ହଉ, ସେ କୀର୍ତ୍ତନ କରେ, ଆସି ସ୍କୁଲରେ ସାର୍ମାନଙ୍କୁ ଦେଖାଏ। ତାପରେ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀରେ ଗୀତ ଗାଇଲି। ଧୀରେ ଧୀରେ ଆବାଜ ବଢ଼ୁଥାଏ ମୋର। ଗୀତର ଡେଭଲପ୍ ହେଉଥାଏ, ଗାୟିକି ଷ୍ଟାଇଲ୍। କଲେଜର ଯେତେବେଳେ ଗ୍ୟାଲେରୀ ଭିତରେ ବଡ଼ ପାଟିରେ ଗାଏ, ସିଏ ଗୋଟେ ଗଳା ତିଆରି କରିବା ପାଇଁ ଗୋଟେ ଭଲ ଫର୍ମୁଲା। ହେଭି ଆବାଜରେ ଗାଇବା ବି ଗୋଟେ ଗଳା ତିଆରି ପାଇଁ ଗୋଟେ ଫର୍ମୁଲା। ତାର କଲେଜ କ୍ୟାରିୟର ପରେ ଗାଁରେ ଥାଏ, ଏମିତି ଛୋଟ ମୋଟ କାର୍ଯ୍ୟକ୍ରମ କରେ। ତା ପୂର୍ବରୁ ଡ୍ରାମାଟିକ୍ ଫଙ୍କସନ୍ ହେଇଥିଲା ପାରାଦୀପ କଲେଜରେ। ମୁଁ ସେତେବେଳେ ଅରୁଣ ଭାଇଙ୍କୁ ନିମନ୍ତ୍ରଣ କରିଥିଲି, ଶରତ ଭାଇ, ହେମା ଭାଇ, ମଳୟ ମିଶ୍ର।
ଅରୁଣ ଭାଇ କାହାର ଭାଇ ବୋଲି ଜଣା ପଡୁନାହିଁ, ସେ ସବୁଦିନ ଛୋଟିଆ ଛୁଆ।
ମୁଁ ତା ପୂର୍ବରୁ ଗୋଟେ କ୍ୟାସେଟ୍ରେ ଗାଇଥିଲି, ଲୋକାଲ କ୍ୟାସେଟ୍ରେ ଗାଇଥିଲି। ଛୋଟିଆ ମୋଟିଆ ଗୀତରେ ଗାଇଥିଲି। ମୋର ପଲିସ୍ ଥିଲା, ମୁଁ ଅରୁଣ ଭାଇକି ନେବି ଆଉ ମ୍ୟୁଜିକ୍ ଡିରେକ୍ଟର ମାନଙ୍କୁ ନେଇକିରି ମୋ ଭଏସ୍ଟି ତାଙ୍କୁ ଶୁଣେଇବି, ଆଉ ଶୁଣେଇଲେ ସେ ମୋତେ କ୍ୟାସେଟ୍ରେ ଚାନ୍ସ ଦେବେ।
ବର୍ତ୍ତମାନ ଯୋଉଗୁଡା ରିଆଲିଟି ଶୋ ବଲିଉଡ ଫଲିଉଡ ହଉଛି।
ସେତେବେଳେ ନଥିଲା ସେମିତି।
ତାପର କାହାଣୀ ମୁଁ କହିବି କି?
ହଁ, କହୁନାହାନ୍ତି ଯେମିତି।
ହଁ, କୁହନ୍ତୁ କୁହନ୍ତୁ।
ତାପର କାହାଣୀ, ଆମେ ଗେଷ୍ଟ ହେଇ ଗଲୁ, ମଳୟ ମିଶ୍ର, ମୁଁ, ଶରତ ନାୟକ, ଅଭିଜିତ ବି ଯାଇଥିଲା। ସେ ମାନେ ଡ୍ରାମାଟିକ ସେ ପାରାଦୀପ କଲେଜ ପଢିଲା ବେଳେ dramatic।
ଅଭିଜିତ ଦାଦା ଯାଇଥିଲେ, ହଁ।
ତାପରେ ଆମେ ଗେଷ୍ଟ ହେଇକି ପଳେଇ ଆସିଲୁ। ତାଙ୍କର ଟ୍ରଲର ଥିଲା ସେତେବେଳେ, ପାରାଦୀପରେ ଟ୍ରଲର ଥିଲା। ମୋ ରୁମରେ 7-8 କେଜି ଚିଙ୍ଗୁଡ଼ି।
ଷ୍ଟୋରି।
ହଁ, ମାନେ ବଢିଆ ଷ୍ଟୋରି।
ବହୁତ ବଢିଆ କାହାଣୀ।
ଚିଙ୍ଗୁଡ଼ି କଣ?
ଖାଲି ଚିଙ୍ଗୁଡ଼ି ନୁହଁ ତ?
ଖାଲି ଚିଙ୍ଗୁଡ଼ି, ସେ ଯୋଉ କଣ ସବୁ ପାଣିଆଖିଆ ମାଛ, ଇଲିଶି, ପାମ୍ପଲେଟ, ସେ ସବୁ ମାଛ ଆସିକି ପହଞ୍ଚିଲା।
ପାଣିଆଖିଆ।
ଘଟଣା କଣ, ତା ଆଗରୁ ସେ ଆମେ ଯୁବବାଣୀରେ କାମ କଲା ବେଳେ ସେ ଆମ ରୁମକୁ ଆସୁଥାଏ।
ମୁଁ ଆସିଛି, ବାରମ୍ବାର।
ଆଚ୍ଛା, ଏତେ ମାଛ, ଆମେ ସେତେବେଳେ କଣ କରିବୁ? ସେ ଶରତ ନାୟକଙ୍କ ରୁମରେ ଗୋଟେ ଭୋଜି ହେଲା, ସେଥିରେ ବିଜୟ ମଲ୍ଲ।
ସମସ୍ତେ ଆସିଲେ।
ମାନେ କୋଉଠି, ସେଇ ପାରାଦୀପରେ?
ନାଇଁ, କଟକ।
ନାଇଁ, କଟକରେ। ସେ ମାଛ ଧରିକି କଟକ ଆଣିଲା, କଟକ ଆସିଲା।
କଟକ ଆସିଲା। ସିଏ ନେଇକି ଆସିଲେ।
ହଁ, ମୁଁ ହଁ, ମୁଁ ଟିକେ ମାଛ ପ୍ରିୟ।
ଅରୁଣ ଭାଇ ମାଛ ଖାଇବା ଭଲ ପାଆନ୍ତି।
ସେଠୁ ସେ ଭୋଜି ହେଲା, ଭୋଜିରେ ସବୁ ହେଲା। ସେତିକି ବେଳେ ଗୋଟେ କ୍ୟାସେଟ୍ ହଉଥିଲା, ସରଲହୁଣୀ ବୋଲି କ୍ୟାସେଟ୍ ହଉଥିଲା।
କାହାର?
ଶରତ ନାୟକ ମ୍ୟୁଜିକ କରୁଥିଲେ, ମୁଁ ଗୀତ ଲେଖୁଥିଲି। ନୂଆ କମ୍ପାନୀ ଗୋଟେ ଥିଲା। ସେଥିରେ ତା ଭଏସଟା ମାନେ ମତେ ସବୁବେଳେ ଭଲ ଲାଗେ, କାହିଁକି ତା ଭଏସରେ ଗୋଟେ ମାନେ ଦମ ଅଛି ଗୋଟେ, ଯେମିତି ସେ ଗାଇଲା ବେଳେ ଯେମିତି ହୃଦୟକୁ ଆସି ବାଜେ, ସେମିତି ତା ଭଏସ ଲାଗେ। ତେଣୁ ଆମେ ଯେହେତୁ ମାଛ ଖାଇଲୁଣି, ଆମକୁ ବି ଭାରି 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 ଲାଗିଲାଣି, ଗେଷ୍ଟ କରିକି ନେଇଛି।
ଇଆଡ଼େ ମାଛ ଖାଇବା।
ହଁ, ମାନେ ଗେଷ୍ଟ କରିକି ନେଇଛି, ତେଣୁ ଆମକୁ ସେଠି ସମ୍ମାନିତ କରିଛି, ତାପରେ ମାଛ ଆଣିକି ଦେଲାଣି, ଆମକୁ ସବୁ ଭାରି ଭାରି ଲାଗିଲାଣି, ଆମେ ତ ପୁଣି ସୁଝେଇବୁ ନା। ତେଣୁ ସେ ଯୋଉ କ୍ୟାସେଟ୍ ହଉଥିଲା, ସେଥିରେ ସେ ଗୋଟେ ଗୀତ ଗାଇଲା।
ପଟେ ଅଛି ପଟେ ନାହିଁ ତୋ କାନ ଝୁମୁକା, କୋଉଠି ହଜେଇ ଦେଲୁ କହଲ।
ହଁ, ସେ ଗୀତଟା ପଦେ ଗାଇ ଦଉନୁ।
ଆଉ ଟିକେ ପଦେ
ପଟେ ଅଛି ପଟେ ନାହିଁ, ପଟେ ଅଛି ପଟେ ନାହିଁ, ତୋ କାନ ଝୁମୁକା, କୋଉଠି ହଜେଇ ଦେଲୁ କହଲୋ ରାଧିକା, ଝୁମକା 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 କାନ ଝୁମୁକା।
ଆରେ
ଏଇଟା ମୁଁ ଲେଖିଥିଲି, ଶରତ ନାୟକ କମ୍ପୋଜିସନ କରିଥିଲି।
ସେ ଗୀତ ଏତେ ମାର୍କେଟକୁ ଆସିନଥିଲା।
ଆସିଲାନି।
ଆସିଲାନି।
କିନ୍ତୁ ତାର ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଇଗଲା ପରେ ସେତେବେଳେ ଆଉ ଗୋଟେ ନୂଆ କମ୍ପାନୀ ଥାଏ, ଆଉ ଭଏସଟା ମତେ ବହୁତ ଭଲ ଲାଗିଲା। ସେ କମ୍ପାନୀ ପାଖରେ ଯାଇକିରି ମୁଁ କହିଲି ଯେ ଏମିତି ଗୋଟେ ନୂଆ ସିଙ୍ଗର ଅଛି, ଆଉ ତାର ଗୋଟେ ଟୋଟାଲ ସୋଲୋ ଆଲବମ୍ କରିବା, 8ଟା ଗୀତ ସେ ଗାଇବ, ମୁଁ ଗୀତ ଲେଖିବି, ପ୍ରେମାନନ୍ଦ କମ୍ପୋଜିସନ କରିବେ। ସେ କହିଲେ, ନାଇଁ ଅରୁଣ, ତମେ ମତେ ବୁଡ଼େଇ ଦବ ଆଉ।
କ୍ୟାସେଟ୍ ଚାଲିବନି।
ଚାଲିବନି, ନୂଆ ସିଙ୍ଗର, ବର୍ତ୍ତମାନ ଯୋଉ କମ୍ପିଟିସନ ଚାଲିଛି। ମୁଁ କହିଲି, ଗୋଟେ କାମ କରନ୍ତୁ, ମତେ ପଇସା ଦେବେ ନାହିଁ, ମୁଁ 8ଟା ଗୀତ ଲେଖିବି, ଟଙ୍କାଟେ ନେବି ନାହିଁ।
ମୁଁ ବି ଗାଇବି, ସେ
ସିଏ ଗାଇବ, ପଇସା ନେବ ନାହିଁ। ଆଉ ପ୍ରେମାନନ୍ଦ ଆମେ ତାଙ୍କୁ କହିବୁ, ସିଏ ପଇସା କମ ପଇସା ନେବେ।
ମ୍ୟୁଜିକ୍ କରିବେ, ସିଏ ବି ପଇସା।
ଇନଷ୍ଟ୍ରୁମେଣ୍ଟ ତ ବହୁତ ପଇସା ଖର୍ଚ୍ଚ ହବ, ପାଖାପାଖି 20-25 ହଜାର ଟଙ୍କା ଖର୍ଚ୍ଚ ହବ। ମୁଁ କହିଲି, ଗୋଟେ କାମ କରିବା, କେବଳ ହାରମୋନିୟମ ତବଲା ନେଇକି କାମ ଗୀତ କରିବା। ଏବଂ ସେ ଯୋଉ କ୍ୟାସେଟଟି ହେଲା, ସେ ରାଜି ହେଲେ। ସେ କ୍ୟାସେଟଟି ନାଁ ହଉଛି ଅନ୍ଧଲଉଡ଼ି।
ଅନ୍ଧଲଉଡ଼ି।
ସେଥିରେ କେବଳ ହାରମୋନିୟମ ତବଲା ବାଜିଛି, ଆପଣ ଜାଣିଥିବେ। ହଁ, ହାରମୋନିୟମ ତବଲା, ଖାଲି କିବୋର୍ଡ ଗୋଟେ ଖାଲି।
ଭାଇବ୍ରୋଫୋନ, ହଁ।
ଭାଇବ୍ରୋଫୋନଟା ଖାଲି ଯାଇଛି। ତିନିଟି ଇନଷ୍ଟ୍ରୁମେଣ୍ଟରେ ସେ କାମଟି ହେଇଛି। ହଁ, ସେ ଗୀତ ହଉଛି ତୁ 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 ରେ ମୋ ଅନ୍ଧଲଉଡ଼ି, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଏବଂ
ଚୋରି କରିବା ଶିଖିବୁ ଯଦି କନେଇଠାରୁ ଶିଖ।
ସ୍ୱର୍ଗଦ୍ୱାର।
ହଁ, ସ୍ୱର୍ଗଦ୍ୱାର।
ଯୋଉଟା ଗାଉଥିଲେ।
ହଁ, ସେଇ କ୍ୟାସେଟର ଗୋଟେ ଟାଇଟଲ ଗୀତ ଥିଲା।
ତୁ ତୁ।
ସେଇଟା ସୁପର ଡୁପର ହେଲା। ହଁ, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି।
ବହୁତ ସୁନ୍ଦର। ଆପଣ ଲେଖିଛନ୍ତି ଗୀତ।
ତେଣୁ ସେ
ମୁଁ ଏଇଟା କହିଥାନ୍ତି ତାଙ୍କୁ। ବହୁତ ସୁନ୍ଦର।
ହଁ, ତେଣୁ ସେ ଗୀତ ତାର ବହୁତ ପପୁଲାର ହେଲା, ବହୁତ ବିକ୍ରି ହେଲା। ତାପରେ ତ ହଁ, ସେ ଆଉ ଗୋଟେ କାହାଣୀ ଅଛି ତାର। ତା ନାଁ ହଉଛି ଶ୍ରୀ ଚରଣ କୁମାର ମହାନ୍ତି।
ହଁ, ମୁଁ ବି ସେଇଟା ପଚାରିଥାନ୍ତି।
ହଁ।
କଣ ଶ୍ରୀଚରଣ ନାଁ ପଛର କଥା?
ସେଇଟା ହଉଛି ଶରତ ନାୟକ ଏବଂ ଆମେ ସବୁ ବସିଥିଲୁ ଯେତେବେଳେ ପ୍ରଥମରୁ।
ସେଇଠି
ଶ୍ରୀ ଚରଣ କୁମାର ମହାନ୍ତି।
ହଁ, ଯେ ଖାଲି ଚରଣ
ନାଇଁ, ଖାଲି ଚରଣ କୁମାର ମହାନ୍ତି।
ହଁ, ମାନେ ଆମେ ଯେମିତି ଶ୍ରୀ ଲେଖୁ ଲଗାଉ, ଆମେ ଯେମିତି ଓଡିଆରେ ଲାଗେ।
ଶ୍ରୀ ତ ଆମେ ଲଗାଉ ଆଉ।
ଏ ଚରଣ କୁମାର ମହାନ୍ତି ଭଲ ଲାଗୁନି ତ।
ତେଣୁ ଶରତ ନାୟକ କହିଲେ, ନାଇଁ, ଶ୍ରୀ ଲଗା, ଶ୍ରୀଟା ଯୋଡ଼ି ଦିଆଯାଉ, ଶ୍ରୀଚରଣ ହେଲା। ହଁ, ସେଇଠୁ ନାଁଟା ତାର ହେଇଥିଲା।
ସେଦିନ କିନ୍ତୁ ମତେ ଭଲ ଲାଗିଲାନି, କିନ୍ତୁ ମୁଁ ପରେ ଜାଣିଲି ଏ ଶ୍ରୀଟାର ମାନେ ନାମକରଣର ସାର୍ଥକତା
ବହୁତ ବଢିଆ। ଶ୍ରୀ ଆପଣଙ୍କ ସାଙ୍ଗରେ ଆଡ ହେଇଗଲା।
ହଁ, ସୁନ୍ଦର, ଲକ୍ଷ୍ମୀ ସବୁ ଆଡ ହେଇଗଲେ।
ସବୁଆଡୁ ଆଡ ହେଇଗଲେ, ବହୁତ ବଢିଆ। ଆଚ୍ଛା, ତାଙ୍କ ଟର୍ଣ୍ଣିଂ ପଏଣ୍ଟ ଆସିଗଲେ। ଆପଣଙ୍କର କଣ କାଶିଆ କପିଳା?
ମୋର କାଶିଆ କପିଳା ହଉଛି ପ୍ରଥମ ଚଳଚ୍ଚିତ୍ର 2000 ମସିହା।
ତା ଆଗରୁ ଜୀବନ ଯାତ୍ରା?
ତା ଆଗରୁ ଯେତେବେଳେ ମୁଁ SBM college Jagatsinghpur ପଢୁଥିଲି, ମୁଁ ସେତେବେଳେ ଗୀତ ପଠେଇଥିଲି ଯୁବବାଣୀ ପାଇଁ, ଆକାଶବାଣୀ ପାଇଁ। କାରଣ ମୁଁ ଯୋଉଠି ରହୁଥିଲି, ଜଗତସିଂହପୁର କଲେଜରେ ଯୋଉ ମେସ୍ରେ ରହୁଥିଲି, ସେ ମେସ୍ କଡ଼ ଦେଇକି ଐତିହାସିକ ଅଳକା ନଈଟି ବହିକି ଯାଇଛି। ସେତେବେଳେ ମୁଁ ଗୋଟେ ଗୀତ ଲେଖିଥିଲି, ସେପଟେ ତମ ଘର ଏପଟେ ମୋ ଘର, ମଝିରେ ଅଳକା ନଈ, ମୁଁ ତମକୁ କେତେ ଭଲ ପାଏ ବୋଲି କେମିତି କହିବି ଯାଇ, ନଈରେ ନୌକା ନାହିଁ। ଏଇଟା ହଉଛି ସେତେବେଳେ।
ଏମିତି ଗୋଟେ ଥିଲା, ସେପଟେ ତମ ଘର ଏପଟେ ଆମ ଘର, ମଝିରେ ଅଳକା ନଈ। ଏଇଟା ନା?
ଏଇଟା, ହଁ, ଶରତ ନାୟକ କରିଥିଲେ ସେଇଟା ଯୁବବାଣୀ।
ମାନେ
ସେଇଟା 94, 94।
ଆପଣଙ୍କର ବୟସ କେମିତି, ମାନେ କୋଉ କଣ ପାଠ ପଢୁଥିଲେ ଏଇଟା ଲେଖିଲା ବେଳେ?
+3 ସାଇନ୍ସ।
ଇଏ ଆରମ୍ଭ ଲେଖା ଏଇଟା?
ହଁ, ତା ପୂର୍ବରୁ ଏମିତି ଡ୍ରାମା ଫାମା ଯୋଉ ଗାଁରେ ହୁଏ ସବୁ ମୁଁ ଲେଖିଦିଏ କରେ। ସେଇଟା ତ ଯୁବବାଣୀ ପଠେଇଲେ, ସେଇଟା ସିଲେକ୍ସନ ହେଇଗଲା ଏବଂ ରେକର୍ଡ ମଧ୍ୟ ହେଲା। ଶରତ ନାୟକ ମଧ୍ୟ ସେଇଟା କମ୍ପୋଜିସନ କରିଥିଲେ। ସେତେବେଳେ ପ୍ରସେନଜିତ ମହାନ୍ତି ମଧ୍ୟ ଥିଲେ, ପେକ୍ସ ଥିଲେ ସେତେବେଳେ। ତାପରେ ମୁଁ ଆସି କମ୍ପ୍ୟୁଟର ପାଠ ପଢିଲି କଟକରେ। ପାଠ ପଢିଲା ଭିତରେ ସାଇକେଲ ଧରିକି ସବୁ ମ୍ୟୁଜିକ ଡିରେକ୍ଟରଙ୍କ ପାଖକୁ।
ବିଜ୍ଞାନ କମ୍ପ୍ୟୁଟର?
ଆଜ୍ଞା।
ଯାଉ, ମୁଁ ଖାଲି ମୁଁ ସବୁବେଳେ କୁହେ ଇଞ୍ଜିନିୟରିଂରୁ ଏପଟକୁ ପଳେଇ ଆଇଲି।
ନାଇଁ, ସେଇଟା ଆମକୁ ଶିଖେଇଛି, ମାନେ ଜୀବନ ଶିଖେଇଛି ଆକ୍ଚୁଆଲି। ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ଗଲା ଭିତରେ ସରୋଜ ନନ୍ଦ ଥାଆନ୍ତି ସେତେବେଳେ। ସେତେବେଳେ ଗୋଟେ କ୍ୟାସେଟ୍ ହେଉଥାଏ, ସେଥିରେ ଭଜନ ସମ୍ରାଟ ଭିକାରୀ ବଳ ଗାଇବାର ଥାଏ 8ଟା ଗୀତ। ସେଥିରେ ମୋତେ ସେ ପ୍ରଥମ ଗୋଟେ ସୁଯୋଗ ଦେଲେ ଗୀତଟି ଲେଖିବା ପାଇଁ। ସେଥିରେ ଶ୍ରୀକାନ୍ତ ଗୌତମ ଲେଖିଥିଲେ 7ଟି ଗୀତ, ମୁଁ ମାତ୍ର ଗୋଟିଏ ଗୀତ ଲେଖିଥିଲି। ତେଣୁ ମୋର ମାନେ ଯୋଉ ମାର୍କେଟରେ ଏଣ୍ଟ୍ରି ହେବା ହେଉଛି ଆକାଶବାଣୀ ଛାଡ଼ିଲା ପରେ ପ୍ରଥମ ଗୀତ ମୋର ଭଜନ ସମ୍ରାଟ ଭିକାରୀ ବଳ ଗାଇଛନ୍ତି।
ଭଜନଟା କଣ ଥିଲା?
ତୁଳସୀ କ୍ଷେତ୍ରରେ ବଳଦେବ ଖ୍ୟାତ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ଦୁଇ ଭାଇ ମିଶି ନୀତି ହସି ହସି ପାଳନ୍ତି ସାରା ଜଗତ।
ବାহ।
ତାପରେ ଆଉ ଗୋଟେ ଗୀତ ସେଇଠି ମଧ୍ୟ ହେଲା, ଅନୁଷାନାଥଙ୍କର ଏଣ୍ଟ୍ରି ହେଲା, ପିନ୍ଧିବିନି ସଖୀ ପିନ୍ଧିବିନି କଳା ପାଟ ଆଉ ପିନ୍ଧିବିନି। ଦ୍ୱିତୀୟ କି ତୃତୀୟ ଗୀତ ହେଉଛି କଳା କୋଇଲିର କୁହୁ ମିଠା ମିଠା, ଯୋଉଟା ସାଧନା ସରଗମ ଗାଇଥିଲେ, ସେଇଟା ଗୋଟେ ଲୋକପ୍ରିୟ ହେଲା।
କଳା କୋଇଲିର
କୁହୁ ମିଠା ମିଠା ମିଠା। ତାପରେ ଯୋଉ କାଶିଆ କପିଳା କଥା ପଚାରିଲେ ଆପଣ, ସେତେବେଳେ ଗୋଟେ ଅଭିଜିତ ମଜୁମଦାର ମୁଁ ଗୋଟେ କ୍ୟାସେଟ୍ କରିଥିଲି ନୂଆ ଚିଠି ବୋଲି। 8ଟି ଗୀତ ମୁଁ ଲେଖିଥିଲି। ଲେଖୁନି ପ୍ରଥମ ଚିଠି, ଲେଖୁନି ମୁଁ ଶେଷ ଚିଠି, ଲେଖୁଛି ମୁଁ ନୀତି ନୂଆ ଚିଠି। ସେଥିରେ ଆଉ ଗୋଟେ ଗୀତ ଥିଲା, ଆଖିରେ ତମର କଜଳ ନାଇଲେ ନଇଁ ଆସେ ଏଠି ସନ୍ଧ୍ୟା, ମନ ବଗିଚାରେ ମହକି ବାସେ ମୋ ପ୍ରୀତିର ରଜନୀ।
କାଶିଆ କପିଳା।
ନା, ଏଇଟା ହଉଛି ଆଲବମ। ଏଇଆକୁ ଶୁଣିକିରି ବାସୁଦେବ ତ୍ରିପାଠୀ କାଶିଆ କପିଳା ପାଇଁ ଆମ ଦି ଜଣଙ୍କୁ ଖୋଜିଲେ, ଅଭିଜିତକୁ ଏବଂ ମତେ। 2000 ମସିହା ଏଇଟା।
ସେତେବେଳକୁ ଖାଲି ଆଲବମ ପାଇଁ ଗୀତ
ସେତେବେଳେ ପାଇଁ ଆଲବମ ଲେଖା ହଉଥିଲା। 94ରୁ 2000 ପର୍ଯ୍ୟନ୍ତ ଖାଲି ଆଲବମ, ଭଜନ ଏମିତି ସବୁ ଚାଲିଥିଲା। 2000 ପ୍ରଥମ ଏଣ୍ଟ୍ରି ହେଲା କାଶିଆ କପିଳା ଚଳଚ୍ଚିତ୍ରରେ। ଆଉ ସେ ଗୀତ ପପୁଲାର ହେଇଥିଲା, ଯୋଉ ରୁମ୍ ଝୁମ୍ ବାଜେ ତ ପାଦ ପାଉଁଜି ଚାଲୁଛୁ ହଲି ହଲି, ସେ ଯୋଉ ଗୀତ ସବୁ ହିଟ୍ ହେଇଥିଲା। ତାପରେ ଚାଲିଛି ଆଜି ପର୍ଯ୍ୟନ୍ତ।
କୋଉଟା ତାଙ୍କ ଗୀତ ପଦେ ଆପଣ ଗାଇ ଦଉନାହାନ୍ତି, ମନେ ଅଛି?
କେତେ ତ ଗୀତ।
କଳା କୋଇଲିର ଇଏ କୁହୁ କୁହୁ।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, ହୋ କଳା କୋଇଲିର କୁହୁ ମିଠା ମିଠା।
ଝରା ବଉଳ,
ବଢିଆ, ବଢିଆ ଏଇଟା।
ଅରୁଣ ଭାଇଙ୍କର ଲେଖା କ'ଣ କି ଅପା, ସାରା ଦୁନିଆର କଥାକୁ ସେ 4 ଧାଡ଼ିରେ 5 ଧାଡ଼ିରେ ଏମିତି ଭାବରେ ସେ ସଜେଇକିରି ଲେଖିଥିବେ, ଆଉ ସେ ଗୀତରେ ଶବ୍ଦ ସଂଯୋଜନରେ ଏତେ ଚମତ୍କାରିତା ଥାଏ ଯେ କି କୌଣସି ମ୍ୟୁଜିକ୍ ଡିରେକ୍ଟର ସେ ଗୀତକୁ ମାନେ ନ ରଖି କାଟି ପାରିବେ ନାହିଁ। ଇଏ ଗୋଟେ ତାଙ୍କର ଏମିତି ସେ ଭଗବାନ
ବହୁତ ଛଳଛଳ ଇଏ ଗୁଡାକ, କାରଣ ସାହିତ୍ୟ ଭିତ୍ତିକ ଏମିତି ତାଙ୍କ ସାଙ୍ଗରେ ବହୁତ ମୋର ଦେଖା, ତାଙ୍କର ବହୁତ ଜିନିଷ ମାନେ ପଢିଛି, ଆପଣଙ୍କର ବହୁତ ବେଶୀ ଶୁଣିଛି। ମାନେ ଗୋଟେ ଭାବ ଗୋଟେ ଥାଏ ସେଥିରେ, ମାନେ ଗୋଟେ
ହଁ, ନାଇଁ, ମୁଁ ଚେଷ୍ଟା କରେ ମ୍ୟାଡାମ କଣ ନା ମାଟିର କଥାଟା, ମନର କଥାଟା ଲେଖିବା ପାଇଁ। ଯଦି ଆପଣ ଗୋଟେ ଗୀତରେ, ଯେକୌଣସି ସାହିତ୍ୟରେ, ଗପରେ ହଉ, କବିତାରେ ହଉ, ଗୀତରେ ହଉ, ଯଦି ମାଟିର କଥାଟା ଆଉ ମନର କଥାଟା, ଗୋଟେ ସାଧାରଣ ମଣିଷର ମନର କଥାଟା ଲେଖିଦେବେ ବା ଗୋଟେ ମାଟିର କଥା ଲେଖିଦେବେ, ତାହେଲେ ହୁଏତ ସେଇଟା ଲୋକଙ୍କୁ ଛୁଇଁବ।
ମାଟି ମନକୁ ଟାଣିବା ଦରକାର, ମନ ମାଟିକୁ ଟାଣିବା ଦରକାର।
ଏ
ବହୁତ ସୁନ୍ଦର ଜିନିଷ ନିଶ୍ଚିତ ଭାବରେ ବାହାରିବ। ଆପଣ ଭଜନରୁ ପୁଣି ସିନେମାକୁ କେମିତି ଆସିଲେ?
ଭଜନ ଯେତେବେଳେ ମୋର ପ୍ରାୟ ସମସ୍ତେ ପସନ୍ଦ କଲେ, ଲୋକମାନେ ସମସ୍ତେ ଶୁଣିଲେ।
ଭାରି ସୁନ୍ଦର ବୟସ ଆପଣଙ୍କର, ଖୋଲା।
ହଁ ଆଜ୍ଞା, ସେମିତି ପସନ୍ଦ ସମସ୍ତେ କରନ୍ତି ପ୍ରାୟ। ତାପରେ ପରେ ଅନେକ ମ୍ୟୁଜିକ୍ ଡିରେକ୍ଟର ମାନେ କୁଆଡ଼ୁ କୁଆଡ଼ୁ ଆସି କଟକରେ ତ ସବୁଆଡ଼ୁ ଆସନ୍ତି, କଟକରେ ରେକର୍ଡ଼ିଂ ହୁଏ। ମୋ ଭଏସ୍
ଆପଣ ଯେତେବେଳେ ଆସିଥିଲେ, ମୋର ଯାହା ମନେ ପଡୁଛି, ଆପଣଙ୍କର ଭଏସ ଗୋଟେ ନିଆରା ଭଏସ ସେତେବେଳେ ବାହାରିଥିଲା ନା?
ଟିକେ ଅଲଗା ଲାଗିଲା ଟିକେ ସମସ୍ତଙ୍କୁ। ସମସ୍ତେ ଭାବିଲେ ଜଣେ କେହି ଜଣେ ଏଜେଡ୍ ଲୋକ ଗାଉଛନ୍ତି ଏ ଗୀତକୁ।
ବାସ୍।
ମୋତେ ଦେଖିକିରି କେହି ବିଶ୍ୱାସ କରିପାରନ୍ତିନି ଯେ 18 ବର୍ଷ 19 ବର୍ଷର ପିଲାଟି ଏତେ ବୋଲ୍ଡ ଭଏସ୍, ଡେପ୍ଥ ଭଏସ୍ ଆଉ କାମଦାମ ଦେଖି ତେଣୁ କେହି ବିଶ୍ୱାସ କରନ୍ତିନି। ମୋତେ ସମସ୍ତେ କୁହନ୍ତି, ଆମେ ଭାବିଥିଲୁ ଆପଣଙ୍କୁ 45-50 ବର୍ଷ ହେବା, କିନ୍ତୁ ଆପଣଙ୍କୁ କେତେ ବର୍ଷ? ମୁଁ ଏ 19 20, 18 19 20। ଧୀରେ ଧୀରେ ସମସ୍ତେ ମୋ ଭଏସ୍କୁ ଗୋଟେ ଗୋଟେ ରେକର୍ଡ଼ କଲେ। କଟକର ସବୁ ଷ୍ଟୁଡ଼ିଓ, ଭୁବନେଶ୍ୱରର ପ୍ରାୟ ଯେତେକ ଷ୍ଟୁଡ଼ିଓ ଥାଏ, ମୁଁ ସବୁବେଳେ ଗାଡ଼ିଟିଏ ଧରି ବସ୍ରେ ଯାଇ ସମସ୍ତଙ୍କୁ ଆଟେଣ୍ଡ କରୁଥାଏ। ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କର ନିର୍ଦ୍ଦେଶନାରେ ଗାଉଥାଏ। ଭଜନ ବହୁତ ଗାଇଲି। ତାର ପ୍ରଥମ ଫିଲ୍ମ ହେଲା ସାବିତ୍ରୀ ଫିଲ୍ମ, ସାବିତ୍ରୀ ମ୍ୟୁଜିକ୍ର ଫିଲ୍ମ କମ୍ପାନୀ, ସାବିତ୍ରୀ ଫିଲ୍ମ କମ୍ପାନୀ ଅଛି, ଅରୁଣ ସାହୁ, ତାଙ୍କ ଫିଲ୍ମରେ ଗୋଟେ ନୂଆ ଫିଲ୍ମ ଆମେ ପ୍ରେମା ଭାଇ ଆଉ ମୁଁ ଙ୍କର ଫାଷ୍ଟ ଫିଲ୍ମ ଥିଲା। ଅରୁଣ ଭାଇ ତ ଆଗରୁ ଲେଖିଥିଲେ ଆଉ ଫିଲ୍ମ ସଙ୍ଗ। ଆଉ ତୁ ଏକା ଆମ ସାବରସା ଫିଲ୍ମ ତିଆରି ହେଲା। ସେଥିରେ ଗୋଟେ ଟାଇଟେଲକୁ ମହମ୍ମଦ ଅଜିଜ ଗାଇଲେ, ମୁଁ ବି କେତେଟା ପାର୍ଟ ଗାଇଲି ସେଇ ଟାଇଟେଲର। ଆଉ ଇରା ମହାନ୍ତି ସହ ମୁଁ ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଥିଲି। ସେଇଟା ହେଇଥିଲା ମୋ ଡେବ୍ୟୁ ଥିଲା ସେଇଟା।
ସିନେମାରେ।
ତାପରେ ମଳୟ ମିଶ୍ରଙ୍କର, ଅଭିଜିତ ମଜୁମଦାରଙ୍କର, ଶରତ ନାୟକଙ୍କର ସମସ୍ତ
ବହୁତ ଗଦା ଗଦା ଗୀତ ଗାଇଛନ୍ତି।
ହଁ, ଆଧୁନିକ।
ଏଇଟା କଣ ଫାଷ୍ଟ ଗୀତଟା?
ହୋ ସୁନା ଫଳେ ରୂପା ଫଳେ ମମତାର ମହୁ ଝରେ। ତାପରେ କ'ଣ ଆଉ ଗୋଟେ ଏମିତି?
ମାଟିର ଦେହ ଛୁଇଁ
ଏ ମାଟିର ଦେହ ଛୁଇଁ ନର ନଈ।
ବହେ ସପନ ସପନ ଡାଳରେ ବାନ୍ଧିଛି ବସା।
ତୁ ଏକା ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ଓ ଆଚ୍ଛା। ଏବେ ମୋର ମନେ ପଡ଼ିଗଲା।
ଇଏ
ମୁଁ ବହୁତ ଓଡ଼ିଆ ଗୀତ ଶୁଣେ, ମୁଁ ବହୁତ ଓଡ଼ିଆ ଗୀତ ଶୁଣେ।
ସେଇ ମାଟି କଥା।
ଆଜ୍ଞା।
ମାନେ ଏବେ ମନେ ପଡିଗଲା
ହଁ, ନହେଲେ ଆପଣ ନହେଲେ କେମିତି
ହଁ। ସେଇ ମାଟି କଥା ଦେବଦାସ ଛୋଟରାୟ ଲେଖିଥିଲେ।
ଏଇ ଗୀତଟା?
ହଁ।
ମହମ୍ମଦ ଅଜିଜ ଗାଇଥିଲେ ଆଉ ମୁଁ ବି
ଇଏ ବି ଗାଇଥିଲା। ସ୍ୟାଡ୍ ପାର୍ଟ ଇଏ ଗାଇଥିଲା, ମହମ୍ମଦ ଅଜିଜ ଗାଇଥିଲେ ଯୋଉ।
Sad part ମୁଁ ଗାଇଥିଲି।
ଆମେ ଯେତେବେଳେ ଏଇଠି ଦେବଦାସ ଛୋଟରାୟଙ୍କ କଥା ପଡିଛି, ମାନେ ଆପଣ ମାନେ କାହା କାହା ସହିତ କାମ ମାନେ କୋଉ ଭଳି ଭାବରେ କରିଛନ୍ତି, ତାର ଗୋଟେ ଅନୁଭୂତି ମାନେ କେମିତି, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ମାନେ ଜଡ଼ିତ?
ବାସ୍।
ଦେବଦାସ ଛୋଟରାୟଙ୍କ କଥା ଆସିବ ମାନେ ଅକ୍ଷୟ ମହାନ୍ତିଙ୍କ କଥା ଆସିବ 100%। ମୋର ମନେ ଅଛି, ମୋର ଗୋଟେ ସାଙ୍ଗ ଅଛି।
ଆପଣ କଣ ଅକ୍ଷୟ ମହାନ୍ତିଙ୍କ ସହିତ କାମ କରିଛନ୍ତି?
ଆଜ୍ଞା।
ଆଚ୍ଛା।
ଆକାଶବାଣୀ ପାଇଁ କାମ କରିଛି, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ।
ସିଏ ଆପଣଙ୍କ ଲେଖାକୁ ସୁର ଦେଇଛନ୍ତି?
ଆଜ୍ଞା।
କୋଉଟା?
ସକାଳ ସୂରୁଜ ସଞ୍ଜରେ ବୁଡ଼େ, ଆଜି ସଜ ଫୁଲ କାଲିକୁ ଝଡ଼େ, ରାତି ପାହିଗଲେ ନାଟକ ସରିଲେ ମାଖିଥିବା ରଙ୍ଗ ମୁହଁରୁ ଛାଡ଼େ। ଏଇଟା ହଉଛି ଆକାଶବାଣୀ ପାଇଁ ଗୋଟେ ଗୀତ କରିଥିବା ଗୀତଟି।
ଆରେ, ବହୁତ ସୁନ୍ଦର ଲିରିକ୍ସ।
ଆଜ୍ଞା। ସେ କାହାଣୀ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ଗୋଟେ ବଢିଆ କାହାଣୀ ଅଛି।
ବହୁତ ସୁନ୍ଦର lyrics। କେମିତି?
ଇଏ ଯେମିତି ଶ୍ରୀଚରଣ ଆସି କଟକରେ ଆମ ସାଙ୍ଗେ ମିଶିଲା, ସେମିତି ମୁଁ ଯେତେବେଳେ କଟକ ଆସିଲି, ସୁଧାକର ମିଶ୍ର ବୋଲି ଜଣେ ଗାୟକ ଅଛନ୍ତି, ଜାଣିଥିବେ, ସେ ଭଲ, ବହୁତ ଭଲ ଗାୟକ। ସିଏ ଆସିଲା ପରେ ସିଏ ମଧ୍ୟ ମୋର ସାଙ୍ଗ ହେଇଗଲା। ତାର ଗୋଟେ ଲୁନା ଥାଏ। ଯେତେବେଳେ କୁଆଡ଼େ ବୁଲିବା ଯିବା ଥିବ, ମୋ ସାଇକେଲ ଛାଡ଼ି ଦେଇକି ତା ଲୁନାରେ ବୁଲିବାକୁ ଯାଉ। ତାର ଟିକେ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ଟିକେ ପରିଚିତ ଥାଏ। ମୁଁ ତା ପଛରେ ଲାଗିଲି, ଆଉ ମୋତେ ଟିକେ ଅକ୍ଷୟ ମହାନ୍ତିଙ୍କ ପାଖକୁ ନେଇକି ଯା। ସେ ଗୋଟେ ଦିନ ନେଇକି ଗଲା। ନେଇଗଲା ପରେ ସେ ସେମିତି ଲୁଙ୍ଗି ପିନ୍ଧିକି ବସିଥାନ୍ତି ସେଇଠୁ
ଏଇଟା ଗୋଟେ ୟୁନିକ୍ ତାଙ୍କର ଲୁଙ୍ଗି ପିନ୍ଧା।
ହଁ। ତ ସୁଧାକର ପହଞ୍ଚିଲା ଆଉ ଆମେ ପାଦ ଛୁଇଁଲୁ। ମୋ ସାଙ୍ଗ ଏମିତି ଗୀତ ଲେଖା ଲେଖି କରୁଛି। ହଁ, ଲେଖୁଛି, କ'ଣ ହେଇଗଲା? ହଁ, ତାଙ୍କର ଯୋଉ ଷ୍ଟାଇଲଟା, ମାନେ ସେ ମାନେ ମନ ଭିତରେ ନୁହେଁ, ତାଙ୍କ ଷ୍ଟାଇଲଟା ହିଁ ସେଇଆ।
ହଁ, ତାଙ୍କ ଷ୍ଟାଇଲଟା ଅଛି। ତାଙ୍କ ଷ୍ଟାଇଲଟା ଏଇଆ, ହଁ।
ସେତେବେଳକୁ ମୋ ଛାତି ଧଡ଼ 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 ହେଲାଣି, ମାନେ ଭୟ, ମାନେ କେଡ଼େ ବଡ଼ ନାଁଟା, ମାନେ ମତେ ଲାଗେ ଯିଏ ସଙ୍ଗୀତକୁ ଭଲ ପାଉଥିବ ସେ ମା ପେଟରୁ ମାନେ ଅକ୍ଷୟ ମହାନ୍ତିଙ୍କ ନାଁଟା ଶୁଣିକି ଆସିଥିବ, ସେମିତି ଲାଗେ ମତେ। ମୁଁ କହିଲି, ବସ ବସ, ଗୀତ ଲେଖୁଛୁ? ହଉ, ମୁଁ 99 ରାଣୀ ବହି ପଢ଼ିଛୁ? ମୁଁ କହିଲି ନାଇଁ। ନା, କାହିଁ ପଢ଼ିନୁ? ମୁଁ କହିଲି ବିଜ୍ଞାନ ଛାତ୍ର, 7ଟା ବେଳେ ଗଲେ 5ଟା 15 କ୍ଲାସ୍, ଆଉ ସାହିତ୍ୟ କେତେବେଳେ ପଢ଼ିଲି, ଏମିତି ଲେଖିଦଉଛି ଆଉ। ଆଚ୍ଛା ହଉ, ତତେ ଗୋଟେ ପ୍ରଶ୍ନ ପଚାରିବି। ହଁ, ଯଦି କହିଦେବୁ ତାହେଲେ ଦେଖିବା କ'ଣ ହଉଛି। ସେତେବେଳକୁ ଯେତିକି ଡର ଥିଲା
ସେ ଆହୁରି ବଢିଗଲା।
ମତେ କହିଲେ, ଯଦି ପଢ଼ିନୁ ମୋ ବହି, ଏ କଥାଟା କାହିଁକି ମୁଁ ଲେଖିଛି ମତେ କହ। କଥାଟା ହଉଛି, ଯିଏ ଭୁଲିଯାଏ ସିଏ ହଉଛି ପ୍ରେମିକା, ଯିଏ ଭୁଲିଯାଏ ସିଏ ହଉଛି ପ୍ରେମିକା, ଯିଏ ଭୁଲି ପାରେନି ସିଏ ହଉଛି ପ୍ରେମିକାର ସାନ ଭଉଣୀ।
ବହୁତ ସୁନ୍ଦର।
ଏ କଥାଟା କାହିଁକି କୁହାହେଇଛି? ମୁଁ କିଛି ସମୟ ନେଲି, ନେଇକି ମୁଁ ତାପରେ କହିଲି, ମୁଁ କହିଲି ମୁଁ ତ ବହି ପଢ଼ିନି, ଜାଣିନି, କିନ୍ତୁ ମୋତେ ଯାହା ଲାଗୁଛି ମୁଁ କହିଦେଉଛି, ଆପଣ ଯଦି ଭୁଲ ହେଇଥିବ କ୍ଷମା ଦେବେ। ମୁଁ କହିଲି ବୋଧହୁଏ ସିଏ ଚରିତ୍ରଟି ଯେଉଁ ପ୍ରେମିକାକୁ ଭଲ ପାଉଥିଲା, ତାଙ୍କ ମଧ୍ୟସ୍ଥି ହେଉଛି ତାଙ୍କ ସାନ ଭଉଣୀ। ସିଏ ଚିଠି ନବା ଆଣିବା କରୁଥିବ ବା ତାଙ୍କ ଦି ଜଣଙ୍କୁ ସିଏ ମିଶଉଥିବ, ସିଏ କୋଉଠି ମିଶିବେ ବୋଲି କଥା ହଉଥିବେ। ତେଣୁ ସିଏ ଯୋଉ ଚିଠିଟି ନଉଥିବ, ତାଠୁ ଆଣୁଥିବ, ସିଏ ବୋଧେ ଲୁଚି ଲୁଚିକି ପଢୁଥିବ ଏବଂ ସିଏ ସେ ପ୍ରେମର ଉଷୁମଟାକୁ ଜାଣିଛି।
ବହୁତ ସୁନ୍ଦର କଥା।
ହେଲା କି ସିଏ ବୋଧେ ସେ ପ୍ରେମର ଉଷୁମଟାକୁ ଜାଣିছে, ତେଣୁ ପ୍ରେମିକା ସିନା ଭୁଲି ଯାଇଛି, କିନ୍ତୁ ସେ ଶବ୍ଦ ଗୁଡ଼ାକୁ, ସେ ଭାବଟାକୁ, ସେ ପ୍ରେମଟାକୁ ସେ ଭୁଲି ପାରୁନି। ଆଚ୍ଛା ହଉ, ସେ ମୋର ଆକାଶବାଣୀରେ କାଲି ସେ ନୂଆ ବର୍ଷ ପ୍ରୋଗ୍ରାମ ଗୀତ ଅଛି, ତୁ ଲେଖିବୁ। ତାପରେ ମୋ ଖୁସି ଆଉ କଣ, ମାନେ ଖୁସି ସେ ଯୋଉ ଖୁସି ଅକ୍ଷୟ ମହାନ୍ତି ପାଇଁ କାମ କରିବା, କାରଣ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ କାମ, ମାନେ ଦେବଦାସ ଛୋଟରାୟ କାମ କରନ୍ତି, ସେ ତ ନିଜେ ଲେଖନ୍ତି, ତାପରେ ଶ୍ରୀଶାନ୍ତ ଦାସ କାନୁଙ୍କୁ ଲେଖନ୍ତି। ତେଣୁ ତାଙ୍କ ପାଇଁ ଗୋଟିଏ ସୁଯୋଗ ପାଇଛି, ସେ ଆକାଶବାଣୀରେ ଗୀତ ଲେଖିଛି, କିନ୍ତୁ ଲେଖିଛି, ସେଇଟା ହେଉଛି ମୋର ସୌଭାଗ୍ୟ।
ହଁ, ନିଶ୍ଚିତ ଭାବରେ। ଆପଣଙ୍କର କିଛି ଅଛି ତାଙ୍କ ସାଙ୍ଗରେ ସେମିତି ସ୍ମୃତି?
ମୁଁ ସେତେବେଳେ ବାଙ୍କି କଲେଜରେ ପଢୁଥାଏ। ବାଙ୍କି କଲେଜରେ +2 ପଢୁଥାଏ।
+2।
+2।
ହଁ, ବାଙ୍କି କଲେଜରେ ଅଛନ୍ତି ଆମର ଆକ୍ଟର ହେମନ୍ତ ଦାସ ଥିଲେ ସେତେବେଳେ।
ହଁ ଆଜ୍ଞା।
ଆମେ ଯେଉଁ ମେସ୍ରେ ରହୁଥିଲୁ, ସେ ମେସ୍ର ପାଖାପାଖି ଥିଲା ହେମନ୍ତ ଦାସଙ୍କର ଜମି। ଜମିରେ ମୂଲିଆ ମଜୁରିଆ କାମ କରୁଥାନ୍ତି। ଆଉ ହେମନ୍ତ ସାର୍ ଆସିଥିଲେ ଗୋଟେ ସାଇକେଲ ଧରି ଆଉ ଗୋଟେ ଖଜୁରିଆ ଟୋପି ପିନ୍ଧି, ତାଙ୍କୁ ପଇସା ଦେଉଥିଲେ। ସନ୍ଧ୍ୟାବେଳେ 4ଟା 5ଟା ବେଳେ ତାଙ୍କୁ ପଇସା ଦେଉଥିଲେ। ମୁଁ ସେଇଠୁ ମେସ୍ ପାଖରେ ଗୋଟେ ପିଜୁଳି ଗଛ ଥାଏ, ମୁଁ ଏନି ଟାଇମ୍ ସେ ପିଜୁଳି ଗଛ ଉପରେ ଥାଏ। ମୋତେ ପ୍ରବଳ ସବୁବେଳେ ଭୋକ କରେ, ମେସ୍ରେ ଗୋଟେ ଥର ଖାଇବାକୁ ଦିଅନ୍ତି, ତାପରେ ମୋତେ ଭୋକ କଲେ ମୁଁ ସେ ପିଜୁଳି ଗଛରେ ଚଢ଼ି ସବୁ ପିଜୁଳି ଖାଏ। ମୁଁ ସେ ପିଜୁଳି ଗଛରୁ ଅନେଇଲି, କେହି ଜଣେ ଟୋପି ଦେଇକିରି କାହାକୁ ପଇସା ଦେଉଛନ୍ତି, ସ୍ତ୍ରୀ ଲୋକ ପୁରୁଷ ଲୋକ। ମୁଁ କହିଲି ଏ ଆଙ୍କୁ, ଏ ଲୋକଙ୍କୁ ମୁଁ ଦେଖିଛି, ଇଏ ତ ଟିଭିରେ ବାହାରନ୍ତି, ଫିଲ୍ମ ଆକ୍ଟର। ମୁଁ ହେମନ୍ତ ଦାସ ମନେ ପଡ଼ିଲା। ମୁଁ ଚାଲି ଚାଲି ଗଲି, ମୁଁ କହିଲି ଆଜ୍ଞା ନମସ୍କାର, ଆପଣ ହେମନ୍ତ ଦାସ? ନା ହଁ, ତମେ କିଏ? ତାଙ୍କ ଷ୍ଟାଇଲ୍ କଥାବାର୍ତ୍ତା ସବୁ ଡାଇଲଗ୍, ତମେ କିଏ? ମୁଁ କହିଲି ଆଜ୍ଞା ମୁଁ ଆମ ଘର ହେଉଛି ପାରାଦୀପ କୁଜଙ୍ଗ, ବାଙ୍କି କଲେଜରେ ପଢ଼ୁଛି, ପଣ୍ଡା ମେସ୍ରେ ରହୁଛି। ଆଚ୍ଛା, ତମେ କ'ଣ ପଢ଼ୁଛ? ମୁଁ +2 ସାଇନ୍ସ ପଢ଼ୁଛି। ଆଚ୍ଛା, ମୁଁ କହିଲି ସାର୍ ଆମ ମେସ୍କୁ ଟିକେ ଆସନ୍ତୁ। ନା ତମେ କହୁଛ ନା ତମ ସାଙ୍ଗସାଥିମାନେ ମୋତେ ଡାକୁଛନ୍ତି। ମୁଁ କହିଲି ଆଜ୍ଞା ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି, ଆପଣ ଆସନ୍ତୁ। ବସିଲେ ସେଇଠି, ହାଲୋ ହାଇ ବାଇ କଥାବାର୍ତ୍ତା, ଚିହ୍ନା ପରିଚୟ। ଚଲତେ ଚଲତେ ମେରେ ଗୀତ ଗୋଟେ ଗୀତ ଗାଇଲି, ସେ ଏତେ ସେଇ ଗୀତରେ ମୋତେ ଏତେ ଭଲ ପାଇଲେ। ସେଦିନଠୁ ହେମନ୍ତ ଦାସଙ୍କର ମୋର ବହୁତ ଘନିଷ୍ଠ ବନ୍ଧୁତ୍ୱ ହେଇଗଲା।
ଶେଷ ଯାକେ।
ଶେଷ ଯାଏଁ, ତାଙ୍କ ଥିବା ଯାଏ। ସିଏ ଆସିଲେ ମୋ ପାଖକୁ ଆସନ୍ତି, ମୋତେ ଡାକିକିରି ନେଇ ସାଇକେଲରେ ବସେଇବେ, ମୁଁ ବସିବି ସାଇକେଲ। କେତେବେଳେ ମୁଁ ସାଇକେଲ ଚଲେଇବି, ସାର୍ ବସିଥିବେ, କେତେବେଳେ ସାର୍ ଚଲାନ୍ତି, ମୁଁ ବସିଥାଏ। ସାର୍ଙ୍କର ସାଙ୍ଗସାଥି ବନ୍ଧୁ କୁଟୁମ୍ବ ଘରକୁ ମୁଁ ସମସ୍ତଙ୍କୁ ଯାଇଛି, ଆଉ ସାର୍ଙ୍କ ଘରେ ବି କେତେ ଦିନ ରହିଛି ମୁଁ। ମୋତେ ଗୀତ ପାଇଁ ସେ ଲେଖିଲେ, ଗୋଟେ ଚିଠି ଲେଖିଲେ, କହିଲେ ଖୋକା, ଏ ଯେଉଁ ପିଲାକୁ ପଠଉଛି ଚରଣ, ଭଲ ଗୀତ ଗାଉଛି, ଆ କଥା ବୁଝିବୁ, ଇତି ବଡ଼ ଖୋକା। ଇଏ ସାନ ଖୋକା, ସିଏ ହେଉଛନ୍ତି ବଡ଼ ଖୋକା।
ମାନେ ହେମନ୍ତ ଦାସଙ୍କ ନାଁ ବି ଖୋକା।
ହଁ, ମୁଁ ଜାଣିନଥିଲି।
ଆଚ୍ଛା।
ହେମନ୍ତ ଦାସଙ୍କ ନାଁ ହେଉଛି ବଡ଼ ଖୋକା ଭାବରେ ସେ ଜଣାଶୁଣା, ଇଏ ହେଉଛନ୍ତି ଖୋକା ଭାଇ ଭାବରେ ଜଣା।
ସେକେଣ୍ଡ ଚିଠି, ସେକେଣ୍ଡ ଚିଠି। ଖୋକା, ମୋର ଏ ଅସହାୟ ସମୟରେ ତୋର ଏ ନୀରବତା ମୋତେ ଦୁଃଖରୁ ଆହୁରି ଦୁଃଖକୁ ଟାଣି ନେଉଛି, ଇତି ବଡ଼ ଖୋକା। ଚିଠି ଦୁଇଟିକି ଫିଜିକ୍ସ ବହିରେ ପୂରେଇଲି, ଗାଁ ଛୁଟିକି ଆସିଲି ଘରକୁ। ଦେଇକିରି ଯିବାର ଥିଲା, କିନ୍ତୁ ମୁଁ ଗାଁକୁ ପଳେଇଲି। ଖରା ଛୁଟି ପରେ ଆସିଲି। ଚଣ୍ଡୀ ମନ୍ଦିର ପାଖାପାଖି ଅକ୍ଷୟ ମହାନ୍ତିଙ୍କ ଗଳି, ପଚାରି ପଚାରି ବୁଝିଲି ରିକ୍ସାରେ, ସକାଳୁ ଆସିଛି। ତାପରେ ଯିବା ଭିତରେ ଗେଟ୍ ଫିଟେଇ ମୁଁ ଗୋଟେ ଚୁଡ଼ା ଚାଉଳ ବହି ବସ୍ତାନି ବ୍ୟାଗ୍ ଧରିଥାଏ।
ମେସ୍କୁ ନେଇକି ଯିବ ଆଉ।
ମେସ୍କୁ ଯିବି ଆଉ। ମୁଁ ଅଧିକା ଚାଉଳ ଖାଇଦିଏ ବୋଲି ସମସ୍ତଙ୍କୁ 20 କେଜି ଲେଖା, ମୋର 25 କେଜି। ମୁଁ ବୋଉକୁ କହିଥିଲି, ମୁଁ କହିଲି ବୋଉ ମୋତେ କହୁଛନ୍ତି ସମସ୍ତେ 25 କେଜି ଦେ। ନା କାହିଁ? ନା ସମସ୍ତେ 20 କେଜି ଲେଖା, ମୁଁ ଅଧିକା ଖାଉଛି ବୋଲି ମୋର 25 କେଜି ହେଇଛି। ତେଣୁ ମୁଁ ତାକୁ ସେ ଗ୍ରିଲ୍ଟାକୁ କାଢ଼ିକି ସେଇଠି ଥୋଇ ଦେଇକିରି ଚାଲି ଚାଲି ଗଲି। ଆଗରେ ବସିଥାନ୍ତି ଅକ୍ଷୟ ମହାନ୍ତି, ମୁଁ ମୁଣ୍ଡିଆ ମାରିଲି ସାର୍ଙ୍କୁ, ଆଉ କହିଲେ ସେଇଟା କ'ଣ ସେଠି ଥୋଇକିରି ଆସିଲ? ମୁଁ କହିଲି ମୋ ବହିପତ୍ର ଆଉ ଚୁଡ଼ା ଚାଉଳ ଏମିତି ନେଇଯାଉଛି। କ'ଣ କରୁଛ? ବାଙ୍କି କଲେଜରେ ପଢ଼ୁଛି। ସେଇଟା ଆଣ ଏଇଠିକି। ମୁଁ ସେଇଠୁ ନେଇକିରି ଧରିଲି ସେଇଠି। ସେଠୁ ସେ ମ୍ୟାଡ଼ାମକୁ ଡାକିଲେ, ମିନୁ, ଜଗତସିଂହପୁର କେହି ଜଣେ ଆସିଛନ୍ତି ତମ ଅଞ୍ଚଳରୁ, ସରବତ ଗ୍ଲାସ୍ ଦିଅ। ସରବତ ପିଇଲି। କୁଆଡ଼େ ଆସିଥିଲ? ମୁଁ କହିଲି ହେମନ୍ତ ସାର୍ ଚିଠି ପଠେଇଥିଲେ। ଗୋଟେ ଚିଠି ଲେଖିଲି। ଆଚ୍ଛା, ତମେ ଗୀତ ଗାଉଛ, ଆଚ୍ଛା। ଆଉ ଗୋଟେ ଚିଠି ଦେଲି। ସେଠୁ ସେ ଚିଠିରେ, ସେ ଚିଠିକି ପଢ଼ି ସିଏ ଗୋଟେ ତାଙ୍କ ପେପରରୁ ଚିଠି ଲେଖିଲେ, "If you can't understand my silent, you can't understand my word. ଇତି ଖୋକା।" ସେଇଟାକୁ କହିଲେ ଏଇଟାକୁ ରଖିବ ଦେବା ପାଇଁ ଏ ଚିଠି। ତାପରେ ଗାଇଲେ ଗୋଟେ ଗୀତ, ମୁଁ କ'ଣ ଗୋଟେ ଗାଇଲି। କହିଲେ ହଉ, ଭଲ ଗାଉଛ, ଆହୁରି ପ୍ରାକ୍ଟିସ୍ କରିବ। ଆକାଶବାଣୀରେ ଗାଇବା ପାଇଁ ହେମନ୍ତ ସାର୍ ଲେଖିଥିଲେ। ତାପରେ ଅକ୍ଷୟ ସାର୍ ଲେଖିଲେ ରାଖାଲ ଦା ପାଖକୁ, ରାଖାଲ ମହାନ୍ତି ପାଖକୁ, ଯେ ପିଲାଙ୍କୁ ଗୋଟେ ଚାନ୍ସ କୌଣସି ଦେବ, ମୋ ପାଖକୁ ଆସିଛି, ଆକୁ ଫେରେଇବ ନାହିଁ।
ବହୁତ ଆଶାରେ ଆସିଛି ପିଲାଟି, ୟଙ୍ଗ ପିଲାମାନେ, ଏମାନେ ୟାଙ୍କୁ ଉତ୍ସାହିତ କରିବା ନିହାତି ଜରୁରୀ।
ସୁନ୍ଦର କଥା, ବହୁତ ସୁନ୍ଦର କଥା।
ସେ ଚିଠିଟି ନେଇ ସାଙ୍ଗେ ସାଙ୍ଗେ ମୁଁ ରିକ୍ସା ଧରିକିରି ଗଲି ଆକାଶବାଣୀ। ଆକାଶବାଣୀ ସେତେବେଳୁ 10ଟା 11ଟା ବାଜିଗଲାଣି। ରାଖାଲ ସାର୍ଙ୍କୁ ଦେଲି। ରାଖାଲ ସାର୍ କହିଲେ, ହଁ ବା, ତାଙ୍କର ସବୁବେଳେ ସେମିତି, ଆଉ କ'ଣ କରିବା, ହଉ ଚାଲନ୍ତୁ, କେବେ ମୁଁ ତ ଏଡ଼େ ବଡ଼ ଲୋକ, ତାଙ୍କ କଥାକୁ ମୁଁ କେବେ ଅମାନ୍ୟ କରିବିନି। ସାଙ୍ଗେ ସାଙ୍ଗେ ଚିଠିକି ଆଉ ମୋତେ ନେଇକିରି ଗଲେ। ସେ ବସ୍ତା ପୁଣି ସେଇଠି ଥୁଆ ହେଇଥାଏ।
ଆକାଶବାଣୀ ଦୁଆର ମୁହଁରେ।
ଆକାଶବାଣୀ ଦୁଆରେ। ମୁଁ ଯୁଆଡ଼େ ଯାଏ, ମୋ ଅଖା ବସ୍ତା ନେଇ ଯାଇଥାଏ।
ମାନିବାକୁ ପଡିବ।
ତାପରେ ଗଲାବେଳକୁ ଓମ୍ ପ୍ରକାଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନାଟକ ଗୋଟିଏ ଚାଲିଛି। ମନ୍ମଥ ମିଶ୍ର, ମନ୍ମଥ ଭାଇନା, ଗୀତା ଅପା ଏମାନେ ସବୁ ଗାଉଥାନ୍ତି। ମୁଁ ଦେଖିକିରି ଆଶ୍ଚର୍ଯ୍ୟ, ସବୁ ଏମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ। ଆଉ ଏ ସାମ୍ନାରେ ରାଖାଲଦା ପଶିଗଲେ, କହିଲେ, ହେ ହେ, ରହିଲ ରହିଲ, ଏ ପିଲାଙ୍କୁ ଅତି ଅର୍ଜେଣ୍ଟ ଉପରୁ ଅର୍ଡ଼ର ଆସିଛି, ଆଉ ପଦେ ଖଣ୍ଡେ କୋଉଠି ବୋଲେଇ ବିଦା କରିଦେଲେ ପିଲାଟେ ପାଠ ପଢ଼ିବାକୁ ଯିବ।
ସମସ୍ତଙ୍କୁ ସାମ୍ନା ଦେଖିଦେଲେ। ଆଚ୍ଛା, ଉପରୁ ଅର୍ଡର ଆସିଛି, ପଦେ
ମୁଁ ବିନା ଅଡ଼ିସନରେ ବିନା ଅଡ଼ିସନରେ, ସରକାରୀରେ ମୁଁ ବିନା ସ୍ୱୀକୃତି ପ୍ରାପ୍ତରେ ମୁଁ ପଦେ ଗାଇଲି।
ଗାଇଲେ?
ହଳୁଆ ଗୀତ ଗୋଟେ ଥାଏ, 2 ଲାଇନ୍ ଅବଶ୍ୟ ହଉ, 2 ଲାଇନ୍ ହଉ, 2.5 ଲାଇନ୍ ହଉ, 3 ଲାଇନ୍ ହଉ। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପର, ରାଜା ଝିଅ କାନ୍ଦୁଅଛି ଦେଖି ବୁଢ଼ା ବର, ସେଇଟା ମୁଁ ଆଗରୁ ବି ତାକୁ ଶିଖିଥିଲି। ତାକୁ କହିଲେ ହଉ, ହଁ।
ଏଇଟା ତ ସିଏ ବି ଗାଇଥିଲେ ନା? ଅକ୍ଷୟ ମହାନ୍ତି ବି ଗାଇଛନ୍ତି।
କହିଲେ ହଉ, ଏଇଆକୁ ତମେ ହଳୁଆ ଗୀତ ଗୋଟେ ଇଫେକ୍ଟ ଆସିଲା, ହଳର ଇଫେକ୍ଟରେ ମୁଁ ସେଇ ପଦେ ଗାଇଦେଲି। ମୋତେ ସେଇଠୁ ସେଦିନ କହିଲେ, ଏଇ ଦିନ ଆପଣଙ୍କର ବାଜିବ ଆଉ ଶୁଣିବେ ରେଡ଼ିଓରେ। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଆସି ବସ୍ରେ ବସି ବାଙ୍କି ବସ୍ ଧରି ସାର୍ଙ୍କ ଘରକୁ ଆଗ ଗଲି, ହେମନ୍ତ ସାର୍ଙ୍କ ଘରକୁ। ମୁଁ କହିଲି, ସାର୍, ମିଶନ ସକ୍ସେସ୍ ହେଇଗଲା, ଗାଇଲି। ସାର୍ଙ୍କୁ ସେ ଚିଠିଟିଏ ଦେଲି ଆଉ ତାପରେ କଲେଜକୁ ଗଲି ଆଉ ତାଙ୍କ ସହିତ ମୋର ଏତିକି।
ବହୁତ ସୁନ୍ଦର। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଏଇଠି କହିଲା ବେଳେ କହିଲେ, ମୁଁ ବି ସେଇଟା ପଚାରିଥାନ୍ତି, ଟୋପି ପିନ୍ଧା କଥା। ଏଇ ଯୋଉ ଅରୁଣ ବାବୁ ଯୋଉ ବସିଛନ୍ତି, ସବୁବେଳେ ଟୋପି କାହିଁ ପିନ୍ଧନ୍ତି?
ଟୋପିଟା ମୁଁ ପିନ୍ଧେ, କାହାକୁ ପିନ୍ଧାଏନି।
ଇଏ ତ ଗୋଟେ ବହୁତ ବଡ ଦାର୍ଶନିକ କଥା। ବହୁତ ବଡ
ନାଇଁ, ସିଧା କଥା ତ କହିବେ।
ସିଧା କଥା ହଉଛି, ଯେତେବେଳେ ଚୁଟି ଝଡ଼ିଲା ସେତେବେଳେ ଟୋପିଟା ଅଭ୍ୟାସ ହେଇଗଲା।
ଚୁଟି ନାହିଁ। ଚୁଟି ନାହିଁ।
ଯେତେବେଳେ ମାନେ ବୟସ ଥିବା ସମୟରେ।
ମୁଁ ଜାଣିନଥିଲି ଏ କଥା।
ହଁ।
ବୟସ କୁଆଡେ ଗଲା? ଯଦି ଦର୍ଶକ ବନ୍ଧୁ ତାଙ୍କ ମୁହଁ ପାଖରେ ବି କ୍ୟାମେରା ଲଗାନ୍ତେ, ଦେଖିବେ ଗୋଟେ ଛୋଟିଆ ଛୁଆଟେ ବସିଛି।
ଠିକ କଥା, ଠିକ କଥା।
ନାଇଁ, ମନର ବୟସ ନାହିଁ।
ନାଇଁ, ମନର ତ ନାହିଁ। ଆମେ କ୍ରିଏଟର ଲୋକ, ମନର ବୟସ ହେଲେ କିଛି ତ ଆପଣଙ୍କର ନାହିଁ ଥିଲା। ଆଉ ଏପର୍ଯ୍ୟନ୍ତ ଆପଣ କେତେ ପ୍ରେମ ଗୀତ ଲେଖୁଛନ୍ତି ଯେ ତାର ମାନେ ଆକଳନ ମୁଁ କରିପାରିବିନି ଏଠି ବସିକି।
ଅରୁଣାଙ୍କର ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ଦେଖାଯାଉଛି ଗୋଟେ ରୁଟି ପଟେ ଭଳିଆ।
ଦେଖିଥିଲୁ।
ଆଚ୍ଛା, ସେଇଥିପାଇଁ ଟୋପି ପିନ୍ଧୁଛନ୍ତି।
ହଁ, ଚୁଟି ଝଡୁଥିଲା, ତେଣୁ ସେ ଟୋପିଟା ପିନ୍ଧିଛି, ଅଭ୍ୟାସ ହେଇଯାଇଛି ଆଉ ତା ଚାଲିଛି ଚାଲିଛି ଆଉ।
ବହୁତ ବଢିଆ, ଏଇଟା ବହୁତ କମ ଲୋକ ଜାଣିଛନ୍ତି।
ଆଉ ଟୋପିରେ ବି ଭାରି ସୁନ୍ଦର ଦେଖାଯାନ୍ତି।
ହଁ, ବଢିଆ ମାନେ ମାନୁଛି ନା, ଟୋପିରେ ପୁରା ବହୁତ ସୁନ୍ଦର ମାନୁଛି। ମୁଁ ଦେଖିଲି କି କ୍ୟାମେରା ସାମ୍ନାରେ ବସିକିରି ବି ଖୋଲୁନାହାନ୍ତି, ତା ମାନେ ୟାଙ୍କର ଖୋଲିବାର ନାହିଁ, ୟାଙ୍କର ଖୋଲିବାର
ନାହିଁ। ମାନେ ଜୀବନରେ କିଛି କଥା ଲୁଚେଇକି ରଖିବା ଦରକାର ନା।
ହଁ, ସେଇଆ। ନା, ଭଲ ନା, ଏଇଟା ଭଲ କଥା, କିଛି କଥା ଲୁଚେଇକି ରଖିଲେ ଭଲ। ଆଚ୍ଛା, ଆପଣମାନଙ୍କ ଦି ଜଣଙ୍କ ଏତିକି ସମୟ କଥାବାର୍ତ୍ତାରୁ ମୁଁ ଯାହା ଜାଣିଲି, ଆପଣମାନଙ୍କୁ ଏଇ ଯୋଉ ଦିଗରେ ଆପଣମାନେ କାମ କରୁଛନ୍ତି, ଆପଣ ଗାଉଛନ୍ତି ବା ସିଏ ଲେଖୁଛନ୍ତି, ଆପଣଙ୍କୁ କିଛି ଷ୍ଟ୍ରଗଲ ବା ସଂଘର୍ଷ କରିବାକୁ ପଡିନି ନା ଜମା?
ନାଇଁ ମ୍ୟାଡ଼ାମ, ସଂଘର୍ଷ ଆକ୍ଚୁଆଲି ଆରମ୍ଭ ହୁଏ ସଫଳତା ପରେ। ତା ପୂର୍ବରୁ ଯୋଉ କଥା ଗୁଡ଼ା, ସେଗୁଡ଼ାକୁ ଷ୍ଟ୍ରଗଲ ବୋଲି କୁହାଯିବ ନାହିଁ। ତାକୁ ନିଜକୁ ପ୍ରମାଣିତ କରିବାର ଗୋଟେ ପ୍ରୋସେସ୍, ଗୋଟେ ବାଟ, ଗୋଟେ ମାଧ୍ୟମ।
ସୁନ୍ଦର କଥା। ଦର୍ଶକ ବନ୍ଧୁ ଆଜି ବହୁତ ଭଲ ଭଲ କଥା ଶୁଣୁଛନ୍ତି।
କାରଣ ସଫଳତା ପାଇଲା ପରେ ସେ ସଫଳତାକୁ ବଜାୟ ରଖିବା ପାଇଁ ଯୋଉ ସଂଘର୍ଷ ନା, ତାଠୁ ବଡ଼ ସଂଘର୍ଷ ନାହିଁ। ଯଦି ଶ୍ରୀଚରଣ ମହାନ୍ତି ଆଜି ଶ୍ରୀଚରଣ ମହାନ୍ତି ହେଇଗଲେ, ତାପରେ ଯଦି ସେ ସେତିକି ଖାଲି ସଂଘର୍ଷ ନୁହେଁ, ସତର୍କ ମଧ୍ୟ ମଣିଷ ହେଇଯାଏ ଯେତେବେଳେ ସଫଳତା ପାଏ।
କେମିତି?
ତେଣୁ ଆମେ ବର୍ତ୍ତମାନ ସଂଘର୍ଷ କରୁଛୁ ନିଜକୁ। ଯଦି ଅରୁଣ ମନ୍ତ୍ରୀକୁ ଲୋକ ଗ୍ରହଣ କରିନେଇଛନ୍ତି, ତାହେଲେ ସେ ଗ୍ରହଣୀୟତାଟା ସବୁଦିନ କେମିତି ରହିବ, ସେଥିପାଇଁ ସଂଘର୍ଷ ଜାରି ରହିଛି। ପ୍ରତିଦିନ ନୂଆ କଥା ଭାବୁଛୁ କି ନୂଆ କଥା ଚିନ୍ତା କରୁଛୁ ଏବଂ ସତର୍କ ହେଇକି କରୁଛୁ। କାରଣ ଥରେ ଲେଖିଦେଲେ, ଭୁଲ କଥା ଟିକେ ଲେଖିଦେଲେ ପୁଣି ଆଉ ଥରେ ଫେରି ହେବ ନାହିଁ। ତେଣୁ ସେ ସତର୍କ ହେଇଯିବ ମଣିଷ, କାରଣ ଏତେ ଲୋକ ଜାଣିଲେଣି, ଏତେ ଲୋକ ଯଦି ଭଲ କହୁଛନ୍ତି, ତାପରେ ଆହୁରି ଅସୁବିଧା ହେଇଯିବ। ତେଣୁ ସଫଳତା ପରେ ଲୋକ ସତର୍କ ହେବା ଉଚିତ ଏବଂ ସେଇଠୁ ସଂଘର୍ଷ ଆରମ୍ଭ ହୁଏ।
ବେଳେବେଳେ କେହି କେହି କୁହନ୍ତି ଯେ ଜୀବନରେ ମୁଁ ବହୁତ ସଂଘର୍ଷ କରିଛି। ଏଇଟା କିନ୍ତୁ ମୁଁ କାହାକୁ ଗ୍ରହଣ କରେନି। କିନ୍ତୁ ସଂଘର୍ଷଟା ମୋତେ ଲାଗେ ଯେତେ ଦିନ ଜୀବନ ଥାଏ ସେତେ ଦିନ ବୋଧେ ସଂଘର୍ଷ ଥାଏ।
ତେବେ ବି ଏଇ ଦିଗରେ ଗୋଟେ ବ୍ରେକ୍ ପାଇବା ପାଇଁ ଯେମିତି ଆପଣ ଯେଉଁଭଳି ଭାବରେ ପାଇଲେ, ମାନେ ଆପଣମାନଙ୍କ କଥା ମୁଁ ଯାହା ଶୁଣିଲି, ମୋତେ ଲାଗିଲା କି ସହଜରେ ବ୍ରେକ୍ ପାଇଯାଇଛନ୍ତି ବୋଲି, ଷ୍ଟ୍ରଗଲ୍ କରିବାକୁ ପଡ଼ିନି।
ନାଇଁ, ଶୁଣନ୍ତୁ, ସଫଳତା ବି ସେ ଯୋଉ ମାନେ ସଫଳତା ବି ସବୁବେଳେ ଆସେ ନାହିଁ।
ନାଇଁ, ବହୁତ
ସେ ଆସିକିରି କବାଟ ବେଳେ ବେଳେ ଠକ୍ ଠକ୍ କରେ। ଯଦି ଆପଣ ଶୋଇଥିବେ, ତାହେଲେ ସେଟା ପୁଣି ଚାଲିଯିବ, ଆଉ କାହା ଘରେ ଯାଇ କବାଟ ବାଡ଼େଇବ। ମୁଁ ସବୁବେଳେ କହେ, ସକ୍ସେସ୍ ହେଉଛି ଗୋଟେ ସ୍ଲିପ୍ କ୍ୟାଚ୍।
ଏଥିପାଇଁ ଆଲର୍ଟ ରହିବାକୁ ପଡ଼ିବ ବହୁତ, ନାଇଁ କି?
ହଁ, ସକ୍ସେସ୍ ହେଉଛି ଗୋଟେ ସ୍ଲିପ୍। ଆପଣ ମାନେ କ୍ରିକେଟ ଖେଳ ଯଦି, ମାନେ ମୁଁ ତ କ୍ରିକେଟ ଖେଳେ, ଚରଣ ବେଳେ ବେଳେ ଖେଳେ। ହଁ, କଲେଜରେ ଖେଳୁଥିଲି, ଖୋଖୋରେ ଷ୍ଟେଟ୍ ଖେଳିଛି। ମୁଁ ଯଦି ସ୍ଲିପ୍ରେ ଫିଲ୍ଡିଂ କରୁଛି, ମୁଁ ଆଉ କୁଆଡ଼େ ଅନେଇ ପାରିବିନି। ବୋଲରର ହାତକୁ ଏବଂ ବ୍ୟାଟ୍ସମ୍ୟାନର ବ୍ୟାଟ୍କୁ ଅନେଇଥିବି, ମାନେ ଏକ ଧ୍ୟାନରେ ଅନେଇଥିବି। ଯେ ବାଉଣ୍ଡ୍ରିରେ ଫିଲ୍ଡିଂ କରୁଥିବ, ସେ ହୁଏତ ଟିକେ ଅନ୍ୟମନସ୍କ ହେଇଯିବ, ପାଣି ଟିକେ ପିଇଦେବ, କାହାକୁ ହାଇ ହାଲୋ କରିଦେବ, କିନ୍ତୁ ସ୍ଲିପ୍ ଯିଏ ଠିଆ ହେଇଥିବ ସେ କେବେ ହଲି ପାରିବନି, କାରଣ ସେତିକି କେତେବେଳେ ବି କ୍ୟାଚ୍ ଆସିପାରେ। ତେଣୁ ମାନେ ସକ୍ସେସଟା ସେମିତି ଗୋଟେ ସ୍ଲିପ୍ କ୍ୟାଚ୍, ହଠାତ୍ ନା କେତେବେଳେ ଆସିବ ଆପଣ ଜାଣିପାରିବେ ନାହିଁ, ତେଣୁ ଆପଣ ହଲି ପାରିବେ ନାହିଁ। ତେଣୁ ସେତିକି ସତର୍କ ନହେଲେ ମାନେ ସକ୍ସେସର ସ୍ଲିପ୍ କ୍ୟାଚ୍ଟା ବି ଆପଣ ଧରିପାରିବେ ନାହିଁ।
ବଢିଆ ଲାଗିଲା।
ତେଣୁ ସବୁବେଳେ ସତର୍କ ହେଇକି ରହିବା ପାଇଁ ପଡ଼ିବ ଏବଂ ସଜାଗ ହେଇକି ରହିବା ପାଇଁ ପଡ଼ିବ।
ଶ୍ରୀଚରଣ ଭାଇ କଣ କହିବେ?
ଯାହା ପଚାରିଲେ, ଷ୍ଟ୍ରଗଲ୍ କରିଛୁ, ଆଉ ଏବେ ବି ଚାଲିଛି ଷ୍ଟ୍ରଗଲ୍। ଯେତେବେଳେ ଆମେ ଆସୁ, ମୁଁ ନିଜେ ଅରୁଣ ଭାଇଙ୍କ କଥା ବି କହୁଛି, ଅରୁଣ ଭାଇଙ୍କ ପାଖକୁ ମୁଁ ଆସେ କି ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଖକୁ ଆସେ, ଏମିତି ବି ରାତି ହେଲେ ଗାଁକୁ ଆଉ ଫେରି ହୁଏନି। ବସ୍ର ସମୟ ବିତି ଯାଇଥାଏ, ଟ୍ରେନ୍ର ସମୟ ବିତି ଯାଇଥାଏ, କେଉଁଠି କେଉଁଠି ରେଲୱେ ପ୍ଲାଟଫର୍ମ ବି ଥାଏ, ଆମେ ସେଠି ଗୋଟେ ରାତି ବସିଯାଉ ସେଇ ଚେୟାରରେ। ସେତେବେଳେ ତ ଲୋକ କମ୍ ଥିଲେ, ଆଜିକାଲି ସିନା ଭିଡ଼। ଏମିତି ବସି ଶୋଇଯାଉ। ଖାନା ପିନା ପାଇଁ ପଇସା ବି ପାଖରେ କମ୍ ଥାଏ। ସେଇ ସମୟ କଥା, ମାନେ ଯେଉଁ ପ୍ରିପେୟାର ପାଇଁ ନିଜକୁ ହଁ, ଠିଆ ହେବା ପାଇଁ ଯେଉଁ ପ୍ରିପେୟାର ପାଇଁ, ତା ପାଇଁ ଆମେ ଏଇଗୁଡ଼ା ଯେଉଁ କଷ୍ଟ ଗୁଡ଼ା, ଏଇଟା ବି ଷ୍ଟ୍ରଗଲରେ ଯିବନି କି?
ସେଇଟା ମୁଁ
ଆମେ ମୁଁ କେତେ ରାତି ଭର୍ତ୍ତିଆ ଟାୱାରର ଫ୍ରଣ୍ଟରେ ମୁଁ ଏମିତି ବସି ରହିଥିବି କି ରୁଟି ପାଉରୁଟି ଖାଇଦେଇ ହେଇଯାଏ ଗୋଟେ ଡିନର।
ଏଇଠି ଆପଣଙ୍କ ଆସିଲା। ସେଇଆ ମୁଁ କହୁଛି। ସେମିତି କାହିଁକି?
ପଇସା ଅଭାବ ଥାଏ।
ସେ ପଇସା କଥା ଯେତେବେଳେ ଆସିଲା, ମୁଁ ପଚାରି ନଥାନ୍ତି, ତେବେ ବି ପଚାରି ଦଉଛି, ପ୍ରଥମ ପଇସା ଇନକମ୍ କେବେ ହେଲା, କେତେ ହେଇଥିଲା?
ହଁ, ଆଉ ଗୋଟେ କଥା ଶୁଣ।
ଯଦି କିଛି ମନେ ନ କରନ୍ତି।
ନା, ହଁ, କିନ୍ତୁ ମୁଁ ସଙ୍ଗୀତରୁ ପ୍ରଥମେ ରୋଜଗାର କରିନଥିଲି। ମୁଁ ରୋଜଗାର କରିଥିଲି ପେଣ୍ଟିଂରୁ।
ହଁ, ମୁଁ ଆପଣଙ୍କର ପେଣ୍ଟିଂ ଆଉ ଗୋଟେ ବହୁତ ବଡ ଦିଗ।
ପେଣ୍ଟିଂରୁ ରୋଜଗାର କରିଥିଲି ସେତେବେଳେ।
ଆପଣ ଆକ୍ଟିଂ ବି କରନ୍ତି।
ଆକ୍ଟିଂ, ହଁ, ମୁଁ ସେତେବେଳେ ପିଲାଦିନେ କରିଛି acting।
ବହୁତ ଗୁଡେ ଦିଗ
ବଢିଆ କମେଡି କରେ।
ତେଣୁ ପେଣ୍ଟିଂରେ ଯେତେବେଳେ କରିଥିଲି, ୱାଲ୍ ପେଣ୍ଟିଂ ହଉ କି ସାଇନ୍ ବୋର୍ଡ଼ ପେଣ୍ଟିଂ ହଉ, ସେତେବେଳୁ ଦିନକୁ ମୁଁ 30 ଟଙ୍କା 40 ଟଙ୍କା ମୁଁ ଖର୍ଚ୍ଚ ମୁଁ ନିଏ। ଗୋଟେ ଦୋକାନରେ ଥାଏ, ଦୋକାନରେ ପେଣ୍ଟିଂ କରେ, ଲେଖା ହୁଏ ସବୁ, ଗାଡ଼ିରେ ଲେଖା ହୁଏ, ଅଟୋରେ ଲେଖା ହୁଏ, ଦୋକାନର ସବୁ ସାଇନ୍ ବୋର୍ଡ଼ ସେଗୁଡ଼ା ଲେଖା ହୁଏ। ବାକି କହିବାକୁ ପଡ଼ିବ, ମୋର ସାଙ୍ଗ ଶରଣାରବିନ୍ଦର ମୋର ଆମେ ବାହାଘର ଯେଉଁ କାନ୍ଥ ଲେଖା ହେଇନି ଅମକ ସହିତ ଅମକର ହସ୍ତଗଣ୍ଠି, ସେ ଆର୍ଟ ମଧ୍ୟ ଆମେ କରିଛୁ।
ମାନେ ଆର୍ଟଟା କରିକି ଲେଖନ୍ତି?
ହଁ, ଏଇଟା ଆଗ ମୁଁ କରିବି।
ଲେଖନ୍ତି ବି?
ହଁ, ମଣ୍ଟୁ ଲେଖେ, ମଣ୍ଟୁ ଲେଖେ, ଗୋଲାପ ଫୁଲରେ ଆସନ ସଜାଡ଼ି ସୁଖୀ ହୋଇନାହିଁ କେହି, ତାପରେ କ'ଣ ଏମିତି ଲେଖିବେ, କ'ଣ ଏମିତି ସବୁ ଲେଖେ। ବାକି ମୁଁ କଳସ କରିବି, କଦଳୀ ଗଛ କରିବି, ଶୁଭ ପରା, ଶୁଭ ପରିଣୟ ଲେଖା ହବ। ବାକି ସିଏ ଆଉଟ୍ ବର୍ଡର ଦେଇ ସିଏ ସେଗୁଡ଼ା ସବୁ କରେ। ଗୋଟିଏ ଦିନର କାମ, ଗୋଟିଏ ଦିନରେ ଆମେ ଆଣୁ 150 ଟଙ୍କା, 200 ଟଙ୍କା, 100 ଟଙ୍କା ମୋର, 100 ଟଙ୍କା ତାର।
କୋଉ ମସିହାର କଥା, ଏତେ କମ ପଇସା?
94 95 ମସିହା କଥା। ସେଠୁ ମୁଁ ପଇସା କମାଏ। ଆଉ ଇଲେକ୍ସନ୍ ସମୟରେ ଗଦା ଗଦା ବ୍ୟାନର ବି ମୁଁ ଲେଖେ। ସେ ପଇସା ମୁଁ ନେଇ ଘରକୁ ଦେ। ଆଉ ସଙ୍ଗୀତରେ ଯେତେବେଳେ ପ୍ରଥମ କ୍ୟାସେଟ୍ରେ ଗାଇଥିଲି,
ସେ ଅନ୍ଧଲୋଡ଼ି।
ଅନ୍ଧଲୋଡ଼ି ପଇସା ପାଇନଥିଲା।
ସରଲଉଣୀରେ ପଇସା ପାଇଥିଲି। ଶରତ ଭାଇ ମୋତେ ପଇସା ଦେଇଥିଲେ ଅରୁଣ ଭାଇକି 300 ଟଙ୍କା କି 400 ଟଙ୍କା। ଅରୁଣ ଭାଇ ମୋତେ କହିଲେ, ତୋର ଏଇ ଗୀତ ଗାଇବାର ପାଉଣା ହେଉଛି ଏତିକି। ମୁଁ କହିଲି, ନାଇଁ ନାଇଁ ଭାଇ, ମୋତେ ଫାଷ୍ଟ ଦେଲେ। ନାଇଁ ନାଇଁ, ଆରେ ଆମେ ଆମର ନିୟମ ହେଉଛି କ'ଣ, କଳାକାର ଗାଇଲେ ମାନେ କଳାକାରଙ୍କୁ ପଇସା ଦିଆ। ଆଉ ସେ 400 500 ଟଙ୍କା ନେଇକିରି ବୋଉକୁ ଦେଇ ଦେଇଥିଲି ଆଉ। ହଁ।
ଆଚ୍ଛା, ଏଇଠି ଯୋଉ ଅନ୍ଧଲଉଡ଼ି କଥାଟା ପଡିଥିଲା ଟିକେ ଆଗରୁ, ସେ କହିଥିଲେ ଯେ ମୁଁ ପଇସା ନେବି ନାହିଁ, ଆପଣ ବି ନେବେ ନାହିଁ, ସେ କେହି ବି ନେବେ, ପ୍ରେମାନନ୍ଦ କମ ନେବେ।
ହଁ ହଁ ହଁ
ସେ ପଇସାଟା ପୁଣି ଫାଇନାଲି ନେଲେ କି?
ନା।
କ୍ୟାସେଟ ତ ବହୁତ ହିଟ୍ ହେଲା।
ନା। ନା, ସେ ମୁଁ ସେ ପଇସା ପାଇନଥିଲି, ଇଏ ତ ପଇସା ଆଦୌ ନେଇନଥିଲା।
ନାଇଁ।
କିନ୍ତୁ ସେ କ୍ୟାସେଟ୍ ହିଟ୍ ହେଲା ପରେ ସେ ପ୍ରଡ୍ୟୁସର ମୋତେ ଗୋଟେ ସାର୍ଟ ଦେଇଥିଲେ। ହାଫ୍ ସାର୍ଟଟେ ଦେଇଥିଲେ। ବହୁତ ଦିନ ସେ ସାର୍ଟକୁ ରଖିଥିଲି।
ଏ ତ ବହୁତ ବହୁତ ଫେମସ ମାନେ ଗୀତ, ବହୁତ ମାନେ ଇଏ
ହଁ, ସେ ବହୁତ
କିନ୍ତୁ ମୁଁ ପଇସା ପାଇନଥିଲି। ଏମିତି ବି ମୁଁ 94ରୁ ଯେବେଠୁ ଆସିଲି କଟକ, ପ୍ରାୟ 2000 ମସିହା ପର୍ଯ୍ୟନ୍ତ କିଏ 100 ଟଙ୍କା, କିଏ 200 ଟଙ୍କା ଗୋଟେ ଗୀତକୁ ମୋତେ ଦେଇଛନ୍ତି, କିଏ ବି ଦେଇନାହାନ୍ତି।
ଏଟା ପ୍ରଥମ ଇନକମ୍ କୋଉଠି କରିଥିଲେ?
ପ୍ରଥମ ଇନକମ୍ ମୁଁ ସେ ଯେତେବେଳେ କଲେଜରେ ପଢୁଥିଲି, ମୁଁ କବିତା ପଠେଇଥିଲି ଆକାଶବାଣୀକୁ, ଯୁବବାଣୀରେ ସିଲେକ୍ସନ ହେଇଥିଲା, 84 ଟଙ୍କାର ଚେକ୍ ପାଇଥିଲି।
70 ଟଙ୍କା ନା?
84 ଟଙ୍କା, ମୋର ମନେ ଅଛି, 84 ଟଙ୍କାର ଗୋଟେ ଚେକ୍ ଯାଇଥିଲା ମୋ ଘରକୁ।
ସରକାରୀ
ସରକାରୀ।
ସରକାରୀ ପଇସା। ମୋର ଆକାଉଣ୍ଟ ନଥିଲା, ତେଣୁ ସେଠି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଥିଲି, ସେ 84 ଟଙ୍କା ରଖିଥିଲି, ବାକି କିଛି କିଛି ପଇସା ରଖିଥିଲି।
ଏଟା କୋଉ ମସିହାର କଥା?
ସେ 93, 92, 93, 94 ସେଇ ସମୟରେ।
93, 92।
ଇଏ ପ୍ରଥମ ଇନକମ୍। ତାପରେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବା, କୁହାଯାଉଛି କି ବର୍ତ୍ତମାନ ଯେଉଁମାନେ ଆପଣମାନେ ଏଇ ଦିଗରେ କାମ କରୁଛନ୍ତି, ଆପଣମାନଙ୍କର ଇନକମ୍ରେ ପ୍ରୋବ୍ଲେମ୍ ଆଦୌ ନାହିଁ?
ଇନକମ୍ ହଉ କି ନ ହଉ, ମାନେ ମୁଁ କହେ ସବୁବେଳେ, ଯଦି ଆମେ ସେ କାମକୁ ଭଲ ପାଉଛେ ଏବଂ ସେ କାମ ଆମକୁ ଯାହା ଦଉଛି ସେତିକିରେ ଯଦି ସନ୍ତୁଷ୍ଟ ହେବା, ତାହେଲେ ପୃଥିବୀରେ କୌଣସି କାମ ଭୁଲ ନୁହେଁ କି କୌଣସି ଇନକମ୍ ମଧ୍ୟ ଭୁଲ ନୁହେଁ। ମୁଁ ସେତିକି ବୁଝେ, କାରଣ ମୁଁ ସବୁବେଳେ ବୁଝେ, ଯଦି ପଖାଳରେ ମୋ ପେଟ ପୁରୁଛି, ତାପରେ ଆଉ ବିରିୟାନୀ ଖାଇବିନି। ଆପଣ ଦେଲେ ବି ମୁଁ ଖାଇବିନି।
ଯଦି ପେଟ ପୁରୁଛି, ଗୋଟେ ପେଟ ପୁରିବା ଅଛି ଆଉ ଗୋଟେ ମନ ପୁରିବା ଅଛି।
ନାଇଁ, ମନ
ମନ ନ ପୁରିଲେ ତ କିଛି ହବନି। ପେଟ ପୁରିଗଲେ ସିନା ଚଳିବ।
ଆପଣ ଆପଣ ତ ଏତେ ବଡ଼ ଲେଖିକା, ଏତେ ବଡ଼ ସାହିତ୍ୟିକା, ଆପଣ ଯଦି ଗୋଟେ ଭଲ କବିତାଟେ କି ଭଲ ଗଳ୍ପଟେ ଉତୁରିଯିବ, ତାଠୁ ସେତେବେଳେ ଯୋଉ ମନ ପୁରିଯିବ, ତାପରେ ଆପଣ
ପେଟ ଆଉ ଟିକେ ପରେ ଭୋକ କରିବ। ମନ ତ ପୁରିବ ନା, କିନ୍ତୁ ପେଟ ତ କେତେ ସମୟ ଭୋକ ସମ୍ଭାଳିବ?
ପେଟ ବର୍ତ୍ତମାନ ନିହାତି ପୁରୁଷ ସମସ୍ତଙ୍କର, ସେଥିରେ କିଛି ଦ୍ୱିଧା ନାହିଁ, କାହାକୁ କମ କାହାକୁ ବେଶୀ।
କିନ୍ତୁ ଖାଲି ସଙ୍ଗୀତ, ଯେମିତିକି ଆପଣ ତ ଜବ୍ କରନ୍ତି।
ନାଇଁ, ମୁଁ ତ ଜବ୍ କଲି 3 5 4 5 ବର୍ଷ ହେଲା, କିନ୍ତୁ ଆଗରୁ ତ କେବଳ ଗୀତ ଲେଖି ବଞ୍ଚୁଥିଲି। କେବଳ ଗୀତ ଲେଖି, ମୁଁ ତ କେବଳ ଗୀତ ଲେଖି ହିଁ ବଞ୍ଚୁଥିଲି। ସର୍ଭିସ କଲି।
ଆପଣ ବି?
ଓକେ, ମୁଁ ନାଇଁ, ମୁଁ ଜବ୍ ଏବେ କରିନି ଜବ୍।
ଆପଣ ଜବ୍ କରୁଛନ୍ତି ମୁଁ ଜାଣିନି। ଆପଣଙ୍କୁ ତ ଜମା ସମୟ ନାହିଁ, ଏତେ ଗାଉଛନ୍ତି, ଜମା ସମୟ
ନାଇଁ, ମୁଁ ଜବ୍ କ'ଣ କରିଥିଲି, 2-3 ମାସ ଖଣ୍ଡେ ଗୋଟେ ଜାଗାରେ ଜବ୍ କରିଥିଲି।
ବାସ୍ ସେତିକି।
1400 1400 1500 ଟଙ୍କାରେ।
ଏଇଥିରେ ବହୁତ ଭଲ। ଆପଣ ଖାଲି ଏଇଥିରୁ ନା ଆପଣଙ୍କର ସେ ଯୋଉ ଆର୍ଟ ଦିଗଟା, ଯୋଉ ଚିତ୍ର କରନ୍ତି?
ପେଣ୍ଟିଂକୁ ମୁଁ ଆଉ ଏତେ ପ୍ରଡ୍ୟୁସ୍ କରିପାରିଲିନି, ଆଉ ସମୟ ମିଳିଲାନି ମୋତେ ପ୍ରାକ୍ଟିସ୍ କରିବା ପାଇଁ।
ଗୁରୁତ୍ୱ ଦେଇନାହାନ୍ତି।
ଏବେ ବି ମୋବାଇଲରେ କେତେ ପେଣ୍ଟିଂ ଅଛି ମୁଁ ଆପଣଙ୍କୁ ଦେଖେଇ ପାରିବି। କିନ୍ତୁ ଗୀତ ଗାଇବା ଠାରୁ ବି ମୁଁ ଭଲ ପେଣ୍ଟିଂ କରୁଥିଲି ଗୋଟେ ସମୟ। ଏବେ ସେ ଅଭ୍ୟାସ ଟିକେ କମିଲାଣି, ତଥାପି 6 ମାସ ମୁଁ ସେଥିରେ ଲାଗିଲେ ପୁଣି ଯାହାକୁ ସେଇଆ।
ଗୋଟେ କ୍ରିଏଟିଭ ଜିନିଷରେ ପଶିଛନ୍ତି ଆମର ଆଉ।
କେବଳ ସଙ୍ଗୀତ, ରେକର୍ଡ଼ିଂ ଆଉ ଷ୍ଟେଜ୍ ପ୍ରୋଗ୍ରାମ କରି ଯାହା ଇନକମ୍ କରେ।
ଏବେ ଆପଣ ଦିନକୁ କେତେ ଘଣ୍ଟା କାମ କରନ୍ତି? ଆପଣ ବହୁତ ବ୍ୟସ୍ତ ମୁଁ ଜାଣିଛି।
ମୁଁ ପ୍ରାୟ ବ୍ୟସ୍ତ ସବୁବେଳେ, ମୋ ଜୀବନ ଆଉ ଯବାନ ସରିଗଲା ରାତି ଅନିଦ୍ରା ହେଇ ଆଉ ଅନ୍ୟମାନଙ୍କ ଖୁସି କରି କରି।
ଖୁସି କରି କରି।
ଆଚ୍ଛା, ଏଠି ଜୀବନ ଆଉ ଯବାନ କଥା ପକେଇଲେ। ଅରୁଣ ମନ୍ତ୍ରୀ ବେଶୀରୁ ବେଶୀ ଭାଗ ପ୍ରେମ ଗୀତ ଲେଖନ୍ତି। ପ୍ରେମ କେବେ କଲେ ନା କଲେନି ଜୀବନରେ?
ପ୍ରେମଟା ସମସ୍ତଙ୍କୁ ହେଇଛି ପୃଥିବୀରେ ଏବଂ ହବା ମଧ୍ୟ ଉଚିତ।
ପ୍ରେମ ନହେଲେ କେମିତି ହବ?
ହଁ।
ନାଇଁ, ମୁଁ ଟିକେ ଅଲଗା ପ୍ରେମ ପଚାରୁଛୁ। ଏମିତି ତ ଆମର ପ୍ରେମ ଅଛି, ଆମର ଭଲ ପାଇବା ଅଛି, ଆପଣ ମାନେ ସାନ ଭାଇ ଭଳିଆ।
ହଁ ହଁ ହଁ
ମୁଁ ପ୍ରେମ କଥା କହିଦଉଛି, ଯୋଉ ପ୍ରେମରେ ମୋ ପରିବାର ଆରମ୍ଭ ମାନେ ଗଢିଛି। ମୁଁ ଦିଟା ଜିନିଷ ସବୁବେଳେ ଶବ୍ଦଟି କହେ। ମୁଁ ସକାଳୁ ପରିବାକୁ ଭଲ ପାଏ, ରାତିରେ ପରିବାରକୁ ଭଲ ପାଏ।
ସକାଳେ ପରିବାକୁ ଭଲ ପାଆନ୍ତି, ରାତିରେ ପରିବାକୁ ଭଲ
ପରିବାର ମାନେ ସକାଳୁ ଘରେ ଯାହା ଆବଶ୍ୟକ ଜିନିଷ ଦେଇଦେବି, ତାପରେ କର୍ମକ୍ଷେତ୍ରକୁ ଯିବି, ରାତିରେ ଆସି ପରିବାର।
ଆଉ ସାଙ୍ଗସାଥି ଭଲ ମନ୍ଦ?
ସେ ବା ସେ ପରିବାର କିଏ କିଏ ମାନେ ପରିବାର।
ପରିବାର,
ନା ନା ନାଇଁ, ଏ କଥା ଭୁଲେଇଲେ।
ନାଇଁ ନାଇଁ, ପ୍ରେମଟା
ପ୍ରେମିକାକୁ ସ୍ତ୍ରୀ କରିଛନ୍ତି ନା ସେମିତି?
ହଁ, ମାନେ ତାଙ୍କ ଭଉଣୀ ଯିଏ, ମୋ ମିସେସ୍ ଯିଏ, ତାଙ୍କ ଭଉଣୀ ସୁଚିତା ପଟ୍ଟନାୟକ ଆକାଶବାଣୀରେ ଗୀତ ଗାଉଥିଲେ। ମୁଁ ଯୋଉ ଆକାଶବାଣୀରେ ହଁ, ସେ ଯୋଉ ଗୀତ ସେ ମୁଁ ଯୁବବାଣୀରେ କାମ କଲା ବେଳେ ଉପସ୍ଥାପକ ଥିଲି, ସେ ଗୀତ ଗାଉଥିଲେ।
ଗଲା। ଅକ୍ଷୟ ମହାନ୍ତିଙ୍କ ଷ୍ଟୋରିଟା ଏଠିକି ଆସିଲା। ଅକ୍ଷୟ ମହାନ୍ତିଙ୍କ
ସିଏ ପ୍ରଥମେ ମାନେ ଆକ୍ଚୁଆଲି ସେ ବାହାଘରଟା ଠିକ କଲେ ଆକ୍ଚୁଆଲି, ତାପରେ ଯୋଉ ବର୍ଷେ ଦେଢ ବର୍ଷ ଯାହା ରହିଲା, ସେଇଟା ହଉଛି ଭଲ ପାଇବା। ସେ ଯୋଉ ସିଏ ମଧ୍ୟ ଆମ ଘରକୁ ଯିବା, ତାଙ୍କ ଫ୍ୟାମିଲି, ଆମେ ତାଙ୍କ ଫ୍ୟାମିଲି ଆମ ଘର, ସେ ଗୋଟେ ମାନେ ଫ୍ୟାମିଲି ହେଲା ପରେ ବାହାଘର ହେଇଛି।
ପିଲାପିଲି ଆପଣଙ୍କର କେତେ?
ଝିଅଟିଏ।
ଗୋଟେ ଝିଅ, କଣ କରୁଛି?
କଲେଜ।
କଲେଜରେ ପଢୁଛି। ଆଟଲିଷ୍ଟ କେହି ଜଣେ ଅନ୍ଦାଜ କରିବେ ବୟସ ଆଙ୍କୁ କିଛି ହେଲାଣି ବୋଲି, ନହେଲେ ଆମେ ତ ଅନ୍ଦାଜ କରିପାରୁନୁ କେତେବେଳେ।
ସେଇଟା ମ୍ୟାଡାମ ଜାଣି ଶୁଣିକି ବାହାର କରୁଛନ୍ତି ଯେ ଲୋକ ଜାଣନ୍ତୁ ମୋ ବୟସଟା।
କୋଉଠି ମୁଁ କହିଲି ତ ନହେଲେ ତ ବହୁତ ଛୋଟ ପିଲା ନା ଏକଦମ। ତେଣୁ କାଳେ କାଳେ କୋଉ ଝିଅ ଭାବିବେ ଛୋଟ ପିଲା।
ନାଇଁ, ମୁଁ ସବୁବେଳେ ଆପଣଙ୍କ ପାଖରେ ଛୋଟ। କାରଣ ଛୋଟ ଭାଇଟି ହେଇକି ରହିବ, ମାନେ କାରଣ ପୁଅ ଯେତେ ବଡ ହଉ ମା ପାଖରେ ସେଇ ଛୋଟ, ଭାଇ ଯେତେ ବଡ ହଉ ଭାଇ ଭଉଣୀ
ହଁ, ମୋ ପାଖରେ ତ ଛୋଟ
ଅପା ପାଖରେ ସବୁବେଳେ ଛୋଟ।
ସେତିକି ସବୁବେଳେ ଛୋଟ।
ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଅଛି ବୋଲି ତ ଆମେ ବହୁତ ଭଲରେ ଆଜି ଆଳାପ ହଉଛି। ଆପଣଙ୍କ ପ୍ରେମର ଡେଫିନେସନ କଣ ବୁଝିବା?
ମୋ ଜୀବନର ପ୍ରେମ ମାନେ ସକ୍ସେସଫୁଲ ହେଇଛି, କିନ୍ତୁ ଯେବେ ସକ୍ସେସଫୁଲ ହେଇଛି ତା ପୂର୍ବରୁ ସବୁ ସକ୍ସେସ୍ ହେଇପାରିଲାନି। ଯେ ମୁଁ ଯାହାକୁ କହେ ସିଏ ମୋ କଥାକୁ ହସି ଦିଅନ୍ତି, କମେଡ଼ି ନେଇଯାଆନ୍ତି। ତେଣୁ କଲେଜ କ୍ୟାରିୟରରେ କାହା ସହିତ
ମାନେ ଯାହାକୁ କଣ କୁହନ୍ତି?
ନା, ଯାହାକୁ ଭଲ ପାଏ ବୋଲି କହେ,
କାହାକୁ I love you କହେ କି କଣ, ମୁଁ ତତେ ଭଲ ପାଉଛି, ସେମାନେ କମେଡ଼ିରେ ନେଇଯାଆନ୍ତି, ମାନେ ସିରିୟସ୍ ନିଅନ୍ତିନି, ଇଏ ବୋଧେ କମେଡ଼ି କରୁଛି, ମିଛରେ କହୁଛି।
ନାଇଁ ମ।
ସେଠି ଆଉ ହେଲାନି ଆଉ।
ଯେ ଆପଣ I love you କଣ ଏମିତି ହସି ହସି କହିଦିଅନ୍ତି ତ? ସିରିୟସଲି କହିବା କଥା ନା।
ମୁଁ କେତେ ଜଣଙ୍କୁ ମନେକର କୋଉଠି ଗ୍ରିଟିଂସ୍ କାର୍ଡରେ ଲେଖିଦିଏ, କୋଉଠି ଚିଠିରେ ଲେଖିଦିଏ, କାହା ବହି ଆଣି ଲେଖିଦିଏ, ସେ ସମସ୍ତଙ୍କୁ ଦେଖେଇ ଦିଅନ୍ତି।
Propose କରୁଛୁ। କି କାହା ବହି ଆଣି ଲେଖି
କାହିଁକି ଜାଣି ମୋ ଭାଗ୍ୟରେ ଗୋଟେ ଏମିତି ପଡ଼ିଲା। ତାପରେ ମୁଁ ଯୋଉଠି ବାହା ହେଲି ସେଠି ଆମେ କଥାବାର୍ତ୍ତା ହେଇ
କଥାବାର୍ତ୍ତା
ପ୍ରେମ ବିବାହ ଫାଇନାଲି ଇଏ ଶୁଣିଲେ।
ତାଙ୍କୁ କେମିତି କହିଥିଲେ ବୋଲି ଇଏ ଶୁଣିଲେ, ସେଟା ଟିକେ କୁହନ୍ତୁ।
ନାଇଁ, ସେ ଓଲଟା ହେଇଥିବ, ସେ ଆଗ କହିଥିବ।
ନାଇଁ, ସେ କ'ଣ ହେଲା, ମୁଁ ସେତେବେଳେ ମୁଁ ମାର୍କେଟରେ ସମସ୍ତେ ମୋତେ ଖୋଜିଲେଣି, ସବୁ ଅନୁଷ୍ଠାନକୁ ବି ମୁଁ ଗୀତ ଗାଇବାକୁ ଗଲେଣି, ସବୁ ଅନୁଷ୍ଠାନ ମୋତେ ଖୋଜିଲେ। ମୁଁ ଢେଙ୍କାନାଳ ଯାଇଥିଲି ରଥଯାତ୍ରା ପ୍ରୋଗ୍ରାମ କରିବା ପାଇଁ।
ଏଇ ଦେଖିଲା, ବାହାରିଲା କେତେ ସୁନ୍ଦର ପ୍ରେମ କାହାଣୀ।
ଆଚ୍ଛା, ସିଏ ଭାଇ ଭଉଣୀ ଦି ଜଣ ସେମିତି ବି ଭାବିକିରି ଆସିଛନ୍ତି, ଅନ୍ଧ ଲଉଡ଼ି କିଏ ଗାଇଛନ୍ତି ତାଙ୍କୁ ଦେଖିବାକୁ। ହଁ, ସେ ଭାବିଛନ୍ତି ଗୋଟେ ବଡ଼ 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 ଲୋକ, ମୋଟା ସୋଟା, ଏଜେଡ଼ 50-55 ହେଇଥିବ, ଦେଖିବା। ସଙ୍ଗୀତ ପ୍ରେମୀ ସେମାନେ, ସେ ବି ସଙ୍ଗୀତ ଶିକ୍ଷନ୍ତି। ସେ ମୋ ବିଶେଷ ଯେ ସେ ସଙ୍ଗୀତ ବିଶାରଦ, ଢେଙ୍କାନାଳରେ ଜାମିନ ସାର୍ଙ୍କ ପାଖରୁ ସେ ଶିଖନ୍ତି। ସିଏ ଆସିଲେ, କହିଲେ ଗୋଟେ ନୂଆ ସିଙ୍ଗର କିଏ ଆସିଛନ୍ତି, ଦେଖିବା ତାଙ୍କୁ କେମିତିଆ, ଚାଲ ଆଜି ଶୁଣିବା। ତାପରେ ସେ ବହୁ ପଛରେ ବସିଛନ୍ତି, ଭାଇ ଭଉଣୀ ଦୁଇ ଜଣ, ବଡ଼ ଭାଇ ଆଉ ଭଉଣୀ। ତାପରେ ମୁଁ ଗାଇ ସାରିଲା ପରେ ମୁଁ ତଳକୁ ଆସିଲି। ସେତେବେଳେ ତ ଆଉ ମୋବାଇଲ ଫୋବାଇଲ ଏତେ ଫଟୋ ଫଟୋ ନଥାଏ ସବୁ, ଏ ଖାଲି ହାଲୋ ହାଏ ବାଏ, ନମ୍ବର ଟିକେ ନେଲେ, କଥାବାର୍ତ୍ତା।
ହାଲୋ, ହାଏ,
ହଁ, ଆଉ ଭଲ ଗାଇଲ। ମୁଁ ଓହ୍ଲେଇକିରି ଆସିଲି। ସେଠୁ ସେ ଦୁଇ ଜଣ ଭାଇ ଭଉଣୀ ଆସିକିରି କହିଲେ, ବଢ଼ିଆ ଗାଇଲ, ଆଉ ଆମେ ଭାବିଥିଲୁ ଆପଣଙ୍କୁ 60, 50 ବର୍ଷ, 55, 40 ବର୍ଷ, କିନ୍ତୁ ଏଡ଼େ ଟିନ୍ ଏଜ୍ରୁ ଏତେ ବଢ଼ିଆ ଗୀତ ଗାଇଲ, ଆଉ ଦେଖିବା ଆମେ ଖାସ୍ ଆସିଥିଲୁ ଦେଖିବାକୁ ଆପଣଙ୍କୁ।
ଟିନ୍ରେ ଥିଲେ, 18, 19?
ହଉ, ସେ 18-19 ବର୍ଷ ଆଉ କ'ଣ।
20-22 ବର୍ଷ।
ପ୍ରେମ ତ ବହୁତ ଶୀଘ୍ର ହେଇଛି ଆଉ
20 20।
20-22 ବର୍ଷ ନା, ଗ୍ରାଜୁଏସନ ପରେ ସେ 18 ସିନା କହୁଛି, 22-24 ବର୍ଷ ହେଇଥିବ।
ହୁଁ, ହେଇଥିବ।
ଗ୍ରାଜୁଏସନ ସରିଯାଇଥିବ ନା।
ବେଶ ଭଲ ଭାବରେ ପ୍ରପର ବୟସରେ ସବୁ। ଆଚ୍ଛା।
ତାପରେ ନମ୍ବର ଦେଲା ନା ଦିଆ ନିଆ ହେଲା।
ଦବା ଦବା, ହଁ।
ତାପରେ ସେ ମୋତେ ଫୋନ୍ ଫାନ୍ ମାରନ୍ତି ସବୁବେଳେ, ହାଲୋ, କୁଆଡ଼େ ଗଲ, କ'ଣ ହେଲା, ଏକା ମୁଁ ଥାଏ। ଏକା ଥିଲାବେଳେ ଖାଇଲ କ'ଣ, କ'ଣ ଏମିତି ଭାଇ ଭଉଣୀ, ଭାଇ ଭାଇ ଆଗ ଭାଇ ଭଉଣୀ।
କିନ୍ତୁ ବିଭୂତି ପଟ୍ଟନାୟକଙ୍କ ନଭେଲ।
ଆଚ୍ଛା, ମଜା ପୁଣି ଅଛି ତା ଦେହରେ। ଯଦି ତାର ଝଗଡ଼ା ହେଇଯିବ, ମୋ ପାଖକୁ ପଳେଇ, ଭାଇ ସେ ମତେ ଏମିତି କହିଲା, କଣ କରିବା କହିଲେ, ପାଇଁ ସମାଧାନ କେମିତି ହବ?
ନାଇଁ, ତାକୁ କ୍ୟାନସଲ କରିଦେବା, ଆମ କରିଦେବା, ଢ କରିଦେବା।
କ୍ୟାନସଲ କର, ତୁ କଣ ଚାହୁଁଛୁ, କ୍ୟାନସଲ କରିଦେବା ନା କଣ, କେମିତି କଣ? ନା, କ୍ୟାନସଲ କରିବାନି, ଚାଲୁ।
ଭଲ ପାଉଛି ମତେ।
ଭଲ ପାଉଛି ମତେ, କ୍ୟାନସଲ କେମିତି ହଠାତ୍
ସେତେବେଳକୁ I love you କୁହା କୁହି ହେଇଯାଇଥିଲେ।
ମୁଁ ଗୋଟେ କଥା ଦେଇଛି। ହଁ, କୁହା ସଇଲାଣି। ସେଇଠୁ ତାପରେ ବେଳେ ପୁଣି ମଝିରେ ସେଇଠୁ କିଛି ଦିନ ମୁଁ କହିଲି ନାଇଁ, ମୋ କ୍ୟାରିୟରଟା ଆଗ, ଏ ପଶିବାନି, ଏ ଲଫଡ଼ାରେ ଆଉ ପଶିବିନି। ଗୋଟେ ଦିନ ସେଇଠୁ ବାରମ୍ବାର କଥା ହେଇ ମୁଁ ଆମେ ଏତେ ଆକ୍ୱେଣ୍ଟେଡ଼ ହେଇଗଲୁ, ସିଏ ସବୁବେଳେ ପଚାରେ କୁଆଡ଼େ ଗଲ, କ'ଣ ଖାଇଲ, ସରିଲା ମନ। ତେଣୁ ଫୋନ୍ଟି ଆସେ ମଝିରେ, ମୁଁ ସବୁ ଟିକେ ସିରିୟସ୍ ନେଲି। ମୁଁ କହିଲି ନାଇଁ, କାଳେ ଅସୁବିଧା ହେଇଯିବ, ଆମ ଘରେ ରାଜି ହେବିନି, ତାଙ୍କ ଘରେ ରାଜି ହେବିନି। ମୁଁ ତାପରେ ତ ଫୋନ୍ କଲି, ମୁଁ କହିଲି ଶୁଣୁ, ଆମ ଭିତରେ ତ କିଛି ନାହିଁ, କଥାବାର୍ତ୍ତା ଚାଲିଛି, ଖାଲି ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଘରେ ତୁମର ରାଜି ହେବେନି କି ନାହିଁ? ନା ନାଇଁ, ରାଜି ହେବିନି। ନା, ଆମ ଘରେ ବି ରାଜି ହେବିନି। ଦେଖେ, ଆମ ଭିତରେ ତ କିଛି ନାହିଁ, ତୁ ଗୋଟା କ'ଣ ଘରେ କହି ମନା କରିଦେ, ମନା କରିଦେ, ନାଇଁ ଆଉ ବାହାଘର, ତୁ ବି ମୋତେ ଫୋନ୍ ଫାନ୍ କରନା, ଧୀରେ ଧୀରେ ଆମେ ରହିଯିବା।
ଅଲଗା ହେଇଯିବ।
ହଁ, ଅଲଗା ହେଇଯିବ। ସେଇ ହେଇକିରି ତଥାପି 15 ଦିନ ଖଣ୍ଡେ ଆମେ ସେମିତି ଚୁପଚାପ ରହିଲୁ। ହଁ, ହେଲାନି, ମୁଁ କହିଲି ଭୁଲିଗଲି।
ତା ପରଠୁ ହିଁ ବେଶୀ ହେଇଥିବ।
ଘରେ ଯେମିତି ଯାହା ଫାଇନାଲ କରିବେ ସେଇଠି।
କାରଣ ଦୂରତା ହେଲେ ପ୍ରେମ ବେଶୀ ବଢିଯାଏ।
ତା ପରଠୁ ହିଁ ବେଶୀ ହେଇଥିବ।
ତାପରେ ତ ଫୋନ ସିଏ କଲା କି ମୁଁ କଲି ଫୋନ, ମୁଁ କରିନଥିଲି, ସିଏ ବୋଧେ ଫୋନ କଲା, ହ୍ୟାଲୋ କ'ଣ ହେଲା? ପୁଣି ଚାଲିଲା ଚାଲିଲା ଚାଲିଲା, ଯେଉଁଠିକି ଆମେ କଥା ଦିଆ ନିଆ ହେଇଗଲୁ ଯେ ହଁ ମୁଁ ତୋତେ ବାହା ହେବି, ସିଏ ବାହା ହେବ, ଘରେ କହିଦେ, ଯାହା ହେଉଛି ହଉ, ବାହା ହେଇଯିବା।
ବାହାଘର
ତାପରେ ମୁଁ ଯାହାକୁ କଥା ଏବେ ବି ଯାହାକୁ କଥା ଦେଇଥାଏ, ମୁଁ ମୋତେ ମନା କରିବା ପାଇଁ ମୋତେ କେମିତି ଗୋଟେ
ଆମର ଅମିତାଭ ବି କହୁଥିଲା।
କଥା କହିଲାକୁ ମୋର ଗୀତ ମନେ ପଡିଲା। ସେ ଗାଇଥିଲା ମୋର ଗୋଟେ ଗୀତ, କଥା ଦେଇଥିଲ।
ହଁ, ମୁଁ ସେଇଟା କହିଥାନ୍ତି ବା।
ଆହା।
ହଁ।
ଆପଣଙ୍କ ଲେଖାର ଗୀତ ସେ କଣ ଗାଇଛନ୍ତି?
କଥା ଦେଇଥିଲ ତମେ ଯୋଉଠି, କଥା ଭାଙ୍ଗିଦେଲ ତମେ ସେଇଠି, ଚାଲିଗଲା ପରେ କହିଦିଅ ଥରେ, ଭୁଲ ରହିଗଲା କୋଉଠି, ହଁ ଭୁଲ ରହିଗଲା କୋଉଠି, ହଁ ମୋର ଭୁଲ ରହିଗଲା କୋଉଠି, ଭୁଲ ରହିଗଲା କୋଉଠି।
ବହୁତ ବଢିଆ। ଆପଣ ତାଙ୍କ ଲେଖାରେ ତ ବହୁତ ଗାଇଛନ୍ତି।
ହଁ, ଭଜନ ଅନେକ ଗାଇଛି, ଫିଲ୍ମ ଗାଇଛି, ଆଧୁନିକ ଗାଇଛି।
କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଛି, ଆମକୁ ଶୁଣେଇବେ?
ହଁ, ଗୋଟେ ଗୀତ।
ତାଙ୍କ ଲେଖା।
ହଁ, ଅରୁଣାଇଙ୍କର ଗୋଟେ ଗୀତ, ପ୍ରାୟ ଯେତିକି ଭଜନ ଆଜି ହେଇଛି ସେ ସବୁ ଉର୍ଦ୍ଧ୍ୱରେ ଅଛି, ଭ୍ୟୁ ଟପ୍ରେ ଅଛି। ବାକି ଏଇ ଗୀତ ପାଇଁ ମୋତେ ବିଦେଶକୁ ବି ଯିବାକୁ ପଡ଼େ। ସେ ଗୀତଟି ଏମିତି ଲେଖା ଯେ ପ୍ରବାସୀ ଭାଇମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ବିରତି ମାନେ ସମୟ ଆତୁର ହୁଅନ୍ତି, ସମୟ ପାଆନ୍ତି ନାହିଁ।
ଆତୁର। ସମୟ।
ତେଣୁ ଏମିତିକା ଅରୁଣାଇ ଗୋଟେ ଗୀତ ଲେଖିଲେ ଯେ ସେଇ ଗୀତ ମାଧ୍ୟମରେ ପ୍ରବାସୀ ଭାଇମାନେ ଯେଉଁମାନେ ଜଗନ୍ନାଥଙ୍କୁ ଦେଖିପାରନ୍ତିନି, ସେ ଗୀତ ମାଧ୍ୟମରେ ସେ ନିଜକୁ ଜଗନ୍ନାଥଙ୍କୁ ଦେଖନ୍ତି ଆଉ ନିଜକୁ
ଏବଂ କରୋନା ବେଳେ ସେ ଗୀତଟି ମଧ୍ୟ ବହୁତ ଲୋକଙ୍କୁ ଛୁଇଁଥିଲା ସେ ଗୀତ।
ଛୁଇଁଥିଲା। ସେ ଗୀତ ହେଉଛି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଏଇ ଗୀତ ପାଇଁ ସମସ୍ତେ ମୋତେ ବିଦେଶକୁ ବି ଡାକନ୍ତି ଯେ ଆସନ୍ତୁ।
ବଢିଆ ଲିରିକ୍ସ ଲେଖିଛନ୍ତି।
ସବୁ ମା ଶାରଳାଙ୍କ ଆଶୀର୍ବାଦ।
ଶାରଳା ମାଙ୍କ ଆଶୀର୍ବାଦ।
କାରଣ ମୁଁ ଯୋଉ ମାଟିରେ ଜନ୍ମ ହେଇଛି, ସେ ଯୋଉ ମାଟିରେ ଜନ୍ମ ହେଇଛି, ଜଗତସିଂହପୁର ମାଟି ମାନେ ବାଣୀ କ୍ଷେତ୍ର, ମା ଶାରଳାଙ୍କ ଆଶୀର୍ବାଦ ନଥିଲେ କେହି କଳାକାର ହେଇପାରିବନି।
ନା। ପ୍ରଶ୍ନ ଉଠୁନି।
ଏବଂ ତାଙ୍କରି ଆଶୀର୍ବାଦ ତ ଆଦିକବି ଶାରଳା ଦାସ।
ବହୁତ ସୁନ୍ଦର। ଆପଣ ଏଇଠି ଯେତେବେଳେ କହୁଥିଲେ ଆପଣଙ୍କ ମ୍ୟାଡାମ ହଉଛନ୍ତି ସଙ୍ଗୀତ ବିଶାରଦ, ସେ ସଙ୍ଗୀତ ଦିଗରେ ଅଛନ୍ତି ନା ନା?
ହୁଁ, ଏବେ ଗୀତ ସେ ରାଗ ସଙ୍ଗୀତ ସବୁ ପ୍ରାକ୍ଟିସ୍ କରନ୍ତି ଆଉ ପିଲାମାନଙ୍କୁ କେତେ ଜଣଙ୍କୁ, ପାଖ ଆଖ ପିଲା ଜଣଙ୍କୁ 4ଟା 5ଟା ବେଳେ ପିଲାଙ୍କୁ ଶିଖା।
ଶିଖାନ୍ତି। ସେ କିନ୍ତୁ ଏମିତି ଆସିକି ଗାଆନ୍ତିନି?
ସେ ଗାଆନ୍ତିନି କାହିଁ ଆଉ ଗାଆନ୍ତିନି।
ଆପଣ ସଙ୍ଗୀତରେ କିଛି କୋର୍ସ କରିଛନ୍ତି?
ମୁଁ କିଛି କୋର୍ସ କରିନି। ଶାରଳା ମାଙ୍କର ମୁଁ ଆଜ୍ଞାମାଳ ଆଣିଥିଲି।
କେମିତି?
ମୁଁ ଆମ ଘର ତିଆରି ହେଉଥାଏ ସେତେବେଳେ, ମୁଁ +2 କମ୍ପ୍ଲିଟ୍ କରି ଗାଁରେ ବୁଲୁଥାଏ, +3 ଆଡ଼ମିସନ୍ କରିନଥାଏ। ବର୍ଷେ ଖଣ୍ଡେ ବୁଲିବା ଭିତରେ ପାଖ ଆଖ ଅଞ୍ଚଳରେ ଗୀତ ଗାଉଥିଲି। ଅରୁଣ ଆଇଙ୍କ ଡାକିବା ପୂର୍ବ କଥା ମୁଁ କହୁଛି। ଘର ଆମର ତିଆରି ହେଉଥାଏ, କୋଠା ଘର। କୋଠା ଘରରେ ମୁଁ ବସି ରଡ଼୍ ବାନ୍ଧୁଥାଏ। ରୁଦ୍ରନାରାୟଣ ମହାନ୍ତି ବୋଲି ଜଣେ ଆସିଲେ, ଆମର ସେଇଠିକାର ଲୋକ, ରାହାମାର। ସିଏ ମୋତେ କହିଲେ, ମୁଁ ତିନିଥର ସ୍ୱପ୍ନ ଦେଖିଛି ଚରଣ, ତୁ ଯଦି ଶାରଳା ମାଙ୍କ ପାଖରେ ଅଧିଆ ନ ପଡ଼ିବୁ, କଣ୍ଠଶିଳ୍ପୀ ହେଇପାରିବୁ ନାହିଁ। ମୁଁ କହିଲି, ତିନିଥର ଏ ଲୋକଟିଏ କହିଲେଣି, ତାଙ୍କ କଥା ମାନିବାକୁ ପଡ଼ିବ। ମୁଁ ସେ ଉଠିଲି, ଗାଧେଇଲି, ଘରେ ଥିଲା ଗାଡ଼ି, ଗାଡ଼ିରେ ତେଲ ପକାଇ ଶାରଳାଙ୍କ ପାଖକୁ ଆସିଲି। ଦୁଇ ଜଣ ଯାକ ଆସିଲୁ। ଶାରଳାଙ୍କ ପାଖରୁ ଗୋଟେ ନନାକୁ ଡାକି ଆଣିଲେ ରୁଦ୍ର ଭାଇ। କହିଲେ, ମୁଁ ସ୍ୱପ୍ନ ହାତ ଆସିଛି ଆଉ ଇଏ ଅଧିଆ ପଡ଼ିବ ଶାରଳାଙ୍କ ପାଖରେ ଆଜ୍ଞାମାଳ ପାଇଁ। ସେତେବେଳେ ସାଧାରଣତଃ ପାଲା ଗାୟକମାନେ ଅଧିଆ ପଡ଼ନ୍ତି, ଆଉ କିଏ 7 ଦିନ, କିଏ 8 ଦିନ, କିଏ 3 ଦିନ, କିଏ ଦିନକ ଭିତରେ ଆଜ୍ଞାମାଳ ଆସେ। ହଁ, ତାପରେ ମୋତେ ସେ ନନା ଦେଖିକିରି କହିଲେ, ଇଏ ୟଙ୍ଗ ଟୋକାଟେ, ଇଏ କ'ଣ ଆଜ୍ଞାମାଳ ନେବ ନା? ଇଏ ସୋଲ୍ ବାଲା ଜୋତା ପିନ୍ଧିଛି, ଡବଲ ପକେଟ୍ ସାର୍ଟ ପିନ୍ଧିଛି, ଟୋପି ପିନ୍ଧିଛି, ଇଏ କ'ଣ ନେବ? ହେ ନାଇଁ ନାଇଁ, ପଳେଇ ଯାଅ, ଏ ପିଲାଟା, ତାକୁ ନେଇଯାଅ ସେ ପଳେଇ। ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ମୁଁ ଆସିଛି ଆଉ। ନା, ଆଚ୍ଛା ହଉ, ଯଦି ତୁମର ମନ ଅଛି। ସେଠି ଗୋଟେ ଥାଏ ଧର୍ମଶାଳା, ଶାରଳା ମାଙ୍କ ଫ୍ରଣ୍ଟ ଆଗରେ ଧର୍ମଶାଳା। ମୋତେ କହିଲେ, ଇଏ ଘରେ ରହିବାକୁ ପଡ଼ିବ, ଯେତେ ଦିନ ଯାକେ ଆଜ୍ଞାମାଳ ନ ଆସିବ ତମେ ରହିପାରିବ? ମୁଁ କହିଲି, ହଁ ରହିବି। ମନ୍ତ୍ର ଗୋଟେ ଦିଆହେଲା, ମନ୍ତ୍ରକୁ ଜପ କଲି। ତାପରେ ମୁଁ କହିଲି, ଏଇ ସାଇଡ଼୍ ଘରଟା ମୋତେ ଦିଅ। ସାଇଡ଼୍ ଘରେ କିଛି ନାହିଁ, ଖାଁ ଖାଁ ଲାଗୁଥାଏ, କେହି ନଥାନ୍ତି ସେତେବେଳେ। ତାପରେ ମୋତେ କୁହାହେଲା ଯେ ମନ୍ତ୍ର ଜପ କରିବେ ଆଉ ସବୁବେଳେ ଝାଡ଼ା ଗଲେ, ପରିସ୍ରା ଗଲେ ଗାଧେଇକିରି ଆସି ପୁଣି ସେ ମନ୍ତ୍ର ଜପ।
ପୁଣି ବସିକି ମନ୍ତ୍ର କରିବେ।
ଆଉ ମନ୍ତ୍ର ଜପ କରୁଥାଏ। ତାପରେ ମୋତେ ଭୋକ ହେଉଥାଏ, ସେ ଗୋଟେ ଟାଇମ୍ ଖାଇବାକୁ ଦେଉଥାନ୍ତି। ମୁଁ ନନାକୁ କହିଲି, ମୁଁ ନନା, ଆଉ ଟିକେ ଦିଅ, ମୁଁ ଖାଇଦେବି ଅଧିକା କରି। ସେ ପୁଳେ ଖଣ୍ଡେ ଭୋଗ ଆଣନ୍ତି, ମୁଁ ତାକୁ 2 ଟାଇମ୍ ରଖିଦିଏ। ମଝିରେ ବି ଇଚ୍ଛା ହେଲେ ହଁ।
ଖାଇକିରି ଜପ କରିବେ? ନ ଖାଇକି?
ଠିକ ଠିକ, ବଢ଼ିଆ କଥା କହିଲେ। ତେଣୁ ନାଇଁ, ଠିକ, ଏଇଟା ବି।
ନାଇଁ, ମୁଁ କହିଲି ସିଷ୍ଟମ ବି ସେମିତି ଥିଲା। ଖାଇକି ଜପ କରିବେ।
ମୁଁ ମଝିରେ ବି ପାନ ଖାଇଦିଏ ଆଣି, ଯୋଉ ବିସ୍କୁଟ ଖାଇଦିଏ, ତାକୁ ଲୁଚେଇ ତାର ଜପ କରେ ଯେତେବେଳେ ଶୁଏ ଆଉ। ତାପରେ ଶୋଇ ଶୋଇ 2 ରାତି ଗଲା, 3 ରାତି ସକାଳକୁ ନନା କଦଳୀ ପତ୍ରରେ ଚନ୍ଦନ, ତୁଳସୀ ଆଉ ଆଣିକିରି ଆସିଲେ।
ମାଳ?
ମତେ ହଁ, ଠିଆ ହେଲେ, ମାଳ ଆସିନେ ଯାଏ। ହଁ, ମୁଁ ବି ସେ କଥା ମନେ ପଡ଼ୁଛି ମୋର। ତାପରେ ମୁଁ ଠିଆ ହେଲି, ମୋତେ ସେଇଠୁ ଠିଆ ହେଲେ। ମୁଁ ଗାମୁଛାଟା ପିନ୍ଧିଥାଏ, ପେପର ପଢ଼ୁଥାଏ। ମୋତେ କହିଲେ, ତମ ନାଁ କ'ଣ? ମୁଁ କହିଲି, କହିଥିଲି ଶ୍ରୀଚରଣ ମହାନ୍ତି, ଚରଣ ମହାନ୍ତି। ବାପାଙ୍କ ନାଁ ଭଗବାନ ମହାନ୍ତି। ମୋ ମୁହଁକୁ ଗୋଡ଼ଠୁ ମୁହଁ ଯାକେ ଅନେଇଲେ, କହିଲେ, ଯା ରେ ଯା, ତୁ କିଏ ରେ, ମୁଁ ତ ଚିହ୍ନିନି ତୋତେ। ସିଂହବାହିନୀ ଶାରଳା କୃପା କଲେ। ଆଉ 6 ବର୍ଷ ହେଲା ବିଫୋର କେହି ନେଇନାହାନ୍ତି, ଆଉ ସବୁ ଏଜେଡ଼ ଲୋକମାନେ ନିଅନ୍ତି, ପାଲା ଗାୟକମାନେ। ତମକୁ କେମିତି ଶାରଳା ମା ଦେଲେ? ଆଉ ଆମ ନନା ଯିଏ ମୁଖ୍ୟ ରାଉଳ, ଆମ ଉପରେ ଚିଡ଼ଚିଡ଼ି ହେଉଛନ୍ତି ଯେ ଯୁବକ ପିଲାଟା କାହିଁକି ଦେଲେ। ଶାରଳାଙ୍କ ଉପରେ ବି ଚିଡ଼ଚିଡ଼ି ହେଲେ ମା, ସେ ବି ମୋ ଆଗରେ ବି ଚିଡ଼ଚିଡ଼ି ହେଲେ, କାହିଁ ମା ଏ ପିଲାଟାକୁ ଦେଲ, ଛୋଟ ଛୁଆଟା। ମାଆଙ୍କ ଉପରକୁ ଚିଡ଼ଚିଡ଼ି ହେଉଥାନ୍ତି କିଏ?
ବଡ଼ ପଣ୍ଡା।
ବଡ଼ ପଣ୍ଡା। ତାପରେ ମୋତେ ସେଇଠୁ ଚନ୍ଦନ ପୋଖରୀ ଗଲା, ଚନ୍ଦନ ପୋଖରୀରେ ଲଗେଇଲି, ସେଇଠୁ ଓଦା ଗାମୁଛାରେ ଆସିଲି ମାଆଙ୍କ ମନ୍ଦିର ଭିତରକୁ।
ମା ମନ୍ଦିର ଭିତରେ ମୋ ଉପରେ ଢଳା ହେଲା ପାଣି ଗରାଏ ଗରାଏ। ପାଣି ଢଳା ହେବା ପରେ ସେ ନନା ସେଇଠୁ ମୋତେ କହିଲେ, ମା ଶାରଳା ଲୋ, ଏ ଯେଉଁ ଛୁଆଟା ଆସିଛି ୟାକୁ କରୁଣା କରେ, କୃପା କରେ। ମୋ ଉପରେ ସେଠି ପାଣି ଢଳା ହେଲା। ସେଇଠୁ ସେ ନନା ମୋତେ ସେଇଠୁ କହିଲେ, ଇଏ ହେଉଛି ତୋର ଆଜ୍ଞାମାଳ, ଆଉ ତୋତେ ଟିକେ ନୀତି ନିୟମ ମାନିବାକୁ ପଡ଼ିବ ଶାରଳା ମାଙ୍କର। ମୁଁ ସେଇଠୁ ଆସିଥିଲି। ମୁଁ ଆଉ ତ ସଙ୍ଗୀତରେ ଶିକ୍ଷା କରିନଥିଲି। ମୋ ଜାଣିବା ଭିତରେ ସେତେବେଳେ ମୁଁ ଯାହା ଶୁଣେ ମୋର ମନେ ରହିଯାଏ। ତାପରେ ମୁଁ ଯେବେଠୁ ସଙ୍ଗୀତ ଶିଖିଛି, ମା ଶାରଳାଙ୍କୁ ମୁଁ ସବୁବେଳେ ଡାକେ। ଶାରଳା ମାଙ୍କ କୃପାରୁ ମୁଁ ଯାହା ଯେତିକି।
ଶାରଳା ମନ୍ଦିରରେ ଭଜନ କରିଛନ୍ତି ଯାଇକିରି?
ହଁ, କେତେ ଥର କରିଛି ତାର ହିସାବ ନାହିଁ ଶାରଳା ମାଙ୍କ।
ଆପଣ ମା ଶାରଳାଙ୍କୁ ନେଇ କେତେ ଭଜନ ଲେଖିଛନ୍ତି?
ବହୁତ ଲେଖିଛି, ସିଏ ବି ଗାଇଛି।
କୋଉଟା ଆପଣଙ୍କର ସେ ଗାଇଛନ୍ତି?
ମୁଁ ଗୋଟେ ଗାଇଥିଲି ଅରୁଣାଇଙ୍କ ଲେଖା, ହୋ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମା ଶାରଳା ରଖିଛି ଘଣ୍ଟ ଘୋଡ଼େଇ, ମା ମା ବୋଲି ଡାକିଦେଲେ ଥରେ ପଞ୍ଜୁରୀ ଖୋଲି ସେ ନବ ଉଡ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମା ଶାରଳା ରଖିଛି ଘଣ୍ଟ ଘୋଡ଼େଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ତ ସବୁବେଳେ ଯାଆନ୍ତି ଶାରଳା କ୍ଷେତ୍ରକୁ, ମୁଁ ଜାଣିଛି।
ହଁ, ମୁଁ ବି ପଢୁଥିଲି ମୋ ପିଇସି ଘରେ ରହିକି ତେନ୍ତୁଳିପଦାରେ, ଯୋଉଠି ଶାରଳା ଦାସଙ୍କ ଜନ୍ମପୀଠ, ସେଇଠି ପଢୁଥିଲି, ତାଙ୍କ ଘରେ ସାହାଳିରେ ପଢୁଥିଲି। ଯେତେବେଳେ ଇଚ୍ଛା ହୁଏ ପଳାଏ, ମାନେ ସିଏ ତ
ମା ଶାରଳା ଆମ ମା, ଏଇ ଜନ୍ମରେ ମୁଁ ମା ଶାରଳାଙ୍କର ପୁଅ ହେଇକିରି ଆମେମାନେ ଆମେ ଧନ୍ୟ ହେଇଛୁ।
ହଁ, ସେ ମାର ଡାକ ଆଉ ମାଟିର ମହକ ଏଇଟା ଭୁଲି ହବ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଚ୍ଛା, ଗୋଟେ ସମୟ ଥିଲା ଆମ ସିନେମାରେ, ଓଡ଼ିଆ ସିନେମାରେ ବହୁତ ବହୁତ ଗୀତ ରହୁଥିଲା, 4ଟା, 5ଟା, 6ଟା ଏମିତି ବି ରହୁଥିଲା। ଏଣ୍ଡ ସେ ଗୀତର ଡ୍ୟୁରେସନ୍, ସମୟ ସୀମା ବି ବହୁତ ରହୁଥିଲା।
6 ମିନିଟ୍।
କିନ୍ତୁ ଏବେ ଏତେ ଗୀତ ବି ରହୁନି and ଏତେ ସମୟ ସୀମା ବି ରହୁନି। ମାନେ କ'ଣ କେମିତି ଆପଣମାନଙ୍କର ୟା ଉପରେ ମତାମତ?
ସିନେମାଟା ଯେହେତୁ ଆମର ନୁହେଁ, ସେଥିରେ ମତାମତ ଦେବା ଉଚିତ ହେବ ନାହିଁ, କାରଣ ସିନେମାଟା ହେଉଛି ଗୋଟେ ପ୍ରଯୋଜକର ଏବଂ ଗୋଟେ ଡିରେକ୍ଟରର କୁହାଯାଏ। ଆମେ ହେଉଛୁ ଫୋର୍ଥ ଫିଫ୍ଥ ଲେବୁଲର, କାରଣ ଜଣେ ପ୍ରଡ୍ୟୁସର ପ୍ରଡ୍ୟୁସ୍ କରିବ, ତାପରେ ଜଣେ ଡିରେକ୍ସନ ଦେବ, ଆର୍ଟିଷ୍ଟ ମାନେ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଖୋଜା ହେବେ, ତାପରେ ଗୀତିକାରଟେ ଖୋଜା ହେବେ। କାହା ଭାଗ୍ୟରେ ଗୋଟାଏ ଗୀତ, କାହା ଭାଗ୍ୟରେ ଦୁଇଟା ଗୀତ, ଏମିତି ଥାଏ। ତେଣୁ ଆମେ ଗଲାବେଳକୁ ସେ ମାନେ ସେସବୁ ନଥାଏ, ଖାଲି ଆମ ପାଇଁ ସିକ୍ୱେନ୍ସ ହିଁ ଥାଏ। ଆମେ ତ ଷ୍ଟୋରି ତିଆରି କରିନଥାଉ, ଆମେ ସେମାନେ ଷ୍ଟୋରି ତିଆରି କରିସାରିଥାନ୍ତି। ଆମ ପାଇଁ ଖାଲି ଗୀତ ଥାଏ, ସିକ୍ୱେନ୍ସ ଥାଏ, ଚିତ୍ର ଥାଏ, ଚରିତ୍ର ଥାଏ। ତେଣୁ ଆମେ ସେ ଚିତ୍ର ଚରିତ୍ର ଯାହା କହୁଥାଏ ଆମେ ଲେଖୁ।
ଆପଣ ଗୀତ ଲେଖିଦେଇ ପଳେଇ ଆସନ୍ତି ନା ପରେ ସେଇଟା ଯେତେବେଳେ ଆକ୍ଟିଂ କରନ୍ତି ଯାଇ ରୁହନ୍ତି ବା କିଏ ଗାଇଲେ କେମିତି ଗାଇଲେ?
ନାଇଁ, acting ଆମେ ଡବିଂ ପର୍ଯ୍ୟନ୍ତ ରହୁ। ସୁଟିଂରେ ଏମିତି ବୁଲିବାକୁ କେତେବେଳେ କେମିତି ଯାଉ, କିନ୍ତୁ ଆମର ଷ୍ଟୁଡିଓ ପର୍ଯ୍ୟନ୍ତ ଆମ କାର୍ଯ୍ୟଟି ଆକ୍ଚୁଆଲି।
ଡବିଂ ପର୍ଯ୍ୟନ୍ତ ରୁହନ୍ତି, କିଏ ଗାଇଲେ, କେମିତି ଗାଇଲେ, ମାନେ ଉଚ୍ଚାରଣଟା।
ଗାଇଲେ, କ'ଣ କଲେ, କ'ଣ ନାହିଁ, କୋଉଠି ଭୁଲ ହେଲା, ହଁ, ଉଚ୍ଚାରଣ ହେଲା କି ଏଠି ଗୋଟେ ଶବ୍ଦ ଅଧିକା ଦରକାର କ'ଣ ନାହିଁ, ସେ ପର୍ଯ୍ୟନ୍ତ ଆମର ରହିବା ଉଚିତ। ତାପରେ କୋଉଠି ଖୁସିରେ ଗଲୁ, କ'ଣ କଲୁ କି ସେଟା ଅଲଗା କଥା, ସେ ନିଜ ଉପରେ ନିର୍ଭର କରେ। ସମୟ ଥିଲେ ଯାଇକି ବୁଲି ଆସିବା, ସୁଟିଂ ଚାଲିଛି ଚାଲିଛି ବୁଲି ଆସିବା।
ଗୋଟେ ଶବ୍ଦ ଅଛି କମ୍ପ୍ରମାଇଜ ବା ସାଲିସ, କେତେ କରିଛନ୍ତି ଲେଖାରେ?
ନାଇଁ, ସାଲିସ ମୁଁ ତ ଆଜି ପର୍ଯ୍ୟନ୍ତ କରିନାହିଁ, କୌଣସି ଜାଗାରେ ସାଲିସ କରିନାହିଁ।
କୋଉଠି ଶବ୍ଦ ବଦଳେଇବାକୁ ପଡିନି?
ଶବ୍ଦ ତ ସେଇଟା କ୍ରିଏସନରେ ହବ। ଆପଣ ମାନେ ମୂର୍ତ୍ତିଟେ ଗଢ଼ିବେ ମାନେ କୋଉଠି କେତେ ମୂର୍ତ୍ତି, କେତେ ମାନେ କାଦୁଅ ଦରକାର ହବ, କ'ଣ ହବ, ସେଇଟା ତ ହବ, କାରଣ ମୂର୍ତ୍ତି ଗଢ଼ିଲା ବେଳେ କମ ବେଶୀ ହବ।
କେତେ ମାଟି ଲାଗିବ, କୋଉଠି କେତେ।
ଶବ୍ଦ ବଦଳିବା ପାଇଁ ପଡ଼ିପାରେ, କାରଣ କାରଣ ବେଳେ ବେଳେ ଆମେ ଲେଖି ଦେଇଥାଉ, ତାପରେ ଟ୍ୟୁନ୍ ହେଲା ପରେ ଯତିପାତ ପଡ଼ିବନି, ବା ଟ୍ୟୁନ୍ଟି ଆଉ ଗୋଟେ ଶବ୍ଦ ଖୋଜୁଥିବ, ବା ସେ ଶବ୍ଦଟି ଗାଇଲା ବେଳେ ପାଟିକୁ ବା କାନକୁ ଭଲ ଲାଗୁନଥିବ, ସେଠି ତାର ପ୍ରତି ଶବ୍ଦ ଖୋଜାଯାଏ।
ବାକି ସାଲିସ କଣ? ସେଟା ପଦ ଯତିପାତ ପଡ
ତ ସେସବୁ ହବ। ସେଇଟା ଏଇଟାକୁ କମ୍ପ୍ରମାଇଜ କୁହାଯିବନି, ଏଇଟା ଗୋଟେ କ୍ରିଏସନକୁ ତାର ଗୋଟେ ଭଲ ସ୍ତରକୁ ନେବା ପାଇଁ କିଛି ମାତ୍ରାରେ ତ ମାନେ।
ଆଉ କୋଉଠି ଏମିତି ହେଇଥିବ ଆପଣ ଲେଖିକି ଦେଇଥିବେ, କିନ୍ତୁ ଦେଖିଲା ବେଳକୁ ସେଇଟା ନଥିବ, ଆଉ କାହାର ଥିବ?
ନା, ମୁଁ ଗୀତ ଲେଖିଦେଇଛି, ମୋ ନାଁରେ ନାହିଁ, ଆସିଲା ବେଳକୁ ଅନ୍ୟ ଗୀତିକାରଙ୍କ ନାଁରେ, ବହୁତ ବଡ଼ ବଡ଼ ଗୀତିକାରଙ୍କ ନାଁରେ ମଧ୍ୟ, ମାନେ ବର୍ତ୍ତମାନ ସମୟରେ ଥିବା ଗୀତିକାରଙ୍କ ନାଁରେ ହେଇଯାଇଛି ସେଇଟା, ସେମିତି ମଧ୍ୟ ହେଇଛି। କିନ୍ତୁ ମାନେ ଗୋଟେ ବହୁତ କାହାଣୀ ଅଛି, ମୁଁ କହିବିନି ନାଁ କାହାର କହିବିନି, ସେ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ କହିବିନି କି ଗୀତିକାରଙ୍କ ନାଁ କହିବିନି।
ଘୋଷା ମାନେ ଅନ୍ତରା ହେଉଛି ମୋର, କିନ୍ତୁ ସେ ସେକେଣ୍ଡ ଅନ୍ତରା ଲେଖିଥିବେ, କିନ୍ତୁ ଗୀତ ତାଙ୍କ ନାଁରେ ଯାଇଛି। ଗୀତ ମଧ୍ୟ ହିଟ୍ ହେଇଛି, ବହୁତ ବଡ଼ ହିଟ୍ ହେଇଛି। ଆଜ୍ଞା, କହିବି ନାହିଁ।
ଦୁଃଖ ନିହାତି ଲାଗିବ।
ହଁ, ମାନେ ଦୁଃଖ ଲାଗେ ବେଳେ ବେଳେ, ବହୁତ ଦୁଃଖ ଲାଗେ। ତାପରେ ଏମିତି ବି ହୁଏ, ଆଉ କିଏ ଯଦି ଭଲ ଗୀତଟିଏ ଲେଖି ଦେଇଥିବ, ମୁଁ କାହିଁ ଲେଖିପାରିଲିନି ବୋଲି ସେ ଗୀତଟା, ଈର୍ଷା ବି ହୁଏ ବେଳେ ବେଳେ।
ହଁ, ମୁଁ ସେଇଟା
ଈର୍ଷା ବି ହୁଏ ବେଳେ ବେଳେ, ଈର୍ଷା ହୁଏ ନିହାତି, ହବନି କେମିତି? କାରଣ ଏ କଥାଟା ତାଙ୍କ ମୁଣ୍ଡକୁ ଆସିଲା, ମୋ ମୁଣ୍ଡକୁ କାହିଁ ଆସିଲାନି? ବହୁତ ସମୟ ମାନେ ଭାରାକ୍ରାନ୍ତ ହେଇଯାଏ, କାହିଁକି ମୋ ମୁଣ୍ଡକୁ କାହିଁ ଆସିଲାନି, କାହିଁ ଆସିଲାନି, ମାନେ ନିଜକୁ ନିଜ ଉପରେ ଟିକେ ରାଗ ଆସେ।
ସେ ଗୀତ ଲେଖିବାର ପ୍ରସ୍ତୁତିଟା କେମିତି ଆପଣଙ୍କର?
ପ୍ରସ୍ତୁତି ନୁହେଁ, ଚଳଚ୍ଚିତ୍ର ଗୀତ ଲେଖିବା ପାଇଁ ହେଲେ ଆମକୁ ଦିଆଯାଏ।
ସେ ତ ସିନ୍ ସିକ୍ୱେନ୍ସ
ସେ 6-7ଟା ପ୍ରଶ୍ନର ଉତ୍ତର।
ଆପଣଙ୍କର ନିଜସ୍ୱ ପ୍ରସ୍ତୁତି କେମିତି ଥାଏ?
ହଁ, ଚଳଚ୍ଚିତ୍ର ଗୀତ ଲେଖିବା ପାଇଁ ପ୍ରସ୍ତୁତିଟା ହେଉଛି ଏଇଆ ଯେ 6-7ଟା ପ୍ରଶ୍ନର ଉତ୍ତର ପ୍ରଥମେ ମୁଁ ନିଜକୁ ଦିଏ। ଯେମିତି କିଏ ଗାଉଛି, କୋଉଠି ଗାଉଛି, କାହିଁକି ଗାଉଛି, କାହା ପାଇଁ ଗାଉଛି, କେତେବେଳେ ଗାଉଛି, ଏସବୁ କଥାର ଉତ୍ତର ଯଦି ନିଜକୁ ମିଳିଯିବ ବା ସେ ଡିରେକ୍ଟର ମତେ ବୁଝେଇ ପାରିବେ, ତାହେଲେ ସହଜରେ ସେ ସିକ୍ୱେନ୍ସ ସହିତ ତାପରେ କିଛି ଧ୍ୟାନସ୍ଥ ହେଲେ ସେ ଶବ୍ଦଟା, ସେ ଭାବ ଗୁଡ଼ା ସବୁ ଆସିଯାଏ, କାରଣ ଆମେ ତା ଭିତରେ ବୁଡ଼ିକି ରହୁଛୁ।
ସହଜରେ ଗୀତ, ପ୍ରସ୍ତୁତି ଯେତେବେଳେ ମୁଁ ଯାଏ ଗାଇବା ପାଇଁ, ମୋତେ ଡକା ହେଇଥାଏ, ଅମକ ଦିନ ରେକର୍ଡ଼ିଂ ଅଛି। ମୁଁ ଯେବେ ଘରୁ ବାହାରେ ଗାଡ଼ିରେ ଯାଏ କି ବାଇକ୍ରେ ଯାଏ, ମୁଁ ସବୁବେଳେ ମୋ ଗଳାକୁ ନିଜେ ନିଜେ ଚେକ୍ କରିଦିଏ, ପିଚ୍ ଚେକ୍ କରେ, ବେସ୍ ଚେକ୍ କରେ, ଆଉ ହରକତ ଟିକେ ଚେକ୍ କରେ, ମାନେ
ଆପଣ ସବୁଦିନ ଅଭ୍ୟାସ କରନ୍ତି?
ହୁଁ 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 ହୁଁ। ପ୍ରସ୍ତୁତି ହେଉଛି ଏଇଆ।
ଆପଣ ସବୁଦିନ
ରିଆଜ କରେ, ଆଉ ଯେବେ ଷ୍ଟେଜ୍ କାର୍ଯ୍ୟକ୍ରମ କରେ ଲେଟ୍ରେ ଉଠେ, ଆଉ ଇଚ୍ଛା ହୁଏନି ପ୍ରାକ୍ଟିସ୍ କରିବା ପାଇଁ। ଆଉ ଯେତେବେଳେ ଗୀତ ଗାଇବା ପାଇଁ ଗଲେ ପ୍ରସ୍ତୁତି ମୋତେ ସେଇଠି ହିଁ।
ଆପଣ ଯାତ୍ରାରେ ଗାଇଛନ୍ତି?
ଯାତ୍ରାରେ ପ୍ରେମା ଭାଇଙ୍କ ସହିତ।
ମଜା କଥାଟା ଅଛି, ଯାତ୍ରାକୁ ନେଇ ଗୋଟେ ତାର ମୋର ବଢିଆ ମଜା କଥାଟେ ଅଛି।
ଆଚ୍ଛା, କେମିତି?
ତାକୁ ସିଏ କହିବ, ମୁଁ କହିବିନି। ସେଟା ହସି ହସିକି ଆପଣ ମାନେ ତା ପୂର୍ବରୁ ଖାଲି ଏତିକି ଖାଲି କହିଦେଇ, ସେ ଯୋଉ ପ୍ରାକ୍ଟିସ କଥା କହିଲେ, ସେ ମା ଶାରଳାଙ୍କର ଆଶୀର୍ବାଦ ପାଇଛି ବୋଲି ସେ ଖଟା ଖାଏ, ପଖାଳ ଖାଏ, ସବୁ ଖାଏ। ଆଜି ପର୍ଯ୍ୟନ୍ତ ମୁଁ ଦେଖିବା ଭିତରେ ତା ସାଙ୍ଗେ ଯେତେ କେବେ ତା ତଣ୍ଟି ପଡିନାହିଁ, କଣ୍ଠ ପଡିନାହିଁ।
ଏଇଟା ବହୁତ ବଡ କଥା। ହଁ, ଏଇଟା ଗୋଟେ ବହୁତ ବଡ କଥା।
ଆଜି ପର୍ଯ୍ୟନ୍ତ ତା ସବୁ ସିଙ୍ଗରଙ୍କର କଣ୍ଠ ପଡେ, ଆଜି ପର୍ଯ୍ୟନ୍ତ ତା କଣ୍ଠ କେବେ ପଡିନାହିଁ। ମୁଁ କେବେ ଦେଖି ଶୁଣି ନାହିଁ, କେବେ ଜାଣିନାହିଁ। ସତ କଥା ଏଇଟା। ସେ ଖଟା ଖାଏ, ପଖାଳ ପ୍ରଚୁର ଖାଏ, ଶୁଖୁଆ ଖାଏ, ମାଛ ଖାଏ, ସବୁ ଖାଇବ, କିନ୍ତୁ ତା କଣ୍ଠ କେବେ ପଡିନାହିଁ।
ଦହି। ମୁଁ ଦହି ପିଇ
ଇଏ ମା ଶାରଳାଙ୍କ ଆଶୀର୍ବାଦ ନହେଲେ ଏମିତି ଦହି ପିଇବ, ନହେଲେ ଏମିତି ହେଇପାରିବ କି ମତେ କହିଲେ?
ନା ନା, ସତ କଥା।
ନିହାତି ଭାବରେ ମା ଶାରଳାଙ୍କ ଆଶୀର୍ବାଦ।
ତାହେଲେ ସେଇ ଯାତ୍ରାକୁ ନେଇ ମଜା କଥା।
ଯାତ୍ରା ମଜା କଥା ଦେଖନ୍ତୁ।
ଯାତ୍ରାରେ ଥରେ ଉତ୍ତର ବାଲେଶ୍ୱରରେ ଗୋଟେ ପାର୍ଟି ପାଇଁ ଆମେ ପ୍ରେମା ଭାଇଙ୍କର ମୋର ଯାଇଥିଲୁ ନିର୍ଦ୍ଦେଶନା ଦେବା ପାଇଁ, ଗୀତ ତିଆରି କରିବା ପାଇଁ। ଆମର ଅର୍ଡ଼ର ଥିଲା ଅରୁଣ ମନ୍ତ୍ରୀ।
ସିଏ ତିଆରି କରିବେ, ଆପଣ ଗାଇବେ?
ନାଇଁ, ଗାଇବା ମାନେ ଇଏ ଯାଇ ସେ ତା ସାଙ୍ଗରେ, ମାନେ ସେଠିକି ଯାତ୍ରାରେ ଗୀତ ମ୍ୟୁଜିକ କରିବେ ପ୍ରେମାନନ୍ଦ, ଗୀତ ଲେଖିବି ମୁଁ। କିନ୍ତୁ ମୁଁ ଯାଇପାରିଲି ନାହିଁ କୌଣସି କାରଣ ଯୋଗୁଁ।
ଯାଇପାରିଲେ ନାହିଁ।
ମୋବାଇଲ ସେତେବେଳକୁ ଆସି ଯାଇଥାଏ, ମୁଁ ଯାଇପାରିଲି ନାହିଁ।
ସେ କହିଲେ ଆପଣ ଲେଖି ଲେଖିକି ପଠେଇଦେବେ?
ପଠେଇଦେବି, ମାନେ ଆକ୍ଚୁଆଲି ସେମାନେ ଖୋଜିଛନ୍ତି ମତେ ଯେ ଅରୁଣ ମନ୍ତ୍ରୀ କାହିଁ ଆସିନାହାନ୍ତି ବୋଲି। ଅରୁଣ ମନ୍ତ୍ରୀ ସେଠି ଶ୍ରୀଚରଣ ମହାନ୍ତି ହେଲେ।
ହଁ, ନୂଆ ପାର୍ଟି, ମାଲିକ ବି ଜାଣିନାହାନ୍ତି ଅରୁଣ ମନ୍ତ୍ରୀ ଦେଖିବାକୁ କେମିତି କଣ।
ଇଏ,
ହଁ, ନୂଆ ପାର୍ଟି, ପଇସା ବି ମିଳିଯିବ, ଆମେ ନୂଆ ପାର୍ଟି କାମ କରି, ସେତେବେଳେ ପଇସା ଦରକାର। ତାପରେ ଅରୁଣ ଭାଇଙ୍କ ବଦଳରେ ମୁଁ ଗଲି। ହଁ, ବସିଲୁ ଯାଇ, ସିଏ ଗୋଟେ ଜାଗାରେ ଆମକୁ ବସେଇଲେ, ମାଟି ଘର, ଦୋମା ହେଲା ମାଟି ଘର।
ଉତ୍ତର ବାଲେଶ୍ୱର ସେମିତିଆ ଘର ସବୁ ଥାଏ।
ଅଛି।
ଉପରେ ବସିଲୁ, ଯାତ୍ରା ଚାଲିଛି, ରିହର୍ସାଲ। ତାଙ୍କର ମ୍ୟାନେଜର ଆସି କହିଲେ ଆଜ୍ଞା ଟାଇଟେଲ୍ ହେଉଛି ତ ଏଇଆ, ଆଉ ଗୀତଟା ଲେଖନ୍ତୁ, ଗୀତଟା ଲେଖନ୍ତୁ। ଆଉ ଗୋଟେ ପ୍ରେମା ଭାଇ କହିଲେ ଅରୁଣ, ଅରୁଣ ମତେ ଡାକିଲେ।
ଅରୁଣ?
ମୁଁ କିଛି ଜାଣିପାରିଲିନି। ମୁଁ କହିଲି ଭାଇ ମତେ କ'ଣ, ତୁ ଅରୁଣ ମନ୍ତ୍ରୀ।
ତୁ ହଉଛୁ
ଅରୁଣ, ଗୀତଟା ହେଉଛି ସିକ୍ୱେନ୍ସଟା ହେଉଛି ଏଇଆ, ଆଉ ଗୀତଟା ଟାଇଟେଲ୍ ଦେ, ମୁଁ ସ୍ୱର କରିବି ଜଲ୍ଦି।
Sequence ଟା ହଉଛି ଏଇଆ।
ଆଉ ମୁଁ କହିଲି ଆଚ୍ଛା ହଉ, ସିକ୍ୱେନ୍ସଟା ଏଇଆ।
ଏ ମ୍ୟାନେଜର, ତମେ ଯାଅ ଏଠୁ।
ହଁ, ସମସ୍ତେ ଟିକେ ଯାଅ।
ମୁଁ ବର୍ତ୍ତମାନ ଭାବିବି।
ମୁଁ ଟିକେ ଭାବିବି ଲେଖିବାକୁ। ତାପରେ ମୁଁ ସେଇଠୁ ଅରୁଣ ଭାଇ ଫୋନ୍ କଲି, ମୁଁ କହିଲି ଅରୁଣ ଭାଇ, ସିକ୍ୱେନ୍ସ ହେଉଛି ଏଇଆ। ହଁ, ସାଙ୍ଗେ ସାଙ୍ଗେ 2 ଲାଇନ୍ 4 ଲାଇନ୍ ଦେଇଦିଅ, ଟାଇଟେଲଟା ହେଉଛି ଏଇଆ। ସେଇଠୁ କ'ଣ ଅବଶ୍ୟ ମନ ନାହିଁ ଟାଇଟେଲ କ'ଣ, 4 ଲାଇନ୍ 2 ଲାଇନ୍ ଟାଇଟେଲ। ସେଇଠୁ ତାପରେ ସେପଟରେ ସେଇଠୁ ମୁଁ ବସିଥାଏ ଗୋଟେ ଅଲଗା ଜାଗାରେ, ମୋତେ କ୍ଷୀର ଜଗରେ ଜଗେ, ମିଠା ଟିକେ, ପାନ ଟିକେ, ମୁଢ଼ି ଟିକେ,
ମୁଢ଼ି ଟିକେ,
ଗୀତ
ଗୀତ ଲେଖା ହଉଛି, ମୁଁ ଯାହା ଖୋଜିକି ସବୁ ଆଣିଦେଲେ। ସେଠୁ ମୁଁ ଆଡ଼େ ସେଠୁ ଫୋନରେ ଲେଖୁଥାଇ ବୋଲି ସିଏ କେହି ଜାଣିଲା।
ମାନେ ମୁଁ ଫୋନ କରୁଥାଏ, ସେ ଲେଖୁଥାଏ।
ଏପଟେ କହୁଥାନ୍ତି ସେ।
ସେଇଠୁ ମୁଁ ସେଇଠୁ ତାଙ୍କର ମ୍ୟାନେଜର କହିଲି, ମୁଁ କହିଲି ସାରେ ଲେଖା ହେଇଗଲା ଗୀତ, ଆଉ ମୁଁ ଯିବି ପ୍ରେମା ଭାଇଙ୍କ ପାଖରେ, ଗୀତଟା ସ୍ୱର ହବ ନା? ହଁ ଆସନ୍ତୁ ଭାଇ। ତାପରେ ମୋତେ ପ୍ରେମା ଭାଇ କହିଲେ ଗୀତ କ'ଣ ଲେଖା ହେଲା? ମୁଁ ମୁଁ ସେଇଠୁ ପଢ଼ିଲି, ମୁଁ କହିଲି ଏଇଆ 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 ଗୀତଟା ଏଇଆ ଲେଖା ହେଇଛି ନା, ଓ ଚମତ୍କାର ହେଇଛି। ତାର ଗୀତ ସ୍ୱର ହେଲା।
ଗୀତ ସ୍ୱର ଭଲ ହେଇଗଲା।
ମୁଖୁଡ଼ା ଗଲା, ଅନ୍ତରା ଲେଖା ହବ, ଅନ୍ତରାଟା ଲେଖୁନା। ମୁଁ କହିଲି ହଁ, ଟିକେ ଟାଇମ୍ ଦିଅ, ଏତେ ଜଲ୍ଦି କ'ଣ ଲେଖା ହବ? ପୁଣି ମୁଁ ସେ ଘରକୁ ଗଲି। ମୁଁ କହିଲି, ଜଲ୍ଦି ଅନ୍ତରା ଦିଅ ଅରୁଣ ଭାଇ, ଜଲ୍ଦି ଅନ୍ତରା ଦିଅ। ନା ମୁଖୁଡ଼ା ଓକେ ହେଇଗଲା ନା? ହଁ, ହେଇଗଲା। ଗୋଟେ ଅନ୍ତରା ଲେଖା ହେଲା। ମୁଁ ସେଠୁ ଡାକିଲି, ମୁଁ କହିଲି ଅନ୍ତରା ଆଜ୍ଞା ହେଇଗଲା, ମୋତେ ଟିକେ ନେଇ ଚାଲନ୍ତୁ ସେପଟୁ ସେଠି। ସେଠୁ ପ୍ରେମ ଭାଇ କହିଲେ, ଆରେ ଅନ୍ତରା ହେଇଗଲା ଅରୁଣ? ମୁଁ କହିଲି ହଁ, ହେଇଗଲା ହେଇଗଲା।
ଅରୁଣ ଚରଣ ପାଖାପାଖି।
ତାପରେ ସେଠୁ ଅନ୍ତରା ହେଇକିରି
ଆଚ୍ଛା, ଗୀତ ତ ହେଇଗଲା ସନ୍ଧ୍ୟା ବେଳକୁ, ମାନେ ତାପରେ ଯାହା ମୁଁ ଶୁଣିଲି, ତାପରେ ଏଇଟା ଭୁଲ ଯାଇଥିବ, କଣ କରିଥିବ, ଗୀତ ହେଇକି ମାନେ ଭଲ ହେଇଗଲା। ପ୍ରେମାନନ୍ଦ ଖାଆନ୍ତିନି, ଆଇଁଷ ଖାଆନ୍ତିନି। ଆଉ ଅରୁଣ ସାର୍, ଆପଣ କଣ ଖାଇବେ? ଅରୁଣ ସାର୍ ଖାଇବେ କଣ ନା, ରାତିରେ ଟିକେ ଦେଶୀ କୁକୁଡ଼ା ଟିକେ ଦରକାର।
ମାଛ, ଚୁନା ମାଛ ଟିକେ ଦରକାର।
ଚୁନା ମାଛ ଟିକେ ଦରକାର ରାତିରେ ଟିକେ, ଆଉ ସେ ଯୋଉ ନାଲି ଅଂଶା ଚାଉଳ ଟିକେ ଦରକାର, ଭାତ ଟିକେ ଦରକାର, ନହେଲେ ଗୀତ ହବନି ତ।
ନହେଲେ ଗୀତ ହବନି। ସିଏ ସବୁଠୁ ଯୋଗାଡ଼ ଯୋଗାଡ଼ କଲେ, ମୁଁ ଭଲ ଭାବରେ ଖାଇଲି। ପ୍ରେମ ଭାଇ ଖାଲି, ପ୍ରେମ ଭାଇ ତ ଆଇଁଷ ଖାଆନ୍ତିନି, ସେ ଖାଲି ହରଡ଼ ଡାଲି ଆଉ ହଁ ପୋଟଳ, ଆଳୁ ପୋଟଳ ଭଜା, ଭାତ।
ଇଏ ଗୋଟେ ବଡ କାହାଣୀ।
ଆପଣ ବହୁତ ଖାଦ୍ୟ ପ୍ରିୟ।
ମୁଁ ଖାଇଯାଏ ସବୁ।
କଣ ଖାଇବାକୁ ଭଲ ପାଆନ୍ତି?
ମାଛ ଖାଏ ବେଶୀ।
ବେଶୀ ମାଛ।
ମଟନ୍ ଚିକେନ ଏତେ ମତେ ଭଲ ଲାଗେନି, ମାଛ ଯେତେ ଦେଲେ ମୁଁ ଖାଇଦେବି। ମୁଁ ମାଛ ବହୁତ ଖାଇଯାଏ। ମୁଁ ମୋର କୋଲେଷ୍ଟ୍ରଲ ହେଇଗଲା ମାଛ ଖାଇ ଖାଇ ଆଉ।
ମାଛରେ କାହିଁ କୋଲେଷ୍ଟ୍ରଲ ହବ?
କହୁଛି, ଭାବୁଛି ସେ।
ମୁଁ ଭାବୁଛି ମାଛ ଫାଛ ଖାଇଲେ ବେଶୀ କୋଲେଷ୍ଟ୍ରଲ। ମତେ ଜଣେ ଡକ୍ଟର କହିଥିଲେ ମାଛ ବେଶୀ କମେଇ ଦିଅ। ମୁଁ ଭାବୁଛି ସେଥିପାଇଁ ମାଛ, ମସଲା ମାଛ ଫାଛ ଖାଇ।
ଆପଣ କଣ ସିନେମାରେ ଖାଲି କମେଡି ଆକ୍ଟିଂ କରନ୍ତି ନା?
ନା, ସେ ଆକ୍ଟିଂ କରିନି।
ସବୁ କରେ।
ସେ ଖାଲି ଗୋଟେ ପ୍ରାଇଭେଟ ଚ୍ୟାନେଲରେ ସେ
କରିନାହାନ୍ତି?
ଫିଲ୍ମ ଗୋଟେ ଦିଟା ଫିଲ୍ମରେ କରିଛି, ଛୋଟ ରୋଲ କରିଛି।
ଚକୁଳିଆ ହଁ, ଛୋଟ ରୋଲ କରିଛି, ହଁ।
କମେଡିଟା କେମିତି କରନ୍ତି?
କମେଡି ଆମ ଗାଁରୁ ଆରମ୍ଭ।
ଗାଁ ଡ୍ରାମା।
ଗାଁ ଡ୍ରାମା ଯାତ୍ରା।
ଆପଣ ରାମଲୀଳା?
ରାମଲୀଳା ଯାତ୍ରା ମୁଁ କରିଛି।
ରାମଲୀଳାରେ କଣ ହୁଅନ୍ତି?
ମୁଁ କେତେ ବେଳେ ବେଳେ ମନ୍ଥଡ଼ି ରୋଲ କରିଥିଲି ଆଉ ମନ୍ଥଡ଼ା।
ମଥୁରା।
ଝିଅ ହେଇକିରି?
ଝିଅ ରୋଲ ମତେ ଦେଲେ ଯେତେବେଳେ। ଆଉ ଯେତେବେଳେ କେତେବେଳେ
ସେତେବେଳେ ପୁଅ ମାନେ ଝିଅ ରୋଲ
ରୋଲ କରନ୍ତି, ଫିମେଲ ଆର୍ଟିଷ୍ଟ ମିଳନ୍ତିନି।
ମୋ ଭାଇ ଫିମେଲ ଆର୍ଟିଷ୍ଟରେ ବେଷ୍ଟ ହିରୋଇନ ଆୱାର୍ଡ ପାଇଛି, ଅଚ୍ୟୁତ ସାମନ୍ତ।
ଆଚ୍ଛା, ଆୱାର୍ଡ ବି ପାଇଛନ୍ତି?
ହଁ, ଆୱାର୍ଡ ପାଇଛି, ବେଷ୍ଟ ହିରୋଇନ ଭାବରେ ଆୱାର୍ଡ ପାଇଛି।
ବଢିଆ।
ପୁରୀରେ ମାନେ ପାଠ ପଢିଲା ବେଳେ।
ଏମିତି ଗାଁରୁ ସବୁ ଚରିତ୍ର ଆମେ ବହୁତ ଫଲୋ କରୁ। ଗାଁରେ ବହୁତ କମେଡ଼ି, କାହାର କଥା କେମିତି ଷ୍ଟାଇଲ୍, କାହାର ଚାଲିଚଳନ ରଙ୍ଗ ଢଙ୍ଗ, ତାକୁ ଆମେ ଲକ୍ଷ୍ୟ କରୁଥାଉ। ଧୀରେ ଧୀରେ ସେଇ କମେଡ଼ି ଗୁଡ଼ା ଚକୁଳିଆ ପଣ୍ଡାରେ ମୁଁ କଲି, ଆଉ ଅନ୍ତାକ୍ଷରୀ ଗୋଟେ ଚ୍ୟାନେଲ ଚାଲିଛି, ସେଥିରେ କଲି।
ଚକୁଳିଆ ପଣ୍ଡାରେ।
ସେଇ ସାଧାରଣ କଥା ଗୋଟେ, ଗାଁ ଗହଳି କଥା ଗୋଟେ ଲୋକମାନଙ୍କ ହୃଦୟକୁ ଛୁଇଁଲା।
ଚକୁଳିଆ ପଣ୍ଡା ତ ଗୋଟେ ଲମ୍ବା ସିରିଜ।
ହଁ, ତା ଦେହରେ ମୁଁ ସେ ଚକୁଳିଆ ପଣ୍ଡା ପ୍ରଥମେ ଗୋଟେ ଗୀତ ହେଇଥିଲା ସମ୍ରାଟ କ୍ୟାସେଟ୍ କମ୍ପାନୀରେ, ମୁଁ ଗୋଟେ ଗାଇଥିଲି ଚକୁଳିଆ ପଣ୍ଡା ଗୀତ।
କେମିତି ପାଇଲେ ଆପଣ ସେଟା?
ପିଲାଦିନେ ସବୁ ଆମର ଯେତେବେଳେ ଗାଁରେ ଚକୁଳିଆ ପଣ୍ଡା ମାନେ ଆସନ୍ତି, ସିଏ ଭାରି ମଜା ମଜା କମେଡ଼ି କମେଡ଼ି କଥା କହନ୍ତି। ସେଗୁଡ଼ା ମୋ ମୁଣ୍ଡରେ ଥିଲା। ତାକୁ ଆସି ସମ୍ରାଟ କ୍ୟାସେଟ୍ କମ୍ପାନୀ ସିଏ ଯାହା ଲେଖିଥିଲେ, ମୁଁ ଯେଉଁ 7-8 ପଦ ଶିଖିଥିଲି ତାକୁ ଯୋଡ଼ିଦେଲି। ମନେକର ଗୋଟେ ହେଉଛି, ବଡ଼ ବଡ଼ ଆଳୁ ଦବ ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଢ଼ି ପୁଣି ଚେନାଇ କଖାରୁ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇ ଦେଲେ ନରକେ ପଡ଼ିବ ନନା ନରକେ ପଡ଼ିବ, ହରି ବୋଲ। ତାପରେ ଆ ବୋଇଲା ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢ଼ୀ ରହିଗଲା ବାକି, ଆହା କଲିକତା ବାବୁ ପୁଣି କାଲି ଆଇଚେନି, ରଖିଛନ୍ତି ମୋ ପାଇଁ ଭେଣ୍ଡି ଏବଂ ଜହ୍ନି ନନା ଭେଣ୍ଡି ଆଣ୍ଡ ଜହ୍ନି। ତେଣୁ ଏଗୁଡ଼ା ସବୁ ମୁଁ ମନେ ରଖିଥିଲି। କମେଡ଼ି କରେ, ସାଙ୍ଗସାଥି ମାନେ ହସନ୍ତି ସବୁ କଲେଜରେ। ତେଣୁ ମୁଁ ତାକୁ ସେଇ କେତେ ପଦ ଆଣିକିରି ଏଠି ଯୋଡ଼ିଥିଲି।
ସିଏ ଚକୁଳିଆ ପଣ୍ଡା ଯୋଉ ଗାଁରୁ ସେଟା ଶିଖୁଥିଲା।
ସେଠି
ଆପଣ ଦେଖିଥିବେ ଆଗରୁ ସବୁ ଗାଁକୁ ଭାଟ ଆସୁଥିଲେ।
ଆଜ୍ଞା, ମୁଁ ମୋ ବେଳରେ ଭାଟ କାଇଁ, ଚକୁଳିଆ ପଣ୍ଡା ମୁଁ ଦେଖିନି।
ମୁଁ ଦେଖିଛି ଭାଟ। ସେ ଏରସମା ଲାଇନରୁ ଗୋଟେ ଆସେ ଭାଟ, ପୁରା ଡେଙ୍ଗା ହେଇକି, ସେ ତତ୍କ୍ଷଣାତ୍ ଯାହା ଦେଖିବ ସେଟା ହଁ, ଭାଟର ଗେଟଅପରେ ଆସନ୍ତି।
ସେଇ ଭାଟର ଗେଟଅପରେ ଆସନ୍ତି?
ସେ ଭାଟ ମାନେ ଯାହା ଦେଖିବ ସେ ହଠାତ୍ ନା ସାଙ୍ଗେ ସାଙ୍ଗେ ସେଟା ଜିରେଇଲ ଜୟପାଟ ପଡିଅଛି ଏଇ ବାଟ, ଅମକ ନାହିଁ ସେ ନିକଟ, ସମକ ନାହିଁ ଅମକ ଖଟ, ତାଙ୍କ ଘରେ ନାହିଁ ଖଟ, ଅମକ ନାହିଁ ତାଙ୍କ କବାଟ।
ନା, ମୁଁ ଏଇଟା ଯୋଗୀ ଯୋଗୀ ଦେଖିଛି, ଚକୁଳିଆ ପଣ୍ଡା।
ସେ ସେଇ ଭଳି।
ହଁ, ସେ ଟ ମାନେ ସେ ପୁରା ଗାଁଟା ସାରା ସେଇ ଟରେ ଚାଲିଥିବ ତାର। ମୁଁ ତା ପଛେ ପଛେ ଦୌଡିଥିବି, ସେ ଟ ଶବ୍ଦ ଗୁଡା ଖୋଜିବା ପାଇଁ ଦୌଡିଥିବି ତା ପଛେ ଛୋଟବେଳେ।
ତାପରେ ବି ଚକୁଳିଆ ପଣ୍ଡା କରି ଏତେ ଏକ୍ସପିରିଏନ୍ସ, ମୁଁ ଏ ଚାରିବେଶ ପରିବେଶକୁ ଦେଖିକିରି ବି ଆମେ ସେମିତି କହି କହିକା ପଳେଇ ଯାଉ।
ଟ ସରୁନି ତାର।
ସେତେବେଳେ।
ଆପଣ କହିଲେ ଆପଣଙ୍କ ଗାଁରେ ଏମିତି ଚକୁଳିଆ ପଣ୍ଡା ପଛରେ ପଛରେ ଯାଇକି ଲେଖିଦେଲେ। ଟିକେ ଏଇଠି ବସିଛନ୍ତି, ଆମକୁ ଦେଖି ଗୋଟେ କ'ଣ ଗୀତ ଲେଖୁନାହାନ୍ତି ଦେଖିବା। ଲେଖିଲେ ବି ହବନି, ଲେଖିବା ଲୋକ ତ ଏଠି, ଆପଣ ଗାଇକି ଶୁଣେଇବେ।
ଆଚ୍ଛା, ହଉ ହଉ।
ଆମର ଆଜ୍ଞା 7ଟା କ୍ୟାମେରା ଲାଗିଛି ଏଠି। 7 ଜଣ କ୍ୟାମେରାମ୍ୟାନ ତା ପଛରେ ଅଛନ୍ତି।
ଆଚ୍ଛା, ହଉ।
ମୁଁ ଜଣେ ଏଠି ଆଉ।
ଆଚ୍ଛା, ହଉ। ଆ ବୋଇଲା ଇତି ଅପାଙ୍କ ଆଳାପେ ଅରୁଣ ଚରଣ, ଅରୁଣ ଚରଣ କଥା କାନ ଡେରି ଶୁଣ। ଆଉ ଗୋଟେ ପଦ କ'ଣ? ଆହା, ଏହି ଏପିସୋଡ ପୁଣି ଅତି ଚମତ୍କାର, ଇତି ଅପାଙ୍କ ଆତିଥ୍ୟ ଆହା କି ସୁନ୍ଦର ଆହା କି ସୁନ୍ଦର।
ଭାଇନା,
କ୍ୟାମେରା କଥା କହିବା।
କ୍ୟାମେରା କଥାଟା କୁହାଯାଉ।
ଆଚ୍ଛା।
ଲାଗି ଅଛି ଏଠି ପରା,
ଲାଗି ଅଛି ଏଠି ପରା 7ଟି କ୍ୟାମେରା,
କ୍ୟାମେରା ପଛରେ ପୁଣି
7ଟି ଚେହେରା।
ଆଉ
ଚେହେରା ଯାକ ସବୁ ହିରୋ ମାର୍କା ଟୋକା, ତାଙ୍କର ପୁଣି କଥାବାର୍ତ୍ତା ସବୁଠାରେ ପକ୍କା ନନା, ସବୁଠାରେ ପକ୍କା।
ଆମକୁ ସଜେଇ ଦେଲା
ନା ତା ସୋନାଲି, ହସେ ଖିଲି ଖିଲି ହସେ ଖିଲି ଖିଲି।
ଆମ କଥା ଶୁଣି ସିଏ ଭାଇନା, ଆଉ ଗୋଟେ ଝିଅ ଅଛି।
କଣ ନା?
ଆଉ ଗୋଟେ ଝିଅ ଅଛି, ନା ତା ମାମୁନି, ହସି ଦେଲେ ଖାଲି ଝରି ପଡୁଥାଏ ଚିନି।
ଚିନି ନନା, ଓ ଝରି ପଡୁଥାଏ ଏହି ଏପିସୋଡ ବାଜିବ କଳିଙ୍ଗ ଟିଭିରେ, ମନେ ରଖିଥାଅ ସର୍ବେ।
ଚିନି।
ସେ ତ ଇତିଙ୍କ ଆଳାପରେ।
ଆହା, ଇତିଙ୍କ ଆଳାପରେ। ହରି ବୋଲ।
ହରି ବୋଲ। ବହୁତ ସୁନ୍ଦର। ଆଉ ଗୋଟିଏ 4 ଲାଇନ ଲେଖନ୍ତୁ ଖାଲି ଇତିଙ୍କ ଆଳାପକୁ ନେଇକିରି।
କବିତା।
ଆପଣ ଲେଖିଲେ ସେ ଗାଇବେ।
ଆମେ ଛୋଟିଆ ଗୀତଟିଏ କରିଦେବା, ଯେମିତି ଆମର ଟାଇଟଲ ସଙ୍ଗ ହୁଏ। କିଛି କଥା, କିଛି ଗୀତ, ଆଉ କିଛି ଗପ, ସବୁଠୁ ନିଆରା ଲାଗେ ଇତିଙ୍କ ଆଳାପ।
ହୋ, କିଛି କଥା, କିଛି ଗୀତ, ଆଉ କିଛି ଗପ, ସବୁଠୁ ନିଆରା ଲାଗେ ଇତିଙ୍କ ଆଳାପ, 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 ଇତିଙ୍କ ଆଳାପ। ଚଳିବ।
ବହୁତ ବଢିଆ ହେଲା।
ବହୁତ ବଢିଆ, ବହୁତ ବଢିଆ।
ଚଳିବ। ବହୁତ ବେଶୀ ଭଲ ହେଲା। ଆପଣମାନେ ଦି ଜଣ ଯାକ ଯାହା ବି ଆପଣ ବୋଲନ୍ତୁ ବା ସିଏ ଲେଖନ୍ତୁ, ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସହିତ ଆପଣମାନେ ଜଡ଼ିତ, କ'ଣ କହିବେ ତା ଉପରେ? ବର୍ତ୍ତମାନ କେମିତି କ'ଣ ଗୀତକୁ ନେଇକିରି ପରିବେଶ ପରିସ୍ଥିତି?
ନାଇଁ, ସବୁବେଳେ ସମୟକୁ ନେଇକରି ଗୀତ ଲେଖିବାର ଧାରା ଏବଂ ସଙ୍ଗୀତର ସ୍ୱର କରିବାର ଧାରା ବଦଳୁଥାଏ। ଯେମିତି ନଈଟି ତାର ଆପଣା ଗତି ନେଉଥାଏ, ଛାଁ ଛାଁ ନେଉଥାଏ, ଆପଣା ଗତି ନିଏ, ସେମିତି ସଙ୍ଗୀତର ଧାରା ମଧ୍ୟ ବଦଳୁଥାଏ। କାରଣ ଯେତେବେଳେ ମୋତେ ଲାଗେ ପ୍ରଥମେ ଗୀତ ହେଉଥିଲା, ସେତେବେଳେ ଖାଲି ହାରମୋନିୟମ ତବଲା ବାଜୁଥିଲା। ତାପରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଆସିଲା, ତାପରେ ଗୀତ ଗାଇବାର ଶୈଳୀ ବଦଳିଲା। ତେଣୁ ସମୟ ସହିତ ସବୁ ବଦଳି ଚାଲିଛି, ସଙ୍ଗୀତର ଧାରା ମଧ୍ୟ ବଦଳି ଚାଲିଛି, ଲେଖିବାର ଷ୍ଟାଇଲ ମଧ୍ୟ ଉଚିତ ମଧ୍ୟ।
ବଦଳିବା ଉଚିତ ବି।
ତେଣୁ ସେଇ ବଦଳିବା ସହିତ ଯଦି ଆମକୁ ନ ରହିବା, ଆମେ ଯଦି ନ ରହିବା, ତାହେଲେ ସେ ସମୟ ସହିତ ଆମକୁ ରହିବା ପାଇଁ ପଡ଼ିବ, ନହେଲେ ସମୟ ବେଳେବେଳେ ଆମଠୁ ବହୁତ ଆଗେ ଆଗକୁ ପଳେଇବ।
ତ ସମୟ ସହିତ ଆମକୁ ରହିବାକୁ ପଡିବ। ଆପଣ କାହାକୁ ଏମିତି ଗୁରୁ ବୋଲି ଭାବନ୍ତି ମାନେ?
ନା, ମୋ ଗୁରୁ ପ୍ରକୃତ କଥା ହେଉଛି ଆକାଶବାଣୀ। ମୁଁ ମଧ୍ୟ ସେ ଯେମିତି ଆକାଶ ରେଡ଼ିଓ ଶୁଣୁଥିଲା, ମୁଁ SBM କଲେଜରେ ପଢ଼ିଲା ବେଳେ ମୋ କାନ ପାଖରେ ସବୁବେଳେ ରେଡ଼ିଓ ଥିବ। ରେଡ଼ିଓରେ ପ୍ରଚୁର ଗୀତ ମୁଁ ଶୁଣେ। ତେଣୁ ବହୁତ ଓଡ଼ିଆ ଗୀତ ଏବଂ ବାହାର ଅଲଗା ଲାଙ୍ଗୁଏଜର ଗୀତ ଶୁଣିଛି ଏବଂ ବହି ମଧ୍ୟ ଯେତିକି ପାରିଛି, ଯେହେତୁ ମୁଁ ବିଜ୍ଞାନ ଛାତ୍ର ଥିଲି ଏବଂ ସମୟ ପାଉନଥିଲି, ଯେତିକି ବହି ପଢ଼ିଛି, ସେଇ ହେଉଛି ମୋର ଗୁରୁ। ଏବଂ ଗୀତ ପ୍ରଥମ କଥା ହେଉଛି ଗୀତ ଶୁଣିବା, ଅନ୍ୟମାନଙ୍କ ଗୀତ ଶୁଣିବା। ଅନ୍ୟମାନଙ୍କ ଗୀତ ଶୁଣିଲେ ହିଁ ସେଥିରୁ କିଛି କିଛି
ଓଡ଼ିଆ ଛଡା ଆଉ କୋଉ କୋଉ ଭାଷା ଶୁଣନ୍ତି?
ଓଡ଼ିଆ ଛଡ଼ା ହିନ୍ଦୀ ଶୁଣେ ନିହାତି ଭାବରେ, କିଛି ବଙ୍ଗଳା ଗୀତ ଶୁଣିଛି। କିନ୍ତୁ ବର୍ତ୍ତମାନ ମୁଁ କହିବି, ଆପଣ ଯେଉଁ କହୁଥିଲେ ବର୍ତ୍ତମାନ ଯେଉଁ କଥା, ବର୍ତ୍ତମାନ ଆମ ଗୀତରେ, ସବୁ ଗୀତ ନୁହେଁ, କିଛି ମାନେ ବହୁତ ଗୀତରେ ଆମର ସାହିତ୍ୟ ବହୁତ ଉର୍ଦ୍ଧ୍ୱରେ ଆମ ସଙ୍ଗୀତରେ। ଆପଣ ବର୍ତ୍ତମାନ ଯଦି ଅଲଗା ଭାଷାର ଗୀତ ଶୁଣିବେ, ଲେଖାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଆମ ଗୀତରେ ସାହିତ୍ୟ ବହୁତ ଉର୍ଦ୍ଧ୍ୱରେ ଅଛି।
ଅଛି।
100% ଅଛି। କାରଣ ସବୁବେଳେ କିଛି ଭଲ କିଛି ଖରାପ ହେବ, ଏଇଟା ଆଜି ନୁହେଁ, ସବୁ ସମୟରେ ଯେବେ ବି ଯାହା କ୍ରିଏସନ୍ ହେବ, କିଛି ଖରାପ ହେବ, କିଛି ଭଲ ହେବ। କିନ୍ତୁ ତା ଭିତରେ ଯଦି ଆମ ଗୀତର ସାହିତ୍ୟ ଦେଖିବେ, ତାହେଲେ ନିହାତି ଭାବରେ ବହୁତ ଉର୍ଦ୍ଧ୍ୱରେ ଅଛି।
ଆପଣ କାହାକୁ ଗୁରୁ ବୋଲି ଭାବନ୍ତି?
ସଙ୍ଗୀତରେ ମୁଁ ଯେତେ ଶିଖିଥିଲି ଧୀରେନ୍ଦ୍ର ସାର୍ଙ୍କ ପାଖରୁ, ଯାହା ଅଳ୍ପ କିଛି ଶିଖିଥିଲି, ଗୋପୀ ସାର୍। ବାକି ଗୁରୁ ତ ସମସ୍ତେ ମୋର, ପ୍ରେମା ଭାଇ, ଅରୁଣ ଭାଇ, ଶରତ ଭାଇ, ଅଭିଜିତ ଦାଦା, ମଳୟ ମିଶ୍ର, ଏମାନେ ସମସ୍ତେ ମୋର ଡିରେକ୍ଟର ମୋର। ଆଉ ମୁଁ ତାଙ୍କୁ ବି ଗୁରୁ ଭଳି ଭାବେ।
ଜଣେ ସଙ୍ଗୀତ ନିର୍ଦ୍ଦେଶକଠୁ ଯେତେବେଳେ ଆଉ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ଯାଆନ୍ତି, ତଫାତ୍ ତ ନିହାତି ରହୁଥିବ।
ତଫାତ୍ ଥାଏ, ପାଟର୍ନ ସମସ୍ତଙ୍କର ଅଲଗା, ଗୀତ ତିଆରି କରିବାର ତରିକା ଅଲଗା, ଗୀତର ଯେଉଁ କମ୍ପୋଜିସନର ଯେଉଁ ଖଞ୍ଜା হয়, ଗୋଟେ କମ୍ପୋଜିସନ ଗୀତ ଗୋଟେ ଖଞ୍ଜିବା କେମିତି, ସେ ଖଞ୍ଜା ଷ୍ଟାଇଲ୍ ସବୁ ଅଲଗା ଅଲଗା, ଆଉ କିନ୍ତୁ ସବୁ ଭଲ।
ଆପଣ କେମିତି ମାଇଣ୍ଡ ମେକଅପ୍ କରନ୍ତି? ଆପଣ ଜାଣିଥିବେ ମୁଁ ଏକ୍ସଙ୍କ ପାଖରୁ ଏବେ ୱାଇଙ୍କ ପାଖକୁ ଯାଉଛି, ତ କେମିତି ମାଇଣ୍ଡ ମେକଅପ୍ କରନ୍ତି?
ମାଇଣ୍ଡ ମେକଅପ୍ ଜଣେ କରିପାରିବ ଯଦି ଜଣେ, ମୋ ଜାଣିବାରେ ଯାହା, ଯଦି ଭଲ ସବୁ ପ୍ରକାର ଗୀତ ଗାଇ ପାରୁଥିବ ଜଣେ ସିଙ୍ଗର, ସେ ସବୁ ସଙ୍ଗୀତ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନାରେ ଆରାମସେ ଗାଇପାରିବ।
ବହୁତ ବଢ଼ିଆ କଥା। କଥା ସରିବା ଆଗରୁ ଆଉ କ'ଣ ଭଲ କଥା କହିବେ, ମୁଁ ଯୋଉଥିରୁ ମୋର ଆଉ ଜ୍ଞାନ ହବ?
ଭଲ କଥା, ଆପଣ ତ ଏତେ ଭଲ କଥା କହିଲେଣି, ଏତେ ଭଲ ପାଇବା ଦେଲେଣି, ସେ ତାକୁ ଭଲ କଥା କ'ଣ, ସମସ୍ତେ ଭଲରେ ରୁହନ୍ତୁ, ମାନେ ଯିଏ ଯୋଉ କ୍ଷେତ୍ରରେ ଅଛନ୍ତି ସବୁବେଳେ ଶ୍ରୀଚରଣ ଭଲରେ ଥାଉ, ଆପଣ ଭଲରେ ଥାଆନ୍ତୁ, ମୁଁ ଭଲରେ ଥାଏ, ଆମ ପରିବାର ଭଲରେ ଥାଉ, ଏବଂ ଏ ଗୀତ ସବୁବେଳେ ଭଲ ଗୀତ ତିଆରି ହଉ। ଯଦି ଭଲ ଗୀତ ତିଆରି ହେବ ତାହେଲେ ଆମ କାନ ଭଲ ରହିବ, ମନ ଭଲ ରହିବ।
ବହୁତ ସୁନ୍ଦର କଥା।
ଆପଣ ଏତେ ସୁନ୍ଦର କଥା ପଚାରୁଛନ୍ତି, ଯେମିତି ଘରେ ବସିଲା ଭଳିଆ, ଘରେ ବସି ଜଣେ ଆମେ ଯେମିତି କଥାବାର୍ତ୍ତା ହେଲା ଭଳିଆ ଲାଗୁଛେ। ଆପଣ ପଚାରୁଛନ୍ତି, ଆମେ ଜୀବନର ପୁରୁଣା କଥା ସବୁ ମନେ ପକେଇ କହୁଛେ। ଏଇଟା ମୋତେ ଆଜି ଭଲ ଲାଗିଲା।
ମତେ କେମିତି ଲାଗିଲା ଜାଣିଛୁ ଚରଣ?
କେମିତି ଲାଗିଲା?
ଯେମିତି ରଜରେ ଗଲେ ଭାଇ ଭଉଣୀ ଆମେ ସବୁ ଏକାଠି ହଉ, ଭଉଣୀ ଭଉଣୀ ବସିଥିବ, ତୁ ସେ ଗୀତଟା କେମିତି ଲେଖିଥିଲୁ କହିଲୁ, ଭଉଣୀ ପଚାରୁଛି।
କ'ଣ କରିଥିଲୁ, କୁଆଡ଼େ ଯାଇଥିଲୁ? ସତରେ ଠିକ।
ଆଉ ଚରଣ ସବୁବେଳେ ଆମ ରଜ ବେଳେ ଆମ ଗାଁକୁ ପଳାଏ, ଆମ ସବୁବେଳେ ଆମ ଘରକୁ ପଳେଇବ, ସେଠି ମାନେ ଭୋଜି ହବ, ତାସ ଖେଳୁଥିବ।
ଘରେ ବସି
ଆମ ଭଉଣୀ ମାନଙ୍କ ଘରେ ବି ସେ ପରିଚିତ ପୁରା ହଁ, ମତେ ସେମିତି ଲାଗୁଛି ଯେମିତି ଆମେ ରଜରେ ଏକାଠି ହେଇଛୁ, ଭାଇ ଭଉଣୀ ଏକାଠି ହେଇଛୁ,
ଇଣ୍ଡଷ୍ଟ୍ରି କଥା ସବୁ। ଆମେ ଇଣ୍ଟରଭ୍ୟୁରେ ବସିଲା, ଇଣ୍ଟରଭ୍ୟୁ କି କଣ ଗୋଟେ ସୁଟିଂ ହଉଛି, ଆମେ
15 ଦିନ ଦେଖା ନଥିଲୁ, କଣ ଗୀତ ଲେଖିଲୁ, ସେ ଗୀତଟା କେମିତି ଲେଖିଲୁ, ଯେମିତି ମୋ ଭଉଣୀ ପଚାରେ ସେମିତି ଆପଣ ପଚାରୁଛନ୍ତି, ଆମେ ଯେମିତି ଚରଣ ବସେ ଆମେ ସେମିତି ବସି କଥା ହଉଛୁ, ସେମିତି ଲାଗିଲା।
ଲାଗୁନି ଗୋଟେ ଆମେ ଗୋଟେ ବସିକିରି ଗୋଟେ ସୁଟିଂ ହଉଛି, ଏସା ହଉଛି, ଲାଇଟ୍ ପଡିଛି, କ୍ୟାମେରା ପଡିଛି,
ସେମିତି ଲାଗିଲା ନାହିଁ, ଅନ୍ତତଃ ଲାଗିଲା ନାହିଁ। ଆମେ ଯେତେବେଳେ ଯୋଉ ଇଣ୍ଟରଭ୍ୟୁ ଯାଇଛି ମୁଁ ମତେ ଟିକେ ଲାଗେ ଯେମିତି ଟିକେ ଟିକେ ଖାପଛଡ଼ା ଖାପଛଡ଼ା ଟିକେ ଲାଗେ, କିନ୍ତୁ ମତେ ତ ଆଜି ଆଦୌ ଲାଗିଲା ନାହିଁ।
ସ୍ନେହ ତାପରେ
ଏବଂ ସେଇଥିପାଇଁ ଏତେ ହସିକିରି ଏତେ ମନ ଖୋଲା କଥା।
ତାପରେ ଆମ ଅପା ଆପଣ, ସେଥିପାଇଁ ଆମେ ବିନ୍ଦାସରେ କଥାବାର୍ତ୍ତା ହଉଛି, ମଜା ଲାଗୁଛି।
ବହୁତ ବଢିଆ, ବହୁତ ସୁନ୍ଦର। ଆପଣ ଧୁମଧଡ଼ାକା ଗୀତ ବି ଗାଇଛନ୍ତି?
ହୁଁ, କେତେ ଗୀତ ଗାଇଛି।
କୋଉଟା ଗୋଟେ ଯୋଉଟା କେମିତି ପଦେ ପଦେ ଶୁଣ।
ବହିରେ ଲେଖିଛି ଗାଉନୁ।
ଭଲ, ବହିରେ ଲେଖିଛି ତ ନା, ଗୋଟେ ଭାରି ଭଲ ଗୀତଟା,
ବହୁତ ପପୁଲାର ଥିଲା ସେ ଗୀତ, ପ୍ରେମା ଭାଇଙ୍କ ନିର୍ଦ୍ଦେଶନା ସେ ଗୀତ,
ପଞ୍ଚାନନ ନାୟକ।
ଏଟା ପଞ୍ଚାନନ
ପଞ୍ଚାନନ ନାୟକଙ୍କ ଲେଖା। ହୋ ବହିରେ ଲେଖିଛି ତୋ ନା, ଖାତାରେ ଲେଖିଛି ତୋ ନା, ବାଟରେ ଲେଖିଛି ତୋ ନା, କାନ୍ଥରେ ଲେଖିଛି ତୋ ନା, ଯୋଉଠି ପଢ଼ିବୁ ସେଇଠି ତୋ ନା, ତୋ ନା, ତୋ ନା।
ବଢିଆ ବଢିଆ ଲିରିକ୍ସ ସବୁ ଲେଖୁଛନ୍ତି ଆପଣମାନେ।
ଆଉ ଗୋଟେ ଗୀତ ଥିଲା, ତୁ ରଜା ଘର ଝିଅ ଭାରି ଗେଲା ମୁଁ ରିକ୍ସାବାଲା, ମନ କଥା ତୋର ମନରେ ରଖିଥା, କହିଲେ ହସିବେ ଦୁନିଆ ବାଲା, ତୁ ରଜା ଘର ଝିଅ ଭାରି ଗେଲା ମୁଁ ରିକ୍ସା ବାଲା।
ଏଟା ବି କିଏ, ପଞ୍ଚାନନ ନାୟକ?
ଏଟା ପଞ୍ଚାନନ ନାୟକ ଲେଖା।
ବହୁତ ବଢିଆ। ଦର୍ଶକ ବନ୍ଧୁ, ଆରମ୍ଭରୁ ମୁଁ କହିଥିଲି ଜଣେ ଗାଉଛନ୍ତି ଆଉ ଜଣେ ଲେଖୁଛନ୍ତି। ଏତିକି ସମୟର ଆଳାପ ଭିତରେ ଆପଣମାନେ ଏ କଥାର ପ୍ରମାଣ ବେଶ ସୁନ୍ଦର ଭାବରେ ପାଇଯାଇଥିବେ। ଆଜିର ଆଳାପ ନିଶ୍ଚିତ ଭାବରେ ବହୁତ ବେଶୀ କଥାମୟ, ଗପମୟ ଆଉ ସଙ୍ଗୀତମୟ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଆରଥରକୁ ମୁଁ ବସିଥିବି ନୂଆ ଅତିଥିଙ୍କ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।